ନମସ୍କାର, ନିର୍ବାଚନୀ ରଣଭୂମି 24କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ, ଇଏ ହେଉଛି ସେଇ ନଗରୀ ଯିଏ ରାଜ୍ୟ ରାଜକୋଷ ଆଉ କେନ୍ଦ୍ର ରାଜକୋଷକୁ ସବୁବେଳେ ଭରଣ କରେ, ବ୍ରଜରାଜନଗର ଖଣି ଖାଦନ ଅଞ୍ଚଳ। ଏ ଅଞ୍ଚଳର ବିକାଶ କ'ଣ ହେଇଛି ଆଉ ବିକାଶର ସ୍ୱପ୍ନ କ'ଣ ନେତା ଦେଖାଉଛନ୍ତି, ଆଜି ଆପଣଙ୍କୁ ଆମେ ଦେଖେଇବୁ। ଆମ ସହିତ ଅଛନ୍ତି ଦେବାଶିଷ ପଣ୍ଡା କଂଗ୍ରେସ ଦଳ ତରଫରୁ, ରିସୁ ରୁଙ୍ଗଟା ସାମାଜିକ କର୍ମୀ, ଲୋକ ସରନା ବିଜେପି ତରଫରୁ, ସୁରେନ୍ଦ୍ର ସାହୁ ଆମ୍ ଆଦମୀ ପାର୍ଟି ତରଫରୁ, ରବି ସୋନି ବିଜେପି ତରଫରୁ ଏବଂ ନୀଲେନ୍ଦ୍ର ପଣ୍ଡା ବା ଟୁକୁ ପଣ୍ଡା ଅଛନ୍ତି କୋଶଲ ତରଫରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, କୁଳମଣି ଦାସ ବିଜେଡି ତରଫରୁ। ଦର୍ଶକ ବନ୍ଧୁ, ଆଜି ପ୍ରଶ୍ନ ହେବ ଆପଣଙ୍କର, ଉତ୍ତର ଦେବେ ଆମ ନେତା, କାରଣ ଆପଣ ପ୍ରଶ୍ନ ପଦେ ଅଧିକାର ଅଛି ଏବଂ ଆପଣ ପ୍ରଶ୍ନ ଉତ୍ତର ଦେବା ତାଙ୍କ ଦାୟିତ୍ୱ। ଏଇଥର ପ୍ରଥମେ ଆମେ ଯିବା ସାମାଜିକ କର୍ମୀ ରିସୁ ରୁଙ୍ଗଟା ପାଖକୁ। ରିସୁ ବାବୁ, ଝାରସୁଗୁଡ଼ାର ସମସ୍ୟାଟା କଣ? ଝାରସୁଗୁଡ଼ାର ସମସ୍ୟା କଣ?
ଆଜ୍ଞା, ବ୍ରଜରାଜନଗରରେ ମେନ୍ ସମସ୍ୟା ଅଛି, ସବୁଠୁ ବଡ଼ ସମସ୍ୟା ଅଛି ପଲ୍ୟୁସନ୍। ଏନେ ବହୁତ ପଲ୍ୟୁସନ୍ ଅଛି।
ପଲ୍ୟୁସନ ପ୍ରଥମେ ହେଲା ପ୍ରଦୂଷଣ ଆଜ୍ଞା।
ପଲ୍ୟୁସନ୍ ଆଉ ଇନେ ରୋଜଗାର, ଲୋକାଲ ଏମ୍ପ୍ଲୟମେଣ୍ଟ ଲାଗି କିଛି ନାହିଁ। ଲୋକାଲ ଏମ୍ପ୍ଲୟମେଣ୍ଟ ଇନେ କିଛି ନାହିଁ ନ। ଥାର୍ଡ ହଉଛି ଆମର ହସ୍ପିଟାଲ ଫେସିଲିଟି ନାହିଁ, ମେଡିକାଲ ଫେସିଲିଟି ଜିରୋ ଅଛି। ଆମର ସବ ସମସ୍ୟା ଏଇଟା।
ଏଠି ଆପଣ ଯୋଉ ସମସ୍ୟା ସବୁ କହିଲେ ତ ମୌଳିକ ସମସ୍ୟା। ଏଠି ଯଦି ଖଣି ଖାଦାନ ଅଞ୍ଚଳରେ ମୌଳିକ ସୁବିଧା ନାହିଁ, ଦୀର୍ଘ ବର୍ଷ ଧରି ଆପଣ ଦାବି କରୁଛନ୍ତି ଆପଣ ମୌଳିକ ସୁବିଧା, ତାହେଲେ ଯୋଉ ନିର୍ବାଚନ ହବ ଆପଣମାନେ ଭୋଟ ଦେବେ, କୋଉ ଆଧାରରେ ଭୋଟ ଦେବେ?
ଆମେ ଯେ ଆମର ତ ଏଇଟା ପ୍ରୋବ୍ଲେମଟା ସଲ୍ଭ କରବା ଯେ ଆମେ ସବୁକୁ ଦେଖି ସାରିଲେନ, ଆମେ ଲୋକାଲ ହିସାବରେ ଏଠାରେ ଭୋଟ କରବା। ଆମେ ଭାବୁଛୁ ଯେ ଲୋକାଲ ଲୋକ ହେବା ଆଉ ଯେ ସମସ୍ୟାକୁ ସଲ୍ଭ କରବା, ତାକୁ ଆମେ ଭୋଟ ଦେବା।
ଲୋକାଲ ମୁଦ୍ଦାରେ ଭୋଟ ଦିଆଯିବ। ଆମ ସହିତ ଅଛନ୍ତି ଟୁକୁ ପଣ୍ଡା ବାବୁ, କୋଶଲ ସମର୍ଥକ। ଆଜ୍ଞା, ଆପଣମାନେ ଭୋଟ ଦେବେ, ଆପଣମାନେ କହୁଛନ୍ତି କି ବାହାରି ନେତା, ବାହାରି ନେତା ମାନେ କୋଉଠୁ ନେତା? ଏଇ କୋଶଳାଞ୍ଚଳ ତ ନେତା, ତାହେଲେ ତାଙ୍କୁ ବିରୋଧ କାହିଁକି ହଉଛି? ଯଦି ଆପଣଙ୍କର ବିକାଶ ହେଇପାରୁନି, ଆପଣ ସ୍ଥାନୀୟ ନେତା କାହିଁକି ତାର ଉତ୍ତର ଦେବେନି? ଟୁକୁ ଆଜ୍ଞା।
ଦେଖିବାକେ ଗଲେ ମାନେ ଯାହା ନେତା ଏଇଟା ଆମଦାନୀ ନେତା ଆସିଛନ୍ ଆମର ଅଞ୍ଚଳକେ, ଏମାନେ ସବୁ ବେପାର କରି ଆସିଛନ୍। ଅଞ୍ଚଳ ପ୍ରତି କାହାରିର ବି ଟିକେ ବି ସହାନୁଭୂତି ନାଇଁନ। ଯଦି ଏମାନଙ୍କର ସହାନୁଭୂତି ଥିତା, ଏମାନେ ପୁରା 5 ବରଷ ତକ ଆକ୍ଟିଭ ମୋଡରେ ରହିତେ। ଏମାନେ ପୁରା ଡିଆକ୍ଟିଭ ମୋଡରେ ରହୁଛନ୍। ଯେତେବେଳେ ନିର୍ବାଚନ ଆଉଛି ଏମାନେ ଆକ୍ଟିଭ ହଉଛନ୍, କାରଣ ତାଙ୍କର ସେଥିରେ ସ୍ୱାର୍ଥ ରହୁଛି। ଏମାନେ ସ୍ୱାର୍ଥବାଦୀ ଆନ୍। ସେଥିଲାଗି ମୁଇଁ ଅଞ୍ଚଳବାସୀକୁ ଅନୁରୋଧ କରମି, ଇ ପ୍ରକାର ସ୍ୱାର୍ଥବାଦୀ ନେତାକୁ ଏ ଅଞ୍ଚଳକୁ କିକ୍ ଆଉଟ୍ କରାଯାଉ। ଯେନ୍ମାନେ ଯୁବ ନେତୃତ୍ୱ ଅଛନ୍ ସେମାନଙ୍କୁ ଥରେ ସୁଯୋଗ ଦିଆଯାଉ।
ଏ ସମସ୍ୟା ତ ଏଇ ବର୍ଷର ନୁହଁ, ଇଏ ତ ବହୁତ ଦିନ ଲାଗି ରହିଛି। ଆପଣ ସ୍ଥାନୀୟ ନେତା ବି ଥିଲେ, ଯେ ଆପଣଙ୍କ ସମସ୍ୟା ଦୂର ହେଇ ନ ପାରିଲା, ତାହେଲେ ଏବେ ଯୋଉ ନେତା ଆସିଛନ୍ତି ବାହାରୁ ହୁଅନ୍ତୁ ପଛେ, ତାଙ୍କର କାହିଁ ବିରୋଧ ରହିବ? ରବିଚନ୍ଦ୍ର ବାବୁ, ଆପଣ ଯୋଉ ଶୁଣିବାକୁ ଚାହିଁବୁ, ଆପଣ ଯୋଉ ବିରୋଧ କରୁଛନ୍ତି କି ଏଠି ଆମ ସ୍ଥାନୀୟ ନେତା ନାହାନ୍ତି, ସ୍ଥାନୀୟ ନେତା କଣ କରୁଛି ଆପଣଙ୍କ ମାନଙ୍କ ପାଇଁ? ଦୀର୍ଘ ବର୍ଷ ଧରି ତାଙ୍କ ଶାସନ ଥିଲା।
ଆଜ୍ଞା, ଦୀର୍ଘ ବର୍ଷ ଯେନ୍ ଶାସନ ଥିଲା, ସେମାନେ କାଣା କଲେ ନାଇଁ କଲେ ସେଟା ବ୍ରଜରାଜନଗର ଜନସାଧାରଣ ଦେଖି ସାରିଛନ୍। ତାଙ୍କ ଟାଇମରେ ଇନେ ଆଇନ ଶୃଙ୍ଖଳା ପରିସ୍ଥିତି କେବେ ବି ମାନେ ଖରାପ ନାଇଁ ହେଇଥିଲା। ଲେକିନ ଯେନ୍ ଦିନୁ ଆମଦାନୀ ନେତା ବ୍ରଜରାଜନଗରକେ ଆଇଲେ, ସେଦିନେ ଇନେ ଆଇନର ଶୃଙ୍ଖଳା ଯେନ୍ ପରିସ୍ଥିତି ଥିଲା ସେଟା ଖରାପ ହେଇଛେ। ତାରପରେ ଯେନ୍ ମାନେ ଏକ୍ସ ଏମପି और ଏମଏଲଏ, ବର୍ତ୍ତମାନର ଯେନ୍ ଏମଏଲଏ ଅଛନ୍, ବର୍ତ୍ତମାନର ଯେନ୍ ଏମପି, ସେମାନେ ଆରପିଡିସି ଆଉ ଡିଏମଏଫ ର ଯେନ୍ ମିଟିଂ ହେସି ସେଥିରେ କାଣା କଲେ ବ୍ରଜରାଜନଗର ଲାଗି, ତାର ଉତ୍ତର କିଏ ଦେବା? ଆମେ ଆମର ପାର୍ଟିର ଏମପି କେ ବି କ୍ୱେଶ୍ଚନ କରୁଛୁ, ଯେହେତୁ ସେ ବିରୋଧୀ ଦଳରେ ଥିଲେ, ସେ ବିରୋଧୀ ଦଳର ନେତା ହିସାବରେ ଭୂମିକା ନିଭାଲେ କାଏଁ, ତାଙ୍କେ ବି ଆମେ କ୍ୱେଶ୍ଚନ କରୁଛୁ। ଆମେ ନାଇଁ କାଁ କି ଆମକେ ବ୍ରଜରାଜନଗର କେ ଜବାବ ଦେବାକେ ପଡବା। ଆମେ ଆଶା କରୁଛୁ ଇଥରେ ଆମର ବିଜେପିର ଏମପି ଇନୁ ଜିତଲା ପରେ ଯେନ୍ କାମ ତାଙ୍କର ଯେନ୍ ଦାୟିତ୍ୱ ଦିଆ ହେଇଛେ, ଆରପିଡିସି ରେ ଯେନ୍ କାମଟା କରାବାର କଥା, ଯେନ୍ 2016ର ଯେନ୍ ପଲିସି ଅଛେ, ଆରଆର ପଲିସି ଯେନ୍ ଇଏ ଅଛେ, ସେ ଆରଆର ପଲିସି କେ କେନ୍ତା ସଂଶୋଧନ ହେବା, ଓଡ଼ିଶା ସରକାର କେନ୍ତା ସଂଶୋଧନ କରବା, ସେ କେନ୍ତା ସଂଶୋଧନ ହେଇକି ଲୋକାଲ ପିଲା କେନ୍ତା ନିଯୁକ୍ତି ପାଇବେ, ତା ଲାଗି ଯେନ୍ ଆଇନ ପରିଣତ ହେବାର କଥା, ସେ ଆଇନ କେନ୍ତା ବନବା, ତା ଲାଗି ଆମେ ପଦକ୍ଷେପ ନେବୁ ବିଜେପି ତରଫରୁ। ଏ ପ୍ରତିଶ୍ରୁତି ମୁଇଁ ଆପଣଙ୍କୁ ଏଇ ମଞ୍ଚରେ
ଇହାଦେ ଆମର ନେତା, ଆମର ଏମପି ଆମର ସମସ୍ୟା ଦୂର କରିବେ। ଲୋକସଭା ବାବୁ, ଆଉ ୟା ଆଗରୁ ତ ଆପଣଙ୍କର ଏମପି ଥିଲେ, ଆପଣ ଏମପି ବିଜେପିର ଥିଲେ, ଏଇ ବ୍ରଜରାଜନଗର ପାଇଁ କଣ କରିଛନ୍ତି?
ଦେଖନ୍ତୁ, ଏମପି ମାନ୍ୟବର ସୁରେଶ ପୂଜାରୀ ମହୋଦୟ ଥିଲେ ଏବଂ ଅନେକ ବିକାଶର କାମ ହେଇଛି। ଆପଣ ଡିଏମଏଫ ଫଣ୍ଡ ଦେଖନ୍ତୁ, ଡିଏମଏଫ ଫଣ୍ଡରେ ଅନେକ ସ୍କୁଲର ବିକାଶମୂଳକ କାମ ହେଇଛି। ବାଉଣ୍ଡ୍ରି ଡେଭଲପମେଣ୍ଟ ହଉ କିମ୍ବା ସ୍କୁଲରେ ମାନେ ମୂଳଭୂତ ସୁବିଧା ନାହିଁ ଥିଲା, ବେଞ୍ଚ ହଉ, ଚେୟାର ହଉ, ସବୁ ମୂଳଭୂତ ସୁବିଧା ତ ଆଜି ପହଞ୍ଚିଛି। ଆମର ଏକ୍ସ ଏମଏଲଏ ବି ଥିଲେ, ତାଙ୍କର ବି ଉପସ୍ଥିତି ଥିଲା। ରାଧାରାଣୀ ପଣ୍ଡା ଆଉ ସୁରେଶ ପୂଜାରୀ ଦୁଇ ଜଣଙ୍କ ପ୍ରଚେଷ୍ଟାରୁ ଆମେ ମୂଳଭୂତ ସୁବିଧା ବି ଲୋକମାନେ ପାଇପାରୁନଥିଲେ ସ୍ୱତନ୍ତ୍ରତାର 70 ବର୍ଷ ପରେ ବି, ଏଇଟା ଯୋଗାଇବା ପାଇଁ ଭାରତୀୟ ଜନତା ପାର୍ଟି ଏସବୁ ବ୍ୟବସ୍ଥା କରିଛି। ଏବଂ ଯେଉଁ ଆମେ ଆପଣମାନେ ଦେଖୁଥିବେ ହର ଘର ନଲ ହର ଘର ଜଲ, ସେଇଟା ବି ଝାରସୁଗୁଡ଼ା ଜିଲ୍ଲାରେ ଡିଏମଏଫ ପାଣ୍ଠିରୁ ହିଁ ହେଇଛି। ଏବଂ ଆଜି ବହୁତ ଶୀଘ୍ର ଲୋକମାନେ ହର ଘର ନଲ ହର ଘର ଜଲ ଯୋଜନା, ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଅଛି, ଏବଂ ସମସ୍ତ ଜନସାଧାରଣଙ୍କ ପାଇଁ ଉପଲବ୍ଧ ହେବ।
ହର ଘର ନଲ ହର ଘର ଜଲ, ଏ ସବୁ ନଳରେ ଯୋଉ ପାଣି ଆସୁଛି, ଚନ୍ଦ୍ରମଣି, ସବୁ ପାଣି ଆସୁଛି ଆପଣଙ୍କ ଅଞ୍ଚଳରେ? ଆପଣ କହୁଛନ୍ତି କି ଏ ଅଞ୍ଚଳରେ ଗୋଟେ ପାଣି ଆସୁନି, କିନ୍ତୁ ବିଜେପି ପ୍ରବକ୍ତା କହୁଛନ୍ତି ସବୁ ଘରକୁ ପାଣି ଆସୁଛି। ଆପଣଙ୍କ ଘରକୁ ଆସୁଛି?
କହିବ ବ୍ରହ୍ମଲୋକ ଯାଏ, କରିବ ପାଖାଣ୍ଡି ଉପାୟ। ଆଜି ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି ଆଉ ଓଡ଼ିଶା ସରକାର ବିଜୁ ଜନତା ଦଳ ଓଡ଼ିଶାରେ ଅଛି। ଯାର ସତ୍ତ୍ୱେ ଆଜି ବ୍ରଜରାଜନଗର ଲୋକ ଆପଣଙ୍କ ସାମ୍ନାରେ କହିଲେ ଯେ ଅନେକ ଦୁର୍ଦ୍ଦଶା ଅଛି। ପାଣି କଥା କହିଲେ, ପାଣିଟା ଆଜ୍ଞା ଟାଙ୍କି ତିଆରି ହେଇଛି, ନଳ ଆଉଛି, ପାଇପ୍ ଅଛି, କିନ୍ତୁ ପାଣି ନାହିଁ। ହେଇପାରେ କିଛି ଘରକୁ ପାଣି ଆସୁଥିବା, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ପାଣି ନୁହେଁ ଆସେ, ଏଇଟା ତ ଦଢ଼ ମିଛ କଥା। କିନ୍ତୁ ପାଣି ଯେ ହୀରାକୁଦ ଡ୍ୟାମ୍ ବଗରରେ ଅଛି, ଏଇଟା ଖାଲି ବ୍ରଜରାଜନଗର ଟାଉନର କଥା ନାଇଁ ଖବର। ମୁଇଁ ବ୍ରଜରାଜନଗର ଲଖନପୁର ବୃହତ ଚାଷୀ ଅଞ୍ଚଳ, ଯେନେ ଘର ଥରେ ପାଣି ଅଛେ, ଚାଷୀ ତାର ଖେତକେ ପାଣି ନାଇଁ ପାଇପାରବା। ଜବକି ହୀରାକୁଦ ଡ୍ୟାମ୍ ଯେନ୍ ବର୍ଷ ତିଆରି ହେଲା 1956, 1948ରୁ ଆରମ୍ଭ ହେଲା, 56ରେ ଷ୍ଟାର୍ଟ ହେଲା, ସେ ସମୟରେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଚାଷୀକୁ ବିନା ପଇସାରେ ପାଣି ଦିଆଯିବା, ଚାଷୀକୁ ବିଜୁଳି ବିନା ପଇସାରେ ଦିଆଯିବା, ଏନି ଲୋକଙ୍କ ଥଇଥାନର ବ୍ୟବସ୍ଥା କରାଯିବା।
ମୁଁ ଆସିବି ହୀରାକୁଦ ମୁଦ୍ଦା ଉପରେ ଆସିବି। ଏବେ ଆମେ ସାଧାରଣ ଜନତାଙ୍କୁ ପ୍ରଶ୍ନ ପଚାରି ନେବା। ଆଜ୍ଞା, ଆପଣମାନେ ତ ଏଇ ବ୍ରଜରାଜନଗରର ଯୋଉ ଜନତା ନଥା ତ ବହୁତ କଥା କହିଗଲେ, ବହୁତ କିଛି ତାଙ୍କୁ ଦିଆ ହେଇଛି, ଆପଣ ଘରେ ନଳ ଜଳ ସବୁ କିଛି ଅଛି।
मैं आज्ञा, मैं आपके चैनल के माध्यम से बोलना चाह रहा हूँ, यहाँ प्लास्टिक बंद कर दिया जाए। प्लास्टिक जो है कोई ऐसा नेता में छोड़ा जाए तो
नहीं, नल आपके घर में पानी आ रहा है? हर जगह में आ रहा है पानी?
मेरे आ रहा है।
बाकी लोगों के भी?
जी, इस एरिया में तो कहीं कहीं आ रहा है पानी, कहीं कहीं पहुंच रहा है पानी, अभी कहीं कहीं नहीं आ रहा, वो भी हो।
बीजेपी बोलता है हर घर में पानी आएगा और वसुधा योजना में पानी आना चाहिए।
जी, आएगा, टाइम टाइम लगेगा, आएगा।
आ रहा है आपके घर में पानी? आएगा?
जी, आएगा।
इलेक्शन के बाद आएगा?
आ रहा तो आ ही रहा है।
हाँ।
धीमे धीमे काम होता है यार ये।
आपकी ब्रजराजनगर की समस्या क्या है? ब्रजराजनगर की समस्या क्या है?
यहाँ की समस्या वही तो मैं तो बोलना चाह रहा हूँ कि यहाँ पर जो है प्रदूषण जो है, गाय की प्लास्टिक जहाँ देखिए नाली जाम हो जा रहा है, तो प्लास्टिक इसको बंद किया जा सकता है, प्लास्टिक यहाँ पर।
ପଲିଥିନକୁ ବନ୍ଦ କରିବା ପାଇଁ ପୁରା। ଆଚ୍ଛା ଭାଇ, ଆପଣ ବ୍ରଜରାଜନଗର ଆପଣ କୁହନ୍ତୁ, ଆମର ଯେ ଅଞ୍ଚଳର ବିକାଶ ହେଇଛି, ଯୋଉ କଥାଟା କଣ କହୁଛନ୍ତି ହେଇଛି, ଆପଣଙ୍କର ସମସ୍ୟା କିଛି ଅଛି ନା ନାହିଁ? କେତେ ବର୍ଷ ପ୍ରତିଶ୍ରୁତି କାରଖାନା ଆସିଲେ?
ନାଇଁ, ତ ଲାଗିଛନ୍ତି।
କୁଳମଣି ଆଜ୍ଞା, ଆପଣଙ୍କୁ ପ୍ରଶ୍ନ, ଏ ଅଞ୍ଚଳରେ ଯୋଉ କହୁଛନ୍ତି ବିକାଶ ହେଇଛି, ଲୋକମାନେ କହୁଛନ୍ତି ଏଠି ବିକାଶକୁ ଏଠି ଅଧୁରା ହୋଇ ପଡିଛି, ଏଠି ନା ରାସ୍ତା ଅଛି, ନା ଲୋକଙ୍କୁ ରୋଜଗାର ମିଳୁଛି, ନା ପାଣି ମିଳୁଛି, ତାହେଲେ ବ୍ରଜରାଜନଗରକୁ ମିଳିଛି କଣ?
ଦେଖନ୍ତୁ, କହିବା କଥା ତ ଲୋକ ବହୁତ କଥା କହିବେ। ଆମର ଦଳ 2020 ମସିହାରୁ ଆମର ସରକାର ହେଲା, ବିଜୁ ଜନତା ଦଳର ସରକାର। ତା ଭିତରେ 15 ବର୍ଷ କଂଗ୍ରେସ ସରକାର ହେଲା, 5 ବର୍ଷ ବିଜେପି ସରକାର ହେଲା। 5 ବର୍ଷରୁ ଆମର ହେଲା 5 ବର୍ଷ, ସେ ଭିତରୁ 2 ବର୍ଷ କରୋନା ଗଲା। 3 ବର୍ଷ ଭିତରେ ଆମର ଯେତିକି ଉନ୍ନତି କାମ ହେଇଛି, ଯୋଉ ଆଗରୁ ଯୋଉ ମାନେ ଏମଏଲଏ ଥିଲେ ତାଙ୍କ ତୁଳନାରେ ଆମର ବହୁତ କିଛି କାମ ହଉଛି। ଗାଁ ଗଣ୍ଡାକୁ ଯାଆନ୍ତୁ, ରାସ୍ତାଘାଟ ଦେଖନ୍ତୁ, ସବୁ ସ୍କୁଲ ମାନଙ୍କୁ ଦେଖନ୍ତୁ, ତାର ରୂପାନ୍ତରୀକରଣ ହେଇଛି। ସ୍ୱାସ୍ଥ୍ୟ ସେବାରେ ଦେଖନ୍ତୁ, ଆପଣ ଖଲିଆକାନୀରେ ଦେଖନ୍ତୁ, ଆପଣ ଏଠି ଇଏରେ ଦେଖନ୍ତୁ, ସବୁରେ ଆମର ଏଠି ବଡ଼ ହସ୍ପିଟାଲ ବି କରେ, ତାକୁ ସିଟ୍ ବି ବଢ଼ାଯାଉଛି। ଆଉ ବିଭିନ୍ନ ଜାଗାରେ ଆମର ଯୋଉ ଚାରୋଟି ଚାରୋଟି ବର୍ତ୍ତମାନ ଆମର କଲ୍ୟାଣ ମଣ୍ଡପ, ଚାରୋଟି କଲ୍ୟାଣ ମଣ୍ଡପ, ବଡ଼ ବଡ଼ କଲ୍ୟାଣ ମଣ୍ଡପ ଚାରୋଟି ମ୍ୟୁନିସିପାଲିଟିରେ ତିଆରି କରାଯାଉଛି। ତାପରେ ଆମର WDCରୁ ଏକ ବଡ଼ କମ୍ୟୁନିଟି ସେଣ୍ଟର, ବଡ଼ ହଲ୍ ତିଆରି କରାଯାଉଛି। ତେଣୁକରି ମୁଁ ଏତେ କହିଲି, ଆଉ ପାଣି ସମସ୍ୟା ଯୋଉ ଆପଣ କହିଲେ, ପାଣି ସମସ୍ୟା ଲାଗି କେନ୍ଦ୍ର ସରକାର ହିଁ ଦାୟୀ। ମୁଁ ଏଥିଲାଗି କହିବା ପାଇଁ ଚାହେଁ, ଏଠି ଯୋଉ କୋଇଲା ଖାଦାନ ଚାଲିଛି, ଏ ଖାଦାନ ଯେତେବେଳେ ପାଣି ଯେତେବେଳେ କୋଇଲା ସେଠୁ ଖନନ ହଉଛି, ତାପରେ ସେମାନେ ସେଟାକୁ ବନ୍ଦ କରୁନାହାନ୍ତି ଏବଂ ତାକୁ ମାଟି ପକାଇକି ତାକୁ ଫିଲଅପ୍ କରିବା କଥା, ଯାହାଦ୍ୱାରା କି ପାଣିର ଲେବୁଲ ଆମର କମ ହେଇଯାଉଛି। ତେଣୁକରି କୂଅରେ ପାଣି ହଉନି। ପାଣିର ଯଦି ଅସୁବିଧା ହଉଛି, ରୟାଲିଟି ନେଉଛି କେନ୍ଦ୍ର ସରକାର, କିନ୍ତୁ ତା ବଦଳରେ ସେ ପାଣି ଦେବା କଥା, ତାକୁ ବନ୍ଦ କରିବା କଥା। ତା ହେତୁ ଆମର ପାଣି ପାଇପାରୁନୁ। ଯଦି ସେ ସବୁ ଯୋଉ ଖୋଲା ହଉଛି, ତା ଜାଗାରେ ଯଦି ମାଟି ପଡ଼ନ୍ତା, ବାଲି ପଡ଼ନ୍ତା, ଫିଲଅପ୍ ହୁଅନ୍ତା, ତାହେଲେ ପାଣି ଆମେ ପାଇପାରନ୍ତୁ।
ଖଣି ଯୋଗୁଁ ହେଇପାରୁନି, ଜଳ ସମସ୍ୟା ରହୁଛି। ଏହା ହଉଛି କେନ୍ଦ୍ର କାମ। କେନ୍ଦ୍ର ସରକାର ଏଥିପ୍ରତି କିଛି ଧ୍ୟାନ ଦଉଛି?
ଆଜ୍ଞା, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଉଛନ୍ତି। ସେଥିଲାଗି କେନ୍ଦ୍ର ସରକାର ସବୁ ଘରେ ଜଳ ଯୋଜନା କଲେ।
ଘର ତ ପାଣି ଆସିନି, ଯୋଜନା
ଆଜି ସେ ଯୋଜନାର ପଇସା ଆମେ ପଠେଇଦେଲୁ ରାଜ୍ୟ ସରକାର ପାଖେ। କାମ କେ ଇମ୍ପ୍ଲିମେଣ୍ଟ ଏଜେନ୍ସି ହଉଛି ରାଜ୍ୟ ସରକାର, ସେ କାମ କରବାର କଥା। ତାଙ୍କର ପିଏଚଡି ଡିପାର୍ଟମେଣ୍ଟ ସେ କାମଟା କରିଛେ କାଏ, ତାର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗଙ୍ଗାନଗର ଫାଟକପଡ଼ା ଯେଉଁଟା ଅଛି, ସେ ପଡ଼ାରେ ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚିଲାନି, ତାର ଜବାବଟା ରାଜ୍ୟ ସରକାର ଦିଅନ୍ତୁ, ଯେହେତୁ ସେ ତାଙ୍କର ଏଜେନ୍ସି କାମ କରୁଛି, କେନ୍ଦ୍ର ସରକାର ଏଜେନ୍ସି କାମ କରୁନି।
ନାଇଁ, ଯଦି ଆପଣ ସେମାନେ କହୁଛନ୍ତି ଆପଣ ମାନେ ଖଣି କରିଦେଇଛନ୍ତି, ସେଠୁ ବାଲି ଭରୁନାହାନ୍ତି।
ଆଜ୍ଞା, ଗୋଟେ ଜିନିଷଟା ସିଏଚଏସସି ଯେନ୍ ଅଛି ଖଲିଆକାନି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେନେ ଏକ୍ସରେ ମେସିନ୍ ଅଛେ କାଏଁ? ସେନେ ଇସିଜି ମେସିନ୍ ଅଛେ କାଏଁ? ତାର ଜବାବ ଦେଇ ପାରବେ କାଏଁ? ସେନେ ଡକ୍ଟର ଅଛେ କାଏଁ? ତାର ଜବାବ ଦେଇ ପାରବେ କାଏଁ? ଆଜି ପ୍ରଶ୍ନ ରହୁଛି, ଯେନ୍ କଲେଜରେ ଟିଚର ନାଇଁ ନ, ସେ ରାଜ୍ୟ ସରକାର ଇନେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଦେଇ ନାଇଁ ପାରିଲା, ସେ ଆଜି ଶିକ୍ଷାର ବିକାଶ କରି ନାଇଁ ପାରିଲା, ସେ ଆଜି କହିବା କି ଆମେ ବ୍ରାଣ୍ଡର ବିକାଶ କରମୁ, ଆମେ ଓଡ଼ିଶାର ବିକାଶ କରମୁ, କେନ୍ତା ହେବା ସେ ଜିନିଷଟା?
କୁଳମଣି ଆଜ୍ଞା, ଶୁଣିଲେ ତ?
ଆଜ୍ଞା, ଆଜି କହୁଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। ଆଜି ଏତେ ବର୍ଷ ହେଲା ସେମାନେ କୋଉଠି ଥିଲେ? ଆଜି ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। ଯୋଉ କଂଗ୍ରେସ ସରକାର ଯୋଉ ଏମଏଲଏ ମାନେ ଥିଲେ, ଯୋଉ ବିଜେପିର ଏମଏଲଏ ଥିଲେ, ସେ ସମୟରେ ସେମାନେ କୁଆଡେ ଯାଇଥିଲେ? ଆଜି ଯଦି ଆମର 2 ବର୍ଷ ଭିତରେ ଆମେ ଯେତିକି କାମ କରିଛୁ, ସେ 2 ବର୍ଷ ଭିତରେ ଯଦି ଆମକୁ ସେମାନେ ଅଧିକ କାମ ମାଗୁଛନ୍ତି, ତାହେଲେ ସେତେବେଳେ ସେମାନେ କୋଉଠି ଶୋଇଥିଲେ?
2004ରେ, 2008ରେ, 2012ରେ ତିନି ଥର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ଗଭର୍ଣ୍ଣମେଣ୍ଟ କଲେଜର ଦାବି ଉପସ୍ଥାପନ କରିଛୁ। ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ମଧ୍ୟ 2020ରେ ଆମେ ଯେତେବେଳେ ଇଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ସେ ଜିତିଥିଲେ, ଆମେ ତାଙ୍କେ ରିକ୍ୱେଷ୍ଟ ଲେଟର ଦେଇଥିଲୁ, ଲେକିନ ସେ କାମଟା ନାଇଁ ହେଇପାରିଲା। ଆମ୍ବୁଲାନ୍ସ ମାଗଲୁ, ଆମ୍ବୁଲାନ୍ସ ସେ ଦେଲେ? କେନ୍ଟା ଦେଲେ? ଗୋଟେ ସେକେଣ୍ଡ ହ୍ୟାଣ୍ଡ ପୁରୁଣା ଆମ୍ବୁଲାନ୍ସ ବିଜୁ ପଟ୍ଟନାୟକ ସୋସିଆଲ ୱେଲଫେୟାର ଦେଲେ, ସେ ସ୍ୱାସ୍ଥ୍ୟ କ୍ଲବକୁ ଦେଲେ। ଯଦି ତାର ପ୍ରମାଣ ଯଦି ଦରକାର, ମୁଇଁ ପ୍ରମାଣ ଦେବା ଲାଗି ଇନେ ପ୍ରସ୍ତୁତ ଅଛେ।
ଆଜି ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଅଛି, ବହୁତ ଆମ୍ବୁଲାନ୍ସ ଦିଆଯାଇଛି।
ଇନେ ଏମପି ହେଲା ପରେ ଯୁବ ମଞ୍ଚକେ ତାର ଲାଗି ଆପଣଙ୍କୁ ଧନ୍ୟବାଦ ଦେବାର ପଡବା।
ଆମ୍ବୁଲାନ୍ସର କୌଣସି କମି ନାହିଁ। ଆମ୍ବୁଲାନ୍ସ ଚଳୁଛି।
ଯେ କି ଇନେ ଆମ୍ବୁଲାନ୍ସ ଦେଲେ, ଗୋଟେ ଆମ୍ବୁଲାନ୍ସ ନାଇଁ ଭାଇ, ଇ ସରକାରରେ ଗୋଟେ ଆମ୍ବୁଲାନ୍ସ ନାଇଁ ଦେଇ ପାରିଲେ କିଶୋର ମହାନ୍ତି ଖାଇକରି ଇନେ ବିଧାୟକ।
ଯୋଉ ଖଲିଆକାନି ସ୍କୁଲ ଇଏ କଥା କହୁଛି, ହସ୍ପିଟାଲ କଥା, ତାର ସମସ୍ୟା କଣଟା?
ସମସ୍ୟା ଦେଖନ୍ତୁ, ଡାକ୍ତର ସମସ୍ୟା ଯୋଉ କହୁଛନ୍ତି, ଡାକ୍ତର ସମସ୍ୟା ଅବଶ୍ୟ ଅଛି, ଆମେ ମାନୁଛୁ। ଡାକ୍ତର ଗୋଟେ ଜାଗାରେ ଥରେ ଏକାଥରକେ ସବୁ ହେଇଯିବ, ଏହା ସମ୍ଭବ ନୁହଁ।
25 ବର୍ଷ ହେଲାଣି।
25।
ଆପଣଙ୍କ ଶାସନ 25 ବର୍ଷ ଆଜ୍ଞା, ଛୋଟ କଥା ନୁହଁ। ପାଞ୍ଚଟା ଟର୍ମ କଲେଣି, ତଥାପି ହେଇପାରୁନି।
କେମିତି ହେଇପାରୁନି ଆଜ୍ଞା? ଆପଣ ଯାଆନ୍ତୁ, ଦେଖନ୍ତୁ ଡାକ୍ତର ଅଛନ୍ତି କି ନାହିଁ। ଡାକ୍ତର ଅଛନ୍ତି, ଯେତିକି ପରିମାଣ ରହିବା କଥା ରହିଛନ୍ତି, କିନ୍ତୁ ଅଧିକ ଡାକ୍ତର ଆମର ଅଧିକ ବର୍ତ୍ତମାନ ବିଲ୍ଡିଂ ବନୁଛି, ଡାକ୍ତର ଇଏ ବନୁଛି, ତାପରେ ହେଲା ପରେ ନିଶ୍ଚିତ ଭାବରେ ବଢିବ।
ସବୁ ବିଭାଗର ଗାଇନିକର specialist, child specialist, medicine specialist, heart specialist। ଯେହେତୁ ଏଇଟା ହାର୍ଟ ଇଫେକ୍ଟେଡ ଏରିଆ, ଚାରିଟା ବିଭାଗର ସ୍ପେଶାଲିଷ୍ଟ ଅଛନ୍ କା, ତାର ଜବାବ ଦେଇ ପାରବେ କା?
ବର୍ତ୍ତମାନ ହାର୍ଟ ହସ୍ପିଟାଲ ଆମର ଖୋଲିବା ପାଇଁ ଝାରସୁଗୁଡ଼ାରେ ସମସ୍ତେ ଜାଣିଥିବେ ହାର୍ଟ ହସ୍ପିଟାଲ ଖୋଲିବା ପାଇଁ।
ସେ ହାର୍ଟ ହସ୍ପିଟାଲ ପେଡ୍ ହସ୍ପିଟାଲ ଅଛି, ସେନେ ପେମେଣ୍ଟ ଦେଲେ ଆପଣ ହାର୍ଟର ଟ୍ରିଟମେଣ୍ଟ ପାଇବେ। ସେ ଫ୍ରି ଅଫ କଷ୍ଟ ନାଇଁ ନ। ଆପଣଙ୍କର ଜାନକାରୀ ଲାଗି କହି ଦଉଛେ, ସେନେ ଫ୍ରି ଅଫ କଷ୍ଟ ନାଇଁ ନ। ଆପଣଙ୍କ ଦରକାର ଅଛି ବେଲେ ଗୋଟେ ହିଁ ଜାଗା ଅଛି, ସେଟା ହଉଛି ଭୀମସାର ବୁର୍ଲା, ଯେନେ କି ଫ୍ରିରେ ଆପଣ ଟ୍ରିଟମେଣ୍ଟ ପାଇପାରବେ।
ଡାକ୍ତରଙ୍କ ଅଭାବର ମୁଖ୍ୟ ସମସ୍ୟା ହେଉଛି, ଯେଉଁଠି ଡାକ୍ତର ଅଭାବ ହଉଛନ୍ତି, ଡାକ୍ତରୀ ପିଲା କମ। ଯଦି ଅନ୍ୟ ଅନ୍ୟ ଅଞ୍ଚଳରେ ମେଡିକାଲ କଲେଜ ହେଇପାରୁଛି, ଝାରସୁଗୁଡ଼ାରେ କାହିଁକି ନୁହଁ? ଆମ ପାଖେ ବିମାନ ବନ୍ଦର ଅଛି, ଆମ ପାଖେ ଭଲ ରେଳ ଷ୍ଟେସନ ଅଛି, କନେକ୍ଟିଭିଟି ସୁବିଧା ଅଛି, ଆମ ପାଖେ ଏତେ ଖଣି ଖାଦାନ ଅଛି, ପଇସାର ଅଭାବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମେଡିକାଲ କଲେଜ ଗୋଟେ ହେଇପାରିଲାନି ଏବଂ ୟା ପାଇଁ ପ୍ରସ୍ତାବ ମଧ୍ୟ କେହି ଦେଲେନି। ମେଡିକାଲ କଲେଜ ହେଉଛି କେନ୍ଦ୍ରର କାମ, ଆପଣଙ୍କ ଧ୍ୟାନ ନଥିଲା?
କେନ୍ଦ୍ରକେ ପ୍ରସ୍ତାବ ରାଜ୍ୟ ସରକାର ପଠାବା।
ଖାଲି ପ୍ରସ୍ତାବ ଦେଲେ ହିଁ କରିବେ, ନହେଲେ ହବନି।
ଯେତେବେଳେ ତକ ରାଜ୍ୟ ସରକାର ପ୍ରସ୍ତାବ ନାଇଁ ପଠାଏ, ସେତେବେଳେ ତକ ସେ ଜିନିଷଟା ନାଇଁ ହେଇପାରବେ। ଯେତେଟା ବି ପ୍ରସ୍ତାବ ରାଜ୍ୟ ସରକାର ପଠେଇଛେ, ସେତିକି ମେଡିକାଲ କଲେଜ କଳାହାଣ୍ଡିରୁ ଧରିକି ସୁନ୍ଦରଗଡ଼ରୁ ଧରିକି ସବୁ ମେଡିକାଲ କଲେଜ ଦିଆହେଇଛେ। ଆପଣ ମାନେ ପ୍ରସ୍ତାବ ପଠାଉନ୍, ଆପଣ ମାନେ ପ୍ରସ୍ତାବ ପଠାଉନ୍।
ଏମସିଏଲ ଟା ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏଠି ଏମସିଏଲ ଏଠି ଧୂଳି ଧୂଳି ଧୂଆଁ ଖାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଠି ଯୋଉ କୋଇଲା ଖଣି ଖୋଲିଛି, ତା ଲାଗି ଆମେ ଧୂଆଁ ଖାଉଛୁ, ତା ଲାଗି ଆମେ ହଇରାଣ ହଉଛୁ। ସିଏ ଆଜି ଯୋଉ ହସ୍ପିଟାଲ ଏଠି ସେଣ୍ଟ୍ରାଲ ହସ୍ପିଟାଲ ଖୋଲିଛି, ସେ ହସ୍ପିଟାଲ କଣ ସୁବିଧା ଦଉଛି ଆମକୁ? ଏ ଯୋଉ ପବ୍ଲିକ ଅଛନ୍ତି, ଏ ଜନସାଧାରଣ ସେ କଣ ସୁବିଧା ଦଉଛି? ସେ ହସ୍ପିଟାଲ ଖୋଲିବା କଥା, ସବୁ ଜିନିଷ ସେଠି ରହିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି କୌଣସି ଡକ୍ଟର ନାହାନ୍ତି। ଯୋଉଠି ରହିବା କଥା ଡକ୍ଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମେ ଧୂଳି ଧୂସର ଖାଉଛୁ। କାହିଁ ଡକ୍ଟର
ସେଣ୍ଟ୍ରାଲ ହସ୍ପିଟାଲ ଇସ୍ୟୁରେ କ୍ଲିୟର କଟ୍ ଅଛେ। ଇନେ ବିଜୁ ଜନତା ଦଳର ଏଚଏମଏସ୍ ଆଇଆର ରେ ଅଛେ, ହେନେ ବିଏମଏସ୍ ଆଇଆର ରେ ନାଇଁ ନ। ଆଇଆର ମିଟିଂ ରେ ଇମାନେ ଯେନ୍ ଜିନିଷ ପ୍ରସ୍ତାବ ଦେବେ, ସେ ଜିନିଷ ପ୍ରସ୍ତାବ ହେଇକରି ସେହି ମେଡିକାଲ ଜିନିଷଟା ଇମ୍ପ୍ଲିମେଣ୍ଟ କରବାରଟା ବୋର୍ଡ ଅଫ ଡାଇରେକ୍ଟର ଲ ରେ ଅଛେ।
ତ ଇମାନଙ୍କର ବିଏମଏସ୍ ଯେନ୍ ଏଚଏମଏସ୍ ୟୁନିୟନ ଅଛେ, ସେ ୟୁନିୟନ କାଣା କରୁଥିଲା?
ସୁରେନ୍ଦ୍ର ଆଜ୍ଞା, ଆପଣଙ୍କ ଦଳ ଯଦି
ସେ ୟୁନିୟନ କାଣା କରୁଛେ,
ଏଠି ବିଏମସି
ମହଲ୍ଲା କ୍ଲିନିକ କରିପାରୁଛି,
ତାର ଜବାବ ଦାও।
ୟୁନିୟନ ବି ଅଛି। ଆପଣ ହେଡକ୍ୱାର୍ଟର ଯାଆନ୍ତୁ, ବିଏମସି ୟୁନିୟନ ଅଛି, ଏଚଏମଏସ୍ ଅଛି, ଆଇଏନଟିୟୁସି ସମସ୍ତେ ଅଛନ୍ତି।
ଇଫେଲି ଏରିଆରେ ନାଇଁ ନ, ଇଫେଲି ଏରିଆରେ ଆଇଆର ନାଇଁ ନ।
ଅଛି। ଆପଣ ଇ ଫେଲି ନାହିଁ, ଆମେ ଏଟା ହଉଛି ହେଡକ୍ୱାର୍ଟର, ଏଟା କାମ ହଉଛି ହେଡକ୍ୱାର୍ଟର କାମ।
ଆମେ ଇଫେଲି ଏରିଆରେ ଇ ସେଣ୍ଟ୍ରାଲ ହସ୍ପିଟାଲ ଇଫେଲି ଏରିଆ ଅଣ୍ଡରରେ ଅଛି, ଇଟା ହେଡକ୍ୱାର୍ଟର ଅଣ୍ଡରରେ ନା ଆସେ, ଇଟା ହେଡକ୍ୱାର୍ଟର ଅଣ୍ଡରରେ ନାଇଁ, ଇଟା ଇଫେଲି ଅଣ୍ଡରରେ ଅଛି।
ସୁରେନ୍ଦ୍ର ବାବୁ, ଆପଣଙ୍କର ଆମ ଆଦମୀ ପାର୍ଟି ଦିଲ୍ଲୀରେ ମହଲ୍ଲା କ୍ଲିନିକ କରିଛି, ତାକୁ ତ ସେ ଡକ୍ଟର ବି ଦରକାର ନାହିଁ, ସେଠି ଫାର୍ମାସିଷ୍ଟ ମାନେ ବି ସମ୍ଭାଳି ପାରୁଛନ୍ତି, ଓଡ଼ିଶାରେ କାହିଁ ହେଇପାରୁନି?
ଓଡ଼ିଶାରେ ଆମେ ଆମର ନ୍ୟାସନାଲ ଇସ୍ୟୁ ଅଛି। ଯେନ୍ ରାଜ୍ୟରେ ଆମ୍ ଆଦମୀ ପାର୍ଟି ସରକାର ଅଛି, ଆଜି ଖାଲି ଦିଲ୍ଲୀରେ ନୁହେଁ, ପଞ୍ଜାବରେ ଚାଲୁଛି। ପଞ୍ଜାବରେ ବି ମହଲା କ୍ଲିନିକ୍ ଆରମ୍ଭ ହେଇଗଲାଣି, ଆଉ ସେନେ ପ୍ରତ୍ୟେକ ମହଲାରେ କ୍ଲିନିକ୍ ହେବା। ଆମେ ବର୍ତ୍ତମାନ ଓଡ଼ିଶାରେ ବି ପ୍ରାର୍ଥୀ ଦେଇଛୁ। ଆଜି ବ୍ରଜରାଜନଗରରେ ବି ନ୍ୟାସନାଲ ପାର୍ଟି ଆଉ ସ୍ଥାନୀୟ ଗୋଟେ ଶିକ୍ଷିତ ଯୁବକକୁ ଆମେ ପ୍ରାର୍ଥୀ ଦେଇଛୁ। ଆମେ ଯେତେବେଳେ ପାୱାରରେ ଆସିବୁ, ଆମେ ମହଲା କ୍ଲିନିକ୍ କରମୁ। ଖାଲି ଗୋଟେ ହସ୍ପିଟାଲର କଥା ନୁହେଁ, ଯେହେତୁ ଆମର ଜାତୀୟ ନ୍ୟାସନାଲ ଇସ୍ୟୁ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାଣି, ତାର ଉପରେ ସ୍ୱାସ୍ଥ୍ୟ ଉପରେ ଆମର ଏଇଟା ନ୍ୟାସନାଲ ଇସ୍ୟୁ ଅଛି। ଆଉ ଲୋକାଲ ଇସ୍ୟୁକୁ ଆମେ ମୁଖ୍ୟତଃ ଏଜେଣ୍ଡା ଦେଇଛୁ ଯେ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ଆଇନ ଲୋକଙ୍କ ରୋଜଗାର ଉପରେ ଆମର ଲୋକାଲ ନେତା ଯାକେ କି ଲୋକ ଏଇନା ଆମ୍ ଆଦମୀ ପାର୍ଟିକୁ ଯଦି ସମର୍ଥନ ଦେବେ, ତାହେଲେ ଆମେ ଲୋକାଲ ଇସ୍ୟୁ ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ କାମ କରିବୁ।
ଦୁଃଖପଣ୍ଡା ବାବୁ, ଆପଣ ତ ଦେଖିଲେ ଏଠି ଶାସକ ବିରୋଧୀ ଉଭୟ ଉଭୟଙ୍କ ଉପରୁ କଚଡା ଫିଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆପଣମାନଙ୍କର ଏଇ ଯୋଉ କୋଶଳାଞ୍ଚଳର ଅବସ୍ଥା ଏମିତି, ଏ ନେତାମାନଙ୍କୁ ଆପଣ ପ୍ରଶ୍ନ କାହିଁ ହଉନି?
ପ୍ରକୃତରେ ଦେଖବାଇ ଗଲେ ସାର୍, ଯଦି ଆମେ ନିକ୍ତିରେ ଆମେ ଯଦି ତୋଲମା, ଦୁଇ ଜଣ ସମାନ ସମାନ ଦୋଷିଆନ। ଏମାନଙ୍କର ନେତା, ବିଜେପିର ନେତା ଏତେ କଥା କହୁଛନ୍, ସେ ତାଙ୍କର କଥା ବନ୍ଦ ହବାର ନି, ଆର୍ ଏମାନଙ୍କର ନେତା କିଛି କହିବାର ହିଁ ନି। ଅଞ୍ଚଳର ଦୁର୍ଭାଗ୍ୟ ହେ ଯେ ଇଥି ହିଁ ପିସି ହଉଛୁ ଆମେ। ଏମାନଙ୍କର ଅଞ୍ଚଳର ପ୍ରତି କାହାରିର ବି ଟିକେ ବି ଦୟା ଦରଦ କିଛି ନାଇଁନ। ଆଜି ଗୋଟେ ଆପଣଙ୍କୁ ଉଦାହରଣଟେ ଦେମି। ଆମର ଏଠାନୁ ରେଲୱେ ବାଲା ବି ହଜାର ହଜାର କୋଟି ଟଙ୍କା ରେଭିନ୍ୟୁ ନେଉଛେ, ଏମସିଏଲ ବି କୋଟି କୋଟି ଟଙ୍କା ରେଭିନ୍ୟୁ ନେଉଛେ। କିନ୍ତୁ ଆପଣ ଯଦି ମୌଳିକ ଅଧିକାର ଯଦି ଆମେ ଧ୍ୟାନ ଦେମା ଏଜୁକେସନନୁ, ସେଠି ବି ମାନେ ପାତର ଅନ୍ତର କରୁଛନ୍। ଆମର ଏମସିଏଲ ବାଲା, ଏମସିଏଲ ଯେନ୍ ମାନେ ପ୍ୟାରେଣ୍ଟ, ଯେମାନେ ଷ୍ଟୁଡେଣ୍ଟ, ତାଙ୍କର ଲାଗି ଅଲଗା ରେଟ୍ ଚାର୍ଜ, ଆର୍ ଯେନ୍ ମାନେ ବାହାରିଆ ଏ ଅଞ୍ଚଳରେ ଯେମାନେ ଧୁଇଲ ଧୂଆଁ ଖାଉଛନ୍, ସେମାନଙ୍କ ଲାଗି ଅଲଗା। ସେମାନେ ଦେବେ 2000, ଏମାନେ ଦେବେ 12,000। ଏମାନେ ସବୁ ପ୍ରକାର ପାତର ଅନ୍ତର କରୁଛନ୍। ଏମାନଙ୍କର କାହାରି ଅଞ୍ଚଳ ପ୍ରତି କିଛି ନାଇଁନ, ଖାଲି କଥା ହିଁ ବଡ଼ ବଡ଼ ଏମାନଙ୍କର ସମସ୍ତଙ୍କର। ପ୍ରକୃତ ନେତା ଯଦି ଯେନ୍ମାନେ ଆନ୍, ମୁଁ ଆଜି ଏମାନଙ୍କୁ ଆପଣଙ୍କର ମାଧ୍ୟମରେ ଚୁନୌତି ଦଉଛେ ଯେ ତମେ ଯଦି ତଳ ସ୍ତରର ଗ୍ରାସରୁଟ୍ ଲେଭେଲର ଯଦି ନେତା, ଗ୍ରାସରୁଟ୍କେ ଉତରିକିରି ଦେଖ, ଲୋକଙ୍କର ସମସ୍ୟା କାଣା ହଉଛି ଦେଖ। ଏସି ଗାଡ଼ି ଦେଇ ବସିଦେଲେ ନେତା ନି ହୋ, କି ତମେ ଯାଇକିରି ଦିଲ୍ଲୀ ନେ ବସିଦେଲେ ନେତା ନି ହୋ। ଅଞ୍ଚଳକେ ଆସ, ଲୋକଙ୍କର ସମସ୍ୟା ସାଙ୍ଗେ ଜଡ଼ିତ ହୁଅ, ତାପରେ ତମେ ନେତା କୁହାଯିବ।
1956 ମସିହାରୁ ରହି ଆସିଛି ହୀରାକୁଦ ବିସ୍ଥାପିତଙ୍କ ଦୁଃଖ। ଦେଲେ ଯେ ନିଜ ଜାଗା ଦେଲେ, ଜମି ଦେଲେ, ସବୁ କିଛି ଦେଲେ, ଶେଷରେ ତଡ଼ା ଖାଇ ଏ ଅଞ୍ଚଳ ଛାଡ଼ିକି କେତେ ବାହାରେ ଗଲେ, କିଛି ଏଠି ପଡି ରହିଲେ, ଯାହାକୁ ଆମେ ବୁଢୀ ଅଞ୍ଚଳ ଲୋକ କହୁଛେ। ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଅଧିକାର କଣ ପାଇନାହାନ୍ତି, ଏମିତି ରିଫ୍ୟୁଜି ହେଇକି ବୁଲୁଛନ୍ତି। ଏବେ ବି ହବ ଯେତେବେଳେ ଆଉ ଥରେ ମାଇନ୍ସ ପାଇଁ ଜାଗା ବଛାଯିବ, ତାଙ୍କୁ ଘର ତୋଳାଯିବ। ଯଦି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିଲାନି, ଏତେ ସରକାର ଆସିଲା ଗଲା, ତାହେଲେ ଏଠାର ଲୋକ ଭୋଟ ଦେବେ କାହିଁକି? ସୁରେନ୍ଦ୍ର ଆଜ୍ଞା, ବିସ୍ଥାପିତଙ୍କର ଦୁଃଖ ବୁଝିବ କିଏ? 1956 ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଆଗକୁ ହବାର ଆପଣ ଭାବୁଛନ୍ତି?
ଦୁଃଖର କଥା ଯେ ଆଗରୁ ମୁଁ ଯେନ୍ କଥା କହୁଥିଲି, ଆପଣ କହିଲେ ପଛେ କହିବାର ଲାଗି। ଏଟାକୁ ଯେନ୍ ସମୟରେ ତ ଅନେକ ପ୍ରତିଶ୍ରୁତି ଦିଆ ହେଇଥିଲା। ତାରପରେ ଆଜି 70ରୁ 75 ବରଷ ହେଲା ଭାରତ ସ୍ୱାଧୀନ ହେବାର। ଆଉ 75 ବରଷ ଭିତରେ ଯଦି 56 ବରଷ, 1956ରୁ ହୀରାକୁଦ ଡ୍ୟାମ୍ ତିଆର ହେଲା, ଆଉ ଆଜି ପର୍ଯ୍ୟନ୍ତ ଲୋକ ଉଚିତ ନ୍ୟାୟ ନି ପାଇଲା, ତ ଆହୁରି କେତେ ବର୍ଷ ଏମାନଙ୍କୁ ଅଧିକାର ଦିଆଗଲେ ଏନି ଲୋକ ନ୍ୟାୟ ପାଇବା? ଯେନ୍ କଥା ଆପଣ ଆଗରୁ କହୁଥିଲେ, ହୀରାକୁଦ ବୁଢ଼ୀ ଅଞ୍ଚଳ ଲାଗି କିଛି ଲୋକ ବିସ୍ଥାପିତ ହେଲେ, ଯେନ୍ ମାନେ ବିସ୍ଥାପିତ ହେଲେ ଅନ୍ୟ ଅନ୍ୟ ଜାଗାକେ ଯାଇକରି କିଛି ଲୋକ ରହିଲେ, ବାକି ସେ ହୀରାକୁଦ ଡ୍ୟାମ୍ର ଅନେକ ଗାଁର ଲୋକ ସେଇ ନଦୀ ତରେ ରହିଛନ୍, ଯେନ୍କି ତାଙ୍କର ପୈତୃକ ଜାଗା ନୁହେଁ କି ନିଜର ଜାଗା ନୁହେଁ, ସେ ତାର ବି ପଟ୍ଟା ଦେବାର ଲାଗି ସରକାର ଅନେକ ଥର ପ୍ରତିଶ୍ରୁତି ଦେଲା ପରେ ଆଜି ତକ ଫେଲ ମାରିଛି। ଆଉ ସେନି ଲୋକେ ପଟ୍ଟା ପାଇ ନୁହେଁ ପାରନ୍। ଏଛେନ୍ ଦାବି କରୁଥିଲେ ଯେ ଆମେ କିଛି ଲୋକ ପଟ୍ଟା ଦଉଛୁ। କିଏ ଜଣେ କହୁଥିଲେ ଯେ ନାଇଁ ନାଇଁ, ସେଟା ନୁହେଁ, ଯଦି ସେ 500 ଲୋକ ପଟ୍ଟା ଦେବାର ସେ 2 ଲୋକ ପଟ୍ଟା ଦେଇଦେଲେ, ଆମେ ପଟ୍ଟା ଦେଇଦେଲେ ବାପା ନଉଛନ୍, ପେପର ଆଡଭର୍ଟାଇଜ ଦୁନିଆ ଭର ରହୁଛେ, ଜାଗା ମିଶନର ସବୁଆଡ଼େ ଆପଣମାନେ ଦେଖିପାରୁଥିବେ ବୋର୍ଡ ଲାଗିଛେ, କିନ୍ତୁ ଆଜି ସାଗରପାଲି ବାଗି ଜାଗାରେ ସେମାନେ ତାଙ୍କର ରଜିଷ୍ଟ୍ରି ପଟ୍ଟା ନୁହେଁ ପାଇପାରନ୍। ଏଇ 50-60 ବରଷ ଭିତରେ ଯଦି ପଟ୍ଟା ନୁହେଁ ପାନ୍, ପୁଣି ଏସେନ୍ ଏମସିଏଲ ଯାଉଛେ, ସେମାନେ ଫେର ବିସ୍ଥାପିତ ହେବେ। ଯେ ଦ୍ୱିତୀୟ ଥର ବିସ୍ଥାପିତ ହେଲା ପରେ ପୁରାଲରେ ଆପଣ ପ୍ରମାଣ ଦେଖି ସାରିଛନ୍, ଯେତେବେଳେ ବିସ୍ଥାପନ ଲାଗି ସେମାନେ ଆନ୍ଦୋଳନ କଲେ, ପୋଲିସ ଦ୍ୱାରା ଲାଠିଚାର୍ଜ କରିକିରି ଆନ୍ଦୋଳନକାରୀ ମାନଙ୍କୁ ଆରେଷ୍ଟ କରାଗଲା, କିନ୍ତୁ ସପକ୍ଷବାଦୀ ମାନେ ଯାଇକିରି ସେ କମ୍ପାନୀ ସପୋର୍ଟରେ ରହିକରି ସେମିତି ଆନ୍ଦୋଳନକାରୀକୁ ଦମନ କରାହଉଛେ। ଏଇଟା ହିଁ ସରକାର ମାନଙ୍କର ରାଜନୀତି। ଆଜି ଏକ ମିନିଟ୍, ଆଜି ଦୁହେଁ ଉଭୟ କଲି ହଉଛନ୍, କିନ୍ତୁ ବିଜେପି ବିଜେଡି ଗୋଟିଏ ଦଳ।
ଦେବେଶ ପଣ୍ଡା ବାବୁ,
ଆଜି ସେଣ୍ଟରରେ ବିଜେପି ସପୋର୍ଟ କରବା, ଆଉ ଏ ଷ୍ଟେଟରେ ବିଜେପି ସପୋର୍ଟ କରବା।
କ୍ରେଡିଟ ବି ନେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ଆପଣ ପାଇନାହାନ୍ତି।
ଏ ଦୁହେଁ ଗୋଟେ ଶିକାର ଦୁଇ ଫାଲା।
କଥା କହୁଛନ୍ତି କି ହୀରାକୁଦ ଡ୍ୟାମ୍ ଗଲା, ଆମେ କ୍ରେଡିଟ ନେଇଛୁ। ଆମେ କ୍ରେଡିଟ ନେବା ପାଇଁ ହୀରାକୁଦ ଡ୍ୟାମ୍ କରିନଥିଲୁ।
କିନ୍ତୁ ଲୋକଙ୍କ ଦୁଃଖ ଗଲାନି ସେଥିରେ।
ସୁବିଧା ପାଇଁ ଶୁଣନ୍ତୁ, ଲୋକଙ୍କ ସୁବିଧା କେମିତି ପାଇପାରିବେ ସେଥିପାଇଁ ଆମେ ହୀରାକୁଦ ଡ୍ୟାମ୍ କରିଥିଲୁ। ଆଉ ଆପଣ
କଣ ପାଇଲେ ସୁବିଧା? କଣ ପାଇଲେ ସୁବିଧା?
ଲୋକମାନେ
ତାଙ୍କର ସେଠି ନା ଚାଷ ପାଇଁ ପାଣି ପାଉଛନ୍ତି ନା ପିଇବା ପାଇଁ ପାଣି ପାଇଲେ, ଘର ଜାଗା ଦେଇ ଘରୁ ତଡ଼ା ଖାଇଲେ।
ସେମିତି ତ ଆଜି ଆପଣ ଯୋଉ କଥା କହୁଛନ୍ତି, ଲୋକମାନେ ସୁବିଧା ପାଇଲେନି। ଆଜି ଯୋଉ ନାଇଁ, ଆଜି ଯୋଉ ଇଲେକ୍ଟ୍ରିସିଟି ପ୍ରଡକ୍ସନ ହଉଛି, କେମିତି ପ୍ରଡକ୍ସନ ହଉଛି?
କଣ ପାଇଲେ? ଲୋକ ତ କହୁଛନ୍ତି କଣ ପାଇଲେ? ଏତେ ଅଞ୍ଚଳ, ଏଇ ଅଞ୍ଚଳ ଲୋକ କେତେ ବି ବ୍ୟବହାର କରୁଛନ୍ତି?
ପୁରା ବ୍ୟବହାର କରୁଛନ୍ତି। କେମିତି କରୁନାହାନ୍ତି ବ୍ୟବହାର? ଆଜି ଆପଣ
ଚାଷ ପାଇଁ ଏଠୁ କେତେ ତାଙ୍କୁ ସୁବିଧା ଦିଆଗଲା?
ପୁରା ଶୁଣନ୍ତୁ, ଆଜି ଶୁଣନ୍ତୁ, ଆଁ?
ତାଙ୍କୁ ପଟ୍ଟା ମିଳିଛି ଆଜି ପର୍ଯ୍ୟନ୍ତ? ନା ତାଙ୍କୁ ପଟ୍ଟା ମିଳିଲା ଆଜି ପର୍ଯ୍ୟନ୍ତ? କେତେ ଲୋକ ପଟ୍ଟା ମିଳିଛି ଆଜି ପର୍ଯ୍ୟନ୍ତ?
ଆଜି ଶୁଣନ୍ତୁ, ପଟ୍ଟା ଯୋଉ ଆପଣ ମିଳିବାର କଥା କହୁଛନ୍ତି, ଆଜି ସେଇ ସମୟରେ ଯେତେବେଳେ ହୀରାକୁଦ ଡ୍ୟାମ୍ କରାହେଇଥିଲା, ସମସ୍ତଙ୍କ ଲିଷ୍ଟ ଆଉଟ୍ କରାହେଇଛି ଯୋଉମାନେ ବିସ୍ଥାପିତ ହେଇଛନ୍ତି। ଆଉ ଧୀରେ ଧୀରେ କରି ସମସ୍ତଙ୍କୁ ପଟ୍ଟାର ବ୍ୟବସ୍ଥା ବି ଏବେ ଧୀରେ ଧୀରେ କରାହଉଛି।
ଧୀରେ ଧୀରେ ଆଜ୍ଞା, 56 1956ରୁ 2024ରେ ଧୀରେ ଧୀରେ ଆଉ କେତେ ଧୀରେ ରହିବ?
ଆପଣଙ୍କୁ ମୁଁ ଗୋଟେ କଥା ଆଜ୍ଞା, ଧୀରେ ଧୀରେ କଥା କହୁନି, ମୁଁ କହୁଛି ସମସ୍ତଙ୍କୁ ଦିଆଯିବା ପାଇଁ ବ୍ୟବସ୍ଥା କରାହେଇଛି, ଲିଷ୍ଟ ଆଉଟ୍ କରାହେଇଛି। ଏବେ ଧୀରେ ଧୀରେ ବହୁତ ଲୋକ ମିଳିଲାଣି, ଆଉ ବାକି ମାନଙ୍କୁ ମିଳିବାର ଅଛି। ଯଦି ଆମେ ଲିଷ୍ଟ ଆଉଟ୍ ନ କରିଥାନ୍ତୁ, ଆଜି ଯୋଉ ଲୋକମାନେ ଆପ୍ଲାଏ କରୁଛନ୍ତି, ସେମାନେ କିଭଳି ଭାବରେ ଆପ୍ଲାଏ କରିଥାନ୍ତେ?
ରାତାରାତି ଲୋକକୁ ତଡି ଦିଆଗଲା, ଟ୍ରକରେ ଲୋଡ କରି ଫିଙ୍ଗି ଦିଆଗଲା।
ରାତାରାତି ଆମେ ତଡି ନାହିଁ।
ସେମିତି ଏବେ ବି ସେ ଷ୍ଟୋରି ଅଛି।
ଆମେ ଲୋକମାନଙ୍କୁ ରାତାରାତି ନି, ରାତାରାତି ତଡା ନାହିଁ। ଲୋକମାନଙ୍କୁ ଆମେ ଆପିଲ କରିଛୁ ଯେ ଆପଣଙ୍କ ସୁବିଧା ପାଇଁ ଆପଣଙ୍କର
ବେତେଲ ବାହାଲ ଲୋକଙ୍କ କଥା ଆପଣ ମନେ ଥିବ ବୋଧେ। ବେତେଲ ବାହାଲ ସେ ଅଞ୍ଚଳ ଲୋକମାନେ କୋଉଠୁ ଆସିଲେ, କିଏ କୁଆଡେ ଗଲେ, କିଛି ଖବର ନେଇଛନ୍ତି? ହୀରାକୁଦର ଦୁଃଖ ଆମେ ଦେଖିବା, ଅନେକ ଛତିଶଗଡ଼ ପଳେଇଗଲେ।
ଯେତେ ଶୁଣନ୍ତୁ, ଯେତେ ଲୋକମାନେ ବିସ୍ଥାପିତ ହେଇଛନ୍ତି ସମସ୍ତଙ୍କ ଲିଷ୍ଟ ଆଉଟ୍ କରାହେଇଛି। ଆପଣ ଯାଇକି ରେକର୍ଡ ରୁମରେ ଦେଖିପାରିବେ, ସମସ୍ତଙ୍କ ରେକର୍ଡ ଅଛି। ଆଜି ଯୋଉମାନେ ପଟ୍ଟା ପାଉଛନ୍ତି, ମତେ ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କୁ ପଚାରୁଛି, ଆଜି ଯୋଉମାନେ ପଟ୍ଟା ପାଇଛନ୍ତି ସେମାନେ କେମିତି ପଟ୍ଟା ପାଇଲେ ଯଦି ଲିଷ୍ଟ ଆଉଟ୍ ନ ହେଇଥାନ୍ତା ବୋଲେ?
ଯଦି ହଜାର ହଜାର ହେବେ, 100 ଲୋକଙ୍କୁ ପଟ୍ଟା ଦେଇକି ଯଦି ଆମେ କହିବା କି ଆମେ ତାକୁ ପଟ୍ଟା ଦେଲୁ, ତାହେଲେ କଣ ଆମେ କହିବା କି ନା ତାଙ୍କ ପ୍ରତି ଆମେ
ତା ପାଇଁ ରାଜ୍ୟ ସରକାର ଦାୟୀ।
ନାଇଁ, ରାଜ୍ୟ ସରକାର ଆପଣ ବି ଥିଲେ ସେ ସମୟରେ।
ହଁ, ସେ ସମୟରେ ଦିଆହେଇଥିଲା।
ସବୁ ଚିଠାଟା ଆପଣ ଦେଇଛନ୍ତି?
ଦିଆହେଇଥିଲା।
ଆଚ୍ଛା।
ନିଶ୍ଚିତ ଭାବରେ ପଟ୍ଟା ଦିଆହେଇଥିଲା।
କୁଳମଣି ଆଜ୍ଞା, ଆପଣ ମାନଙ୍କୁ ତ ଲିଷ୍ଟ ଦେଇଦେଇଛି କଂଗ୍ରେସ।
ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଏତେ ବର୍ଷ ହେଲା ଯୋଉ ସରକାର ସେମାନଙ୍କୁ ପଟ୍ଟା ଦେଇନଥିଲା, ବିସ୍ଥାପିତ କରିଥିଲା ବୁଢୀ ଅଞ୍ଚଳ ମାନଙ୍କୁ, ଆଜି ଆମ ସରକାର ଆସିଲା ପରେ ଆଜି ସେ ପଟ୍ଟା ଦେଇଛି।
ପ୍ରୋବ୍ଲେମ କଣ?
ଆପଣ ଦେଖିଥିବେ, ପେପର ବି ବାହାରିଛି, ଆପଣ ନ୍ୟୁଜରେ ଶୁଣିଥିବେ। ଆମେ ନିଶ୍ଚୟ ପଟ୍ଟା ଦେଇଛୁ, ଯେତିକି ହବା କଥା ଲିଷ୍ଟ ଆମ ପାଖରେ ଆସିକି ପହଞ୍ଚିଛି, ଆମେ ପଟ୍ଟା ବଣ୍ଟନ କରିଛୁ। ଆଉ ଆଇଲା ସମୟରେ ମଧ୍ୟ ଆମେ ପଟ୍ଟା ବଣ୍ଟନ କରିବୁ, ସମସ୍ତଙ୍କୁ ପଟ୍ଟା ବଣ୍ଟନ କରିବୁ ଯେତିକି ଲିଷ୍ଟେଡ ହେଇଥିବେ।
ଆଜ୍ଞା, ଯେତେବେଳେ ମାନେ ପଟ୍ଟା ଦେମୁ କହିକରି ନୋଟିସ ବାହାର କରସନ୍, 30 ଦିନର ଟାଇମ ଥିସି, ସେ ନୋଟିସଟା ତହସିଲ ଅଫିସରେ ଚପକା ହେସି, ସେ ଲୋକଙ୍କର ପାଖରେ ନାଇଁ ପହଞ୍ଚେ। ଯେନ୍ ମାନେ ବିସ୍ଥାପିତ ହେଇଛନ୍, ଆକ୍ଚୁଆଲି ଯେନ୍ ମାନେ ବିସ୍ଥାପିତ ହେଇଛନ୍, ସେ ଲୋକ ଯେତେବେଳେ ତକ ଜାନକାରୀ ନାଇଁ ପାଇବା କି ପଟ୍ଟା ଲାଗି କେନେ ଆପ୍ଲାଏ କରବାର ଅଛେ, ସେ ଲୋକ କେନୁ ଆପ୍ଲାଏ କରବା ଆଉ କେନୁ ବିସ୍ଥାପିତ ହେଇକରି ତାର ସେ ପଟ୍ଟାଟା ପାଇବା? ଇ ମାନଙ୍କର ଯେନ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଅଛେ, 2006 ପଲିସି ହଉ କି 2013 RR policy ହଉ, ଦୁହି ପଲିସିରେ ବିସ୍ଥାପନ ନୀତି ଯେନ୍ ଅଛେ, ଇ ମାନଙ୍କର ନୀତି ସିଧା ସିଧି ଓଡ଼ିଶା ସରକାର ଗୋଟେ ନୀତି ବନେଇଛନ୍ କି ଇ ମାନେ ଇଣ୍ଡଷ୍ଟ୍ରି କେ ପ୍ରଫିଟ ପଠାବେ, ଖଣି ଖଦାନ କେ ପ୍ରଫିଟ ପଠାବେ ଆଉ ବିସ୍ଥାପନ ଯେନ୍ ମାନେ ହଉଛନ୍ ତାଙ୍କର ଶୋଷଣ କରବେ। ସେହି ନୀତିରେ ଆଜି ଓଡ଼ିଶାରେ ସରକାର ଚାଲିଛେ ଆଉ ଶାସନ ଚାଲିଛେ। আর ଯେ ଇନେ ସରକାର ମାନେ ସରକାର ବିରୋଧରେ କି ଇଣ୍ଡଷ୍ଟ୍ରି ବିରୋଧରେ ଆୱାଜ ଉଠାବା, ତାକେ ଦମନ କରି ଦିଆଯିବା, ତାର ଶୋଷଣ କରାଯିବା, ତାକେ ମାରି ଦିଆଯିବା, ହତ୍ୟା ପର୍ଯ୍ୟନ୍ତ ଇମାନେ ଯିବା ଲାଗି ପଛଘୁଚା ଦେଉନାହାନ୍ତି।
ହୀରାକୁଦ ବିସ୍ଥାପିତଙ୍କ ଦୁଃଖ ରହିଗଲା ତାଙ୍କ ମନ ଭିତରେ, ମନର କୋହ କାହାକୁ କହିପାରିଲେନି, କେହି ଶୁଣୁନାହାନ୍ତି। ଆମେ ସବୁ କରିଛୁ। ଇଏ ହଉଛି ସେଇ କୁମ୍ଭୀର କାନ୍ଦଣା ହୀରାକୁଦବାସୀଙ୍କ ପାଇଁ ଆମର ନେତାମାନଙ୍କର। ଏବେ ଦେଖିବା ଆମେ ଓରିଏଣ୍ଟ ପେପର ମିଲ୍ କଥା। ଯିଏ ବ୍ରଜରାଜନଗର ପରିଚୟ ଥିଲା, ସେ ଆଜି ଶେଷ ଶଯ୍ୟାରେ, ତାର ମୃତ୍ୟୁ ହେଇସାରିଛି। ତେବେ କୌଣସି ନେତା ମୁହଁ ଖୋଲିନାହାନ୍ତି। ଆମେ ଚିଠି ଲେଖିଛୁ, ଆମେ ଅମୁକ କରିଛୁ, କିନ୍ତୁ ଆରମ୍ଭ ତ କରିପାରିଲେନି।
ଆଜ୍ଞା, ଲାଷ୍ଟ ଟାଇମ ଆପଣଙ୍କୁ ଜଣାଥିବା, ପେପର ମିଲ୍ ଲିଜ୍ ବାତିଲ କରମୁ କହିକିରି ତହସିଲଦାର ନୋଟିସ କରିଥିଲେ। ତାର ଏଗେନଷ୍ଟ ମୁଇଁ ଧାରଣାରେ ବସଲି। କାଣା ତହସିଲଦାରର ସାହସ ଅଛି କି ସରକାରର ସାହସ ଅଛି କି ଓପିଏମ ପେପର ମିଲ୍ ର ଲିଜ୍ ବାତିଲ କରିପାରବେ? ଯେହେତୁ ସେ ଏଗ୍ରିମେଣ୍ଟରେ ଲର୍ଡ ବ୍ରିଟିଶ ଟାଇମରେ ଯେନ୍ ଏଗ୍ରିମେଣ୍ଟ ହେଇଥିଲା, ସେ ଟାଇମରେ ଇନେ ଜମିଦାର ଶାସନ ଚାଲିଥିଲା। ଜମିଦାର ସେଥିରେ ଲେଖିଛନ୍, ଯେଉଁ ପର୍ଯ୍ୟନ୍ତ 1936 30 ମାର୍ଚ୍ଚ 1936 ପର୍ଯ୍ୟନ୍ତ, 2036 ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେବ ନାହିଁ, ଓରିଏଣ୍ଟ ପେପର ମିଲର ଏଇ ଲିଜକୁ କେହି ସୁପ୍ରିମକୋର୍ଟ ମଧ୍ୟ ବାତିଲ କରିପାରିବେ ନାହିଁ। ସେ ରେକର୍ଡରେ ଲେଖା ହେଇছে। ତାଙ୍କର ପାଖରେ ଯଦି ରେକର୍ଡ ଅଛି, ମୁଁ ସାହସ ଅଛି, ମୁଇଁ ଝାରସୁଗୁଡ଼ା କଲେକ୍ଟର, ରେଭିନ୍ୟୁ ସେକ୍ରେଟାରୀ ଆଉ ଏଇ ସରକାରର ମୁଖ୍ୟମନ୍ତ୍ରୀକୁ ଆହ୍ୱାନ କରୁଛେ, ସେ ରେକର୍ଡ ଦେଖୁନ୍, କେନେ ଏମଓୟୁ କରିଛନ୍? ବିନା ଏମଓୟୁ ଏ କମ୍ପାନୀ ଚାଲିଥିଲା, କେନ୍ତା ଚାଲିଲା? ଆପଣ ମାନେ ସରକାରରେ ଆଇଲା ପରେ ଯେତେବେଳେ ଏମଓୟୁ ସିଷ୍ଟମ ଲାଗୁ ହେଲା, ଆପଣ ଓପିଏମ ସାଙ୍ଗେ ଏମଓୟୁ କାହିଁକି ନାଇଁ କଲେ? ତାର ଜବାବ ଦଉ ନବୀନ ପଟ୍ଟନାୟକ।
କୁଳମଣି ଆଜ୍ଞା, ଆପଣ ଟିକେ ଉତ୍ତର ଚାହିଁବି।
ଶୁଣନ୍ତୁ, ଯୋଉ ସମୟରେ ପେପର ମିଲ୍ ଲିଜ୍ କରାହେଇଥିଲା, ସେ ସମୟରେ ଯୋଉ ସିଷ୍ଟମ କରା, ସେତେବେଳେ ସରକାର କିଏ ଥିଲା? ସେତେବେଳେ ନବୀନ ପଟ୍ଟନାୟକ ସରକାର ନଥିଲା।
ବର୍ତ୍ତମାନ ଯୋଉ ହେଲା, ଆଜି ପେପର ମିଲ୍ ବନ୍ଦ ହେଇଗଲା। ପେପର ମିଲ୍ ବନ୍ଦ ହେଇଗଲା ପରେ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ।
ଉତ୍ତର ଦେବେ।
ଯେତେବେଳେ ଆପଣ ପଲିସି ଆଇନ ଯେତେବେଳେ ଆଣିଲେ, ଆପଣଙ୍କ ଦାୟିତ୍ୱ ହଉଥିଲା MOU କରବାଟା।
ବର୍ତ୍ତମାନ ଆମର ସରକାର ଆମର ସରକାର ବର୍ତ୍ତମାନ କରୁଛନ୍ତି ତଦାରଖ କରୁଛନ୍ତି ଏବଂ ଯାହା ହେଇପାରିବ, ଯଦି ଲିଜ୍ ବାତିଲ କରି ହୁଏ, ଯଦି ସିଷ୍ଟମ ଥାଏ ଲିଜ୍ ବାତିଲ କରିବା ପାଇଁ, ତାହେଲେ ହେଇପାରିବ, ତାହେଲେ ନିଶ୍ଚୟ ଲିଜ୍ ବାତିଲ ହେବ।
ଆପଣ ନୂଆ ଇଣ୍ଡଷ୍ଟ୍ରିଆଲ ଆଇନ ଆପଣଙ୍କୁ MOU ଆପଣ ଲିଜ୍ ବାତିଲ କରିପାରିବେ ନାହିଁ।
ତାପରେ ଯଦି ଏବେ ବି ଚେଷ୍ଟା ଚାଲିଛି, ଯଦି କୌଣସି ଉପାୟରେ ସେଠି କୌଣସି ଫ୍ୟାକ୍ଟ୍ରି କରିବା ପାଇଁ ହୁଏ, ତାହେଲେ ସେ କଥାବାର୍ତ୍ତା ଆମର ଉପର ଲେବୁଲରେ ଚାଲିଛି।
ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେବ, ହାଇକୋର୍ଟରେ ଚ୍ୟାଲେଞ୍ଜ ହେବ। ଆପଣ ବାତିଲ କରିପାରିବେ ନାହିଁ।
ଏହା ହିଁ ହେଉଛି ଆମ ସରକାର।
ଆଜ୍ଞା, 2015ରେ ଯେତେବେଳେ ସାଧାରଣ ନିର୍ବାଚନ ହଉଥିଲା, ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ହଉଥିଲା, ମୁଖ୍ୟମନ୍ତ୍ରୀ ଆସିକରି ଓପିଏମ ଗ୍ରାଉଣ୍ଡରେ କହିକରି ଯାଇଥିଲେ କି ମୁଇଁ ପ୍ରତିଶ୍ରୁତି ଦଉଛେ, ଆପଣମାନେ ଇନେ ଚେୟାରମ୍ୟାନ ବନଉନ୍, ମୁଇଁ ଇନେ ଓପିଏମ ପେପର ମିଲ୍ ଖୋଲିକରି ଦେବି। କାଣା ଗଲା, କାହିଁ ଗଲା ସେ ପ୍ରତିଶ୍ରୁତି? ମୁଖ୍ୟମନ୍ତ୍ରୀ ସେ ଭାଷା ଯେନ୍ଟା କହିଥିଲେ, ଯେନ୍ ବଚନ ଦେଇକରି ଯାଇଥିଲେ କି ମତେ ଚେୟାରମ୍ୟାନ ଦିଅ, ମୁଇଁ ପେପର ମିଲ୍ ଖୋଲିକରି ଦେବି, କାହିଁ ଗଲା ସେ ପ୍ରତିଶ୍ରୁତି? କାଁଜେ ରକ୍ଷା ନାଇଁ କଲେ? ନବୀନ ପଟ୍ଟନାୟକ ତାର ଜବାବ ଦଉନ୍।
ଦେବାଶିଷ ବାବୁ, ଆପଣଙ୍କ ସେ ସମୟ ଶାସନ ଥିଲା, ତ ଆପଣମାନେ କଣ କରିଥିଲେ? ଓରିଏଣ୍ଟ ପେପର ମିଲ୍ ପାଇଁ ବନ୍ଦ କାହିଁକି ଥିଲା?
ଦେଖନ୍ତୁ ଆଜ୍ଞା, ଓରିଏଣ୍ଟ ପେପର ମିଲ୍ ଯେ ସମୟରେ ବନ୍ଦ ହେଇଥିଲା, ସେ ସମୟରେ ମାସେ ପାଇଁ ବନ୍ଦ କରାହେଇଥିଲା। ତାପରେ ସେ ସମୟରେ ଗିରଧାରୀ ଗମାଙ୍ଗୋ ଆମର ମୁଖ୍ୟମନ୍ତ୍ରୀ ଥିଲେ। ପେପର ମିଲକୁ ପୁଣି ଥରେ ତାଙ୍କ ସମୟରେ ଷ୍ଟାର୍ଟ କରାହେଇଥିଲା ହେଲା। ତାପରେ ଆମର ସରକାର ଗଲା ପରେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଆସିଲା। ସେମାନେ କେବେ ବି ଚାହିଁନାହାନ୍ତି କି ଏଇ ପେପର ମିଲଟା ଖୋଲୁ ବୋଲି। ଆମର ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସବୁବେଳେ ଲୋକମାନଙ୍କୁ ଧୂଆଁ ବୁଲାନ୍ତି। କେବେ ବି ସେ ଚାହୁଁନାହାନ୍ତି କି ଓଡ଼ିଶାର କିଛି ଡେଭଲପମେଣ୍ଟ ହଉ ବୋଲି। ଆଉ ମୁଁ ଓରିଏଣ୍ଟ ପେପର ମିଲର ଆପଣ କଥା କହୁଛନ୍ତି, ଆଜି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅନେକ କାରଖାନା ଅଛି। ଗଭର୍ଣ୍ଣମେଣ୍ଟ ସହିତ ଆମର ଏମଓୟୁ ହେଇଥିଲା କି ଲୋକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି। ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହୁଁଛି ସାଧାରଣ ଜନତାକୁ, ଏଠି ପଢିଥିବା ଯେତେ ବି ଯୁବକମାନେ, ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢିଛନ୍ତି, ଯେଉଁମାନେ ଆପଣଙ୍କର ସିଭିଲ ଇଞ୍ଜିନିୟରିଂ କରିଛନ୍ତି, ଯେଉଁମାନେ ଡିପ୍ଲୋମା କରିଛନ୍ତି, ତାଙ୍କୁ ଏଠି ଚାକିରି ଦିଆଗଲା ନାହିଁ। ବରଂ ବାହାରୁ ଲୋକମାନଙ୍କୁ ଆସିକି ଏଠି ନିଯୁକ୍ତି ଦିଆଯାଉଛି। ଡଷ୍ଟ ଖାଇବୁ ଆମେ, କିନ୍ତୁ ନୌକରି କରିବେ ବାହାର ଲୋକ। ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ହଉଛି ନବୀନ ସରକାର। ଯୋଉ ସରକାର 25 ବର୍ଷ ଶାସନରେ ରହିଲା, କଣ କଲା ଯୁବକଙ୍କ ପାଇଁ?
ବିରୋଧୀ ହିସାବରେ ଆପଣମାନେ କଣ କରିଛନ୍ତି ତାର ବି ହିସାବ ଦେବେ।
ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିଛୁ। ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିଛୁ ଲୋକଙ୍କ ପାଇଁ। ଲୋକମାନଙ୍କୁ ଚାକିରି ଦେବା ପାଇଁ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିଛୁ ସବୁବେଳେ ଏବେ ପର୍ଯ୍ୟନ୍ତ।
ଏବେ ତ ଆସୁଛି ନିର୍ବାଚନ, ଆପଣଙ୍କ ପ୍ରାର୍ଥୀଙ୍କର ଏଜେଣ୍ଡାରେ ଅଛି କି?
ନିଶ୍ଚିତ ଭାବରେ ଅଛି। ମୁଁ ଆପଣଙ୍କୁ ଆମର ପ୍ରାର୍ଥୀର ନିଶ୍ଚିତ ଭାବରେ ଏଜେଣ୍ଡାରେ ଅଛି କି ଆମକୁ ଯଦି ଓଡ଼ିଶାରେ ସରକାର ହେଲା, ପ୍ରତ୍ୟେକ ଯୁବକ ମାନଙ୍କୁ ନିଯୁକ୍ତି ଦିଆଯିବ।
ନିଯୁକ୍ତି ମାନେ କୋଉ ପ୍ରକାର ନିଯୁକ୍ତି?
କୋଉ ପ୍ରକାର ନିଯୁକ୍ତି କହିଲେ?
ମାନେ ଚା ଠେଲା ବିକିବେ ନା ଯେମିତି ଜୁମଲାରେ ଚାଲିଛି ଚା, ଆପଣ ବି ଚା ଠେଲା ଦେବେ?
ନା, ଜୁମଲା ରାଜନୀତି କଂଗ୍ରେସର ନୁହେଁ। ଆପଣ ଦେଖନ୍ତୁ, କଂଗ୍ରେସ ପାର୍ଟି ସବୁବେଳେ କାମରେ ବିଶ୍ୱାସ କରେ। ଆମେ କାମରେ ବିଶ୍ୱାସ କରୁ, ପ୍ରଚାରରେ ବିଶ୍ୱାସ କରୁନି। ଆଜି କଂଗ୍ରେସ ପାର୍ଟି ଯେତେବେଳେ ସେଣ୍ଟ୍ରାଲ ସରକାର ଥିଲା, ରାଇଟ୍ ଟୁ ଏଜୁକେସନ ଦେଲା, ରାଇଟ୍ ଟୁ ଇନଫର୍ମେସନ ଦେଲା କି ଲୋକମାନେ ଜାଣିପାରିବେ ଆମର ପଇସା କୋଉଠି ଖର୍ଚ୍ଚ ହଉଛି। ଆଜି ସବୁ ସମସ୍ତଙ୍କୁ ଆଜି ରାଇଟ୍ ଟୁ ଫୁଡ ସିକ୍ୟୁରିଟି ଦେଲା। ଆଜି ଯୋଉ ଲୋକମାନଙ୍କୁ 5 କିଲୋ ଚାଉଳ ମିଳୁଛି, ସେଟା କାର ଦେନ୍? ସେଟା କଂଗ୍ରେସ ପାର୍ଟିର ଦେନ୍। କଂଗ୍ରେସ ପାର୍ଟି ସବୁବେଳେ କାମରେ ବିଶ୍ୱାସ କରେ।
ଅସୁବିଧା କି 5 ଟଙ୍କିଆ ଚାଉଳ କଂଗ୍ରେସ ଦେଇଥିଲା?
ୟେସ୍, ଦେଇଥିଲା।
ଯେତେବେଳେ 5 ଟଙ୍କିଆ ଚାଉଳ କଂଗ୍ରେସ ଦେଇଥିଲା, ସେ ସମୟରେ ଲୋକ କିଛିଟା ଗରିବ ଥିଲେ, ଯାହାର ଲାଗି କି ରାସନ ଭତ୍ତା ହିସାବରେ 5 ଟଙ୍କିଆ ଚାଉଳ ଦିଆହେଉଥିଲା। ସେ ସମୟରେ 40 କୋଟି ଲୋକ ଦେଶରେ ପାଉଥିଲେ। ଆଜି ଭାରତୀୟ ଜନତା ପାର୍ଟି 10 ବର୍ଷ ଶାସନ କଲା ପରେ ସେମାନେ ଯେମିତି କହୁଛନ୍ ଯେ ଆମେ 80 କୋଟି ଲୋକଙ୍କୁ 5 କେଜି ଚାଉଳ ଦେଉଛୁ। ମାନେ ଦେଶେ 40 କୋଟି ଲୋକ ଅଧିକା ଗରିବ ହେଲେ, ଏଇଟା ଭାରତୀୟ ଜନତା ପାର୍ଟି ଦେଶ ପ୍ରତି ଗୋଟେ ଅବଦାନ। ତାପରେ ଆସମା ଓଡ଼ିଶା ସରକାର, ଉଭୟ ଗୋଟିଏ ଦଳ, ବିଜେପି କହୁନା ବିଜେଡି କହୁନା, ଏମାନେ ଗୋଟିଏ ଦଳ। ଇନେ ଆମକୁ ପବ୍ଲିକ କେ ଭକୁଆ ବନାବାର ଲାଗି ତୁ ତୁ ମେମେ କହୁଛନ୍। ବାକି ସମୟ ଆସିଲେ ଗୋଟିଏ।
ବିଜେଡି ବିଜେପି ହଉଛି ଗୋଟେ ଦଳ। ଏଇଟା ହଉଛି ବିରୋଧ ହଉଛି ବିଜେପି ଗୋଟେ ଦଳ।
ଆଜ୍ଞା। ଆଜ୍ଞା, ତାଙ୍କର ପ୍ରଶ୍ନର ଉତ୍ତର ଦଉଛେ। ସେ ଯେନ୍ କହିଲେ କି 80 ମାନେ କୋଟି ଲୋକ ଇଏ ହେଲେ, ଯେହେତୁ କରୋନା ଆଇଲା, 2 ବର୍ଷରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଗଲା, ଲୋକ ଗରିବ ହେଲେ, ସେଥିଲାଗି ଆମେ ମଜବୁର ହେଇକିରି ତାଙ୍କୁ କେନ୍ତା ଜୀବନ ରାଇଟ୍ ଟୁ ଲିଭ୍ ଯେନ୍ ଅଛି ଆର୍ଟିକଲ 21, ସେଟାକେ ଆମେ ବଞ୍ଚେଇବା ପାଇଁ ତାଙ୍କୁ ଫ୍ରିରେ ରାସନ ଦେଲୁ। ସେଟା ଭୁଲ ନୁହେଁ।
କିଏ କାହାକୁ ଆଜ୍ଞା ଫ୍ରିରେ ଦଉଛି ଯେ ରାସନ? ଆପଣଙ୍କ ପାର୍ଟି ଫଣ୍ଡ ଦଉଛନ୍ତି?
ନାଇଁ, ସେଟା ଟ୍ୟାକ୍ସ ପେୟର ମନିରେ ଦିଆ ହେଲା।
Tax payer money ଦେଲା, ଆପଣ ପାର୍ଟି ଫଣ୍ଡ ଦେଲେ କି?
ନାଇଁ, ପାର୍ଟି ଶୁଣନ୍ତୁ ଆଜ୍ଞା।
ସୁପ୍ରିମକୋର୍ଟ ଯେତେବେଳେ କହିଲେ ଚାଉଳଟା ଖରାପ ହେଇଯାଉଛି, ଲୋକଙ୍କୁ ଦିଅନ୍ତୁ, କ୍ରେଡିଟ କାହିଁ ତା ପାଇଁ?
ଆଜ୍ଞା, ଶୁଣନ୍ତୁ।
ବିଜେପି ହଉ କି କଂଗ୍ରେସ ହଉ କି ବିଜେଡି ହଉ, କ୍ରେଡିଟ କାହିଁକି ଆପଣମାନେ?
ଆଜ୍ଞା, ଶୁଣନ୍ତୁ, ଯଦି ଏତିକି ଅଛି
ଯଦି ଦଉଛନ୍ତି, ଏବେ କାହିଁ ହଉନି? ଏବେ ହଉଛି କି?
ଯଦି ଏତିକି ଅଛି, ଯଦି ଏତିକି ଯଦି ଏତିକି ଅଛି, ମୋର ଗୋଟେ ପ୍ରସ୍ତାବଟା ଅଛି ସବୁ ବିରୋଧୀ ଦଳକେ, ଯେ ଏମଏଲଏ ଏମପି ଲେଟରେ ଯେ ଲେଖା ହେଇଛି inaugurate by MP, inaugurate by MLA, ତାଙ୍କର ନାଁ ଯେନ୍ ଫଲକ ଲାଗୁଛେ, ସେ ଜାଗାରେ ସେମାନେ ଲେଖେଇ ଦଉନ୍ ପବ୍ଲିକ ଫଣ୍ଡରେ ଇ ପ୍ରୋଜେକ୍ଟ ହେଲା, କେନ୍ସି ଏମଏଲଏ ର ନାଁ ଲେଖା ନାଇଁ ଯାଉ, କେନ୍ସି ଏମପି ର।
ଏବେ କି ଆପ୍ଲାଏ କଲେ ହେଇପାରୁଛି କି?
ଇ ପ୍ରସ୍ତାବଟା ଇମାନେ ଦେବେ କାଏ? ଆମର ସରକାର ପାସ୍ କରବାର ଗ୍ୟାରେଣ୍ଟି ଆମେ ଦଉଛୁ।
ଆପଣ ମାନେ ପ୍ରସ୍ତାବ ଦେଇପାରିବେ କାଁ? ଆପଣ ମାନେ ରାଜନୀତି ନାଇଁ କରିପାରନ୍ ଯଦି ଆପଣ ମାନେ ଏଇ ସବୁ ଜିନିଷ କରିବେ ବେଲେ।
ଗ୍ୟାରେଣ୍ଟିର କଥା କହିଲେ, 2014ରେ ଯେତେବେଳେ କେନ୍ଦ୍ରରେ ମୋଦି ସରକାର ଆସିଥିଲେ, ସେତେବେଳେ କଣ ଗ୍ୟାରେଣ୍ଟି ଦେଇଥିଲେ? ଆମେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟରେ ଦେବୁ।
ନାଇଁ, ଭିଡିଓ ଏଭିଡେନ୍ସ କୋଉଠି ନାହିଁ? କୋଉ ମିଡିଆରେ କଥାଟା ଉଠିଥିଲା, ପ୍ରସ୍ତାବ ଗୋଟେ ତାର ଭିଡିଓ।
ଆଜ୍ଞା, ଶୁଣନ୍ତୁ, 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 ଶୁଣନ୍ତୁ।
ଆଜ୍ଞା, ମୁଁ କଣ କହିବାକୁ ଚାହୁଁଛି,
ନାଇଁ, ଭାଷଣରେ କିଏ କାଣା କହିଲା ସେଟା ମତଲବ
ନାଇଁ, ଭାଷଣ କଣ ପାଇଁ? ଶୁଣନ୍ତୁ ଆଜ୍ଞା, ଭାଷଣର କଥା ପଡିନି।
ଇସ୍ତାହାର ଯେନ୍ଟା ଏଜେଣ୍ଡା କମନ ଇସ୍ତାହାର ଯେନ୍ଟା ଏଜେଣ୍ଡା ଦିଆ ହେଇଛି, ସେ ଜିନିଷ ଉପରେ ଆମେ କାମ କରୁଛୁ।
ଭାଷଣର କଥା ପଡିନି। ନ୍ୟୁଜରେ କୁହାଯାଇଛି କି ବାହାରୁ ଆମେ ଯୋଉ ବ୍ଲାକ୍ ମନି ଅଛି, ତାକୁ ଆଣିକି ଆମେ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରିବୁ। କଣ ସେଟା ହେଲା କି?
ନାଇଁ, କଳା ଧନ ତ ଆସିପାରିଲା।
କଳା ଆସିପାରିଲା କି?
କଳା ଧନଟା କୁଆଡେ ଗଲା?
ଆଜ୍ଞା,
ମାନେ ଦେଶକୁ ଆସିଲା, କୁଆଡେ ଗଲା?
କଳାଧନ ପାଇଁ ଆଇନଗତ ଲଢେଇ ଚାଲିଛି।
ଚାଲିଛି।
ଯେହେତୁ ସୁପ୍ରିମକୋର୍ଟରେ ମାମଲା ପେଣ୍ଡିଂ ଅଛି, ସୁପ୍ରିମକୋର୍ଟ ଉର୍ଦ୍ଧ୍ୱରୁ କେନ୍ଦ୍ର ସରକାର ନାହାନ୍ତି, ଆପଣ ବି ଜାଣିଛନ୍ତି। ଯଦି କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଉର୍ଦ୍ଧ୍ୱରେ ରହିତେ, ରାମ ମନ୍ଦିର ଫଇସଲା କେବେନୁ ଆସି ସାରିଥିତା। ତ ରାମ ମନ୍ଦିର ଫଇସଲା ଆସିବାର ଲାଗି ବି ଆମେ ସୁପ୍ରିମକୋର୍ଟର
ନାଇଁ, ରାମ ମନ୍ଦିର ତ ମାଷ୍ଟର ଷ୍ଟ୍ରୋକ୍ ଥିଲା ବିଜେପି ପାଇଁ।
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କ ଥ୍ରୁରୁ ପଚାରିବାକୁ ଚାହୁଁଛି। ବିଜେପି ପାର୍ଟିର ଲୋକମାନେ ଯୋଉ ଏଠି ଅଛନ୍ତି, ଯୋଉ ସେମାନେ କହୁଛନ୍ତି କି କଳାଧନର ଆମେ କଳାଧନ ଯୋଉ ଯାହାମାନଙ୍କ ପାଖରେ
ନାଇଁ, କଂଗ୍ରେସ ରାଜ୍ୟ ଶାସିତ ରାଜ୍ୟରେ ପେଟ୍ରୋଲ ଡିଜେଲ କମ ହେଇଛି କି?
ତା ପାଇଁ ଦାୟୀ ତା ପାଇଁ ଦାୟୀ କିଏ?
ଏଇଟା ଗୋଟେ ପାଠ। ଦର୍ଶକ ବନ୍ଧୁ ଜାଣିଥାନ୍ତୁ, ପେଟ୍ରୋଲ ଡିଜେଲ ହଉଛି ଗୋଟେ କେବଳ ଏକ ନିର୍ବାଚନୀ ଷ୍ଟଣ୍ଟ।
ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ କିଏ ସାର୍?
ଏଠି ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଭାଗ ନିଅନ୍ତି, କିନ୍ତୁ ଦୋଷ ଦିଅନ୍ତି କେବଳ କେନ୍ଦ୍ର ସରକାରକୁ। ରାଜ୍ୟ ସରକାର ଯଦି ତା ଭାଗ ଛାଡିଦବ, ତାହେଲେ ପେଟ୍ରୋଲ ରେଟ୍ ଶସ୍ତା ହେଇଯିବ। ଏ କଥା ତ କାହିଁକି କେହି କହୁନାହାନ୍ତି?
ନାଇଁ ଆଜ୍ଞା, ମୁଁ କହୁଛି ସେ କଥା ଶୁଣନ୍ତୁ। ଗୋଟେ କଥା କଣ, କେନ୍ଦ୍ର ସରକାର, ଆପଣ ଯୋଉ କହିଲେ ରାଜ୍ୟ ସରକାର ଭ୍ୟାଟର କଥା କହିଲେ, ଏକ୍ସାଇଜ ଡ୍ୟୁଟି 2014ରେ କେତେ ଟଙ୍କା ଥିଲା, ଆଜି କେତେ ଟଙ୍କା ଅଛି, ଆପଣ ସେ କଥା ଦେଖନ୍ତୁ ନା।
ସେ ସମୟରେ ଆମେ ଯଦି ଭ୍ୟାଲୁ ଦେଖିବା, ଏବେ ତ ବଢିଛି ବି।
ବଢିଛି।
ସବୁ ରୋଜଗାର ବି ବଢିଛି ଆମର।
ବିଲକୁଲ ନାହିଁ। ଆପଣ ଯଦି ଦେଖିବେ, ପ୍ରଥମେ ଆପଣଙ୍କର ଏକ୍ସାଇଜ ଡ୍ୟୁଟି କେତେ ଟଙ୍କା ଥିଲା ଆଉ ଆଜି କେତେ ଟଙ୍କା ଅଛି, ଆପଣ ଦେଖନ୍ତୁ ଯାଇକିରି। କଣ ପାଇଁ ତାକୁ ବଢାଗଲା?
ନାଇଁ, କଂଗ୍ରେସ ଶାସିତ ରାଜ୍ୟରେ ପେଟ୍ରୋଲ ରେଟ୍ ବଢିଛି, କମିଛି କି?
କଣ କହିଲେ?
ପେଟ୍ରୋଲ କଂଗ୍ରେସ ଶାସିତ ରାଜ୍ୟରେ ପେଟ୍ରୋଲ ରେଟ୍ କମିଛି କି?
Central excise duty ଯଦି ସେଣ୍ଟ୍ରାଲ ବାଲା ବଢଉଛି ତ କଂଗ୍ରେସ ତାକୁ କମ କରିପାରିବ?
ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ଇମାନେ ଯେନ୍ ପେଟ୍ରୋଲ ବାର ବାର ପେଟ୍ରୋଲ ଉପରେ ଯେନ୍ କଂଗ୍ରେସ ବାଲେ ଆରୋପ ଲଗାଉଛନ୍, ଯେନ୍ ଜିଏସଟି କାଉନସିଲର ମେମ୍ବର ଅଛନ୍, ଇମାନେ ପେଟ୍ରୋଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ କେବେ ବି ମାନେ ପ୍ରସ୍ତାବ ଦେଇଛନ୍ କାଏ?
ଆପଣ କଣ ପାଇଁ କଲେ ନାହିଁ?
ନାଇଁ, ଆପଣ ପ୍ରସ୍ତାବ ଦେଲେ କାଏ? ଆଜ ଅପୋଜିସନ, ଆପଣ ପ୍ରସ୍ତାବ ଦେଲେ କାଏ?
ଆପଣ ସରକାରରେ ଅଛନ୍ତି, ଆପଣ କଣ ପାଇଁ କଲେ ନାହିଁ?
ନାଇଁ,
ଆପଣ କଣ ପାଇଁ ପାସ୍ କଲେ ନାହିଁ?
ଆମେ ଦେଶର ବିକାଶ ଚାହୁଁଛୁ।
ଆପଣ ନାଇଁ, କଣ ରାତି ରାତି ଜିଏସଟି କୁ ଆପଣ ମାନେ ପାସ୍ କଲେ, ସେତେବେଳେ କଣ କଂଗ୍ରେସକୁ ପରମିଶନ ନେଇଥିଲେ କି?
ନାଇଁ, ଜିଏସଟି କାହାର ଥିଲା?
ଜିଏସଟି ଆମର ହଁ, ଏଜେଣ୍ଡା ଥିଲା।
କଂଗ୍ରେସର ଏଜେଣ୍ଡାରେ।
ଆପଣ ପାସ୍ କଲେ, ପାସ୍ କଲେ। ନାଇଁ, ଆପଣଙ୍କୁ ଲୋକମାନେ ଭୋଟ ଦେଇଛନ୍ତି କଣ ପାଇଁ? ମାନେ ଆପଣଙ୍କୁ ବିରୋଧୀ ଆପଣଙ୍କୁ ପ୍ରପୋଜାଲ ଦେଲେ ଯେ ଆପଣ ପାସ୍ କରିବେ କି?
ବିରୋଧୀ ପ୍ରପୋଜାଲ ଦେଲେ
ବିରୋଧୀ ପ୍ରପୋଜାଲ ପାସ୍ କରିବେ କି?
ବିରୋଧୀର ଭୂମିକା ହଉଛି ପ୍ରପୋଜାଲ ଦେବାଟା।
ବିରୋଧୀର ଭୂମିକା ହଉଛି ଲୋକଙ୍କର କଥା ସ୍ୱର ଉତ୍ତୋଳନ କରିବାଟା।
ନେତାଙ୍କର ଭାଷଣବାଜି, ଆପଣ ଜଣେ ଜନତା ହିସାବରେ କଣ କହିବେ? ଆମର ବ୍ରଜରାଜନଗର ବିକାଶ ହେଇଛି?
ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିବି। ଯାହା ହଉ, ଏତେ ଦିନ ପରେ ଗୋଟେ ବିତର୍କର ସୁଯୋଗ ମିଳିଛି। ଜଣେ ବକ୍ତା ଆପଣଙ୍କର ବହୁତ ମାନେ ଉତ୍କୃଷ୍ଟ କରିବା କଥା। ଲୋକ ରାଜନୀତି ଲୋକ କ'ଣ ଚାହାନ୍ତି, ଜନତା ଜନାର୍ଦ୍ଦନ କ'ଣ ଚାହାନ୍ତି? ବିକାଶ। ବିକାଶ ପାଇଁ ତ ମେନ୍ ଅଛି। ଆମ ବ୍ରଜରାଜର ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ଏତେ ସ୍ୱାଭିମାନୀ, ଏତେ ଚାଲେ, ସମସ୍ତେ ଭାବନ୍ତି ବହୁତ ଭକୁଆ, ବହୁତ ଭକୁଆ ନୁହନ୍ତି। ବିକାଶ ଯିଏ କରିଛି ତା ପ୍ରତି ଜନତା ଜନାର୍ଦ୍ଦନ ରହିଛି। ଏତେ ଚିଲେଇବା, ଏତେ ମାର୍କେଟ, ତା ମୁଁ କାଦୁଅ ଫୋପାଡ଼ି ଆପଣଙ୍କ ଉପରେ, ଆପଣ ମୋ ଉପରେ କାଦୁଅ ଫୋପାଡ଼ି।
ଏତେ ଏଠି ଅଛି।
କିନ୍ତୁ ବିକାଶ ଶୁଣନ୍ତୁ।
ହେଇଛି ବିକାଶ?
ଆପଣଙ୍କର ବିକାଶ, ଆପଣଙ୍କର ମୁଁ ମତେ 54 ଏଜ୍ ହେଲା। ମୁଁ 17 ବର୍ଷ, 18 ବର୍ଷ ଯେତେବେଳେ ହେଲା, ମୁଁ ଦେଖୁଛି ଏଠି ରାଜନୀତି। ଭଲ ଭଲ ଏମଏଲଏକୁ ଦେଖି ସବୁ ଦେଖିଛି, କିନ୍ତୁ ବର୍ତ୍ତମାନ ଆପଣଙ୍କର ବିଗତ ଏଇ 5 ବର୍ଷ ଭିତରେ ଯାହା ଦେଖିଛି, ତା ପୂର୍ବରୁ କେବେ ଦେଖିନଥିଲି। ଯଦି ଆପଣଙ୍କର କିଏ କହୁଛି କେନ୍ଦ୍ର ଦଉଛି, କିଏ ମାନେ ସେ ତାକୁ କହୁଛି, ସେ ତାକୁ କହୁଛି, କେନ୍ଦ୍ର ଜମି ବିକି ଦଉନି, ତା ଘର ପୈତୃକ ସମ୍ପତ୍ତି କେହି ବିକି ଦଉନାହାନ୍ତି ଆଜ୍ଞା। ହଜାର ହଜାର କୋଟି ଟଙ୍କା ଓଡ଼ିଶାରୁ ଆପଣଙ୍କର ପାର୍ଟି ଆପଣ ନେଉଛନ୍ତି, ତା ପ୍ରତିବଦଳରେ ଆପଣ ନେଲେ 100 ଟଙ୍କା ଦଉଛନ୍ତି, 10 ଟଙ୍କା ଦଉଛନ୍ତି। ଏଇଟା ବଡ଼ ବାହାଦୁରୀ ନୁହେଁ। ଆପଣଙ୍କର ଏନ୍ଏଚ୍ ଆପଣଙ୍କର ଦେଖନ୍ତୁ, 49 ଏନ୍ଏଚ୍ ଦେଖନ୍ତୁ, ଆପଣଙ୍କର ବିକାଶ, ଆପଣଙ୍କର ବର୍ତ୍ତମାନ ଆପଣ ଇଣ୍ଡୋର ଷ୍ଟାଡିୟମ, ଆପଣଙ୍କର ଦୁଇଟା ମ୍ୟୁନିସିପାଲିଟିରେ ଆପଣ ଇଣ୍ଡୋର ଷ୍ଟାଡିୟମ ଦୁଇଟି ହେଇଛି, ଅଡିଟୋରିୟମ ଆପଣଙ୍କର ଦେଖନ୍ତୁ ହେଇଛି, କଲ୍ୟାଣ ମଣ୍ଡପ ଛତୁ ଫୁଟିଲା ଭଳି ହେଇଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଗୋଟେ ଆପଣ ହେଲା, ଗଭର୍ଣ୍ଣମେଣ୍ଟ ଆଇଟିଆଇ କଲେଜ ଗୋଟେ ହେଲା। ଆଗରୁ କାହିଁକି ଆପଣ ଲୋକାଲ ନେତା ଥିଲେ? ଆପଣ କହୁଛନ୍ତି ବାହାର ନେତା, ବାହାର ନେତା। ଝାରସୁଗୁଡ଼ା ଜିଲ୍ଲାର ଜଣେ ନେତାକୁ ଆପଣ ବାହାର କରିବେ, ଦୁଃଖଦ କଥା। ବହୁତ ମାନେ ବହୁତ ଦୁଃଖ ଲାଗେ ଯେ ବାହାର କାହାକୁ କୁହାଯାଏ, ଆଉଟସାଇଡର କାହାକୁ କୁହାଯାଏ? ଆଉ ଜଣେ ଜିଲ୍ଲାର, ଆମର ଜିଲ୍ଲାର ଆମର କଲେକ୍ଟର ଅଫିସ କୋଉଠି ଅଛି? ଆମର ଝାରସୁଗୁଡ଼ାରେ ଅଛି। ଆମର ଏସପି ଅଫିସ କୋଉଠି? ଝାରସୁଗୁଡ଼ା। ସବୁ ତ ଆମର ଝାରସୁଗୁଡ଼ା। ଝାରସୁଗୁଡ଼ା ଜଣେ ଲୋକ ଆମେ ବାହାର କରିବା, ଆଉଟସାଇଡର କହିବା? ସୁନ୍ଦରଗଡ଼ ହଉ, ସମ୍ବଲପୁର ସବୁ ଆଉଟସାଇଡର ହେଇପାରନ୍ତି, କିନ୍ତୁ ଜଣେ ଜିଲ୍ଲାର ଲୋକ ଆମେ ଆଉଟସାଇଡର କହିବା, ଏଇଟା ଠିକ ନୁହେଁ।
ଆପଣ ବିକାଶ ହେଉଛି ମେନ୍ ମୁଦ୍ଦା। ଜନତା ଜନାର୍ଦ୍ଦନ ଠିକ ସମୟରେ ଠିକ ନିର୍ଣ୍ଣୟ ନେବେ, ଏଥିରେ କିଛି ସନ୍ଦେହ ନାହିଁ।
ବ୍ରଜରାଜନଗରର ବିକାଶ କଥା ବ୍ରଜରାଜନଗରବାସୀଙ୍କ ମୁହଁରୁ ଶୁଣୁଛୁ ଆଜ୍ଞା।
सर, मेरा बस यही क्वेश्चन है कि सारे पार्टी से कि एक बात बताइए कि आप ब्रजराजनगर में रह रहे, ब्रजराजनगर के लिए क्या किए हैं? जॉब के लिए 80% लड़का बेरोजगार है, लड़का हो या लड़की हो बेरोजगार, उनके लिए कोई जॉब प्रोवाइड नहीं कर रहा है, चाहे बीजेपी हो या कांग्रेस हो, बीजेडी हो, कोई भी हो। इसके लिए क्या प्लानिंग है, बताइए जनता को। क्या प्लानिंग है? एक भी प्लानिंग 15 साल, 20 साल जितना आज तक क्या किसके लिए रोजगार दिए वो बताइए जनता को।
ରୋଜଗାର ସବୁଠୁ ବଡ ମୁଦ୍ଦା।
सबसे
ଜନତାକୁ ଦରକାର ରୋଜଗାର, ପିଲାଙ୍କୁ ଦରକାର ରୋଜଗାର।
ଭାଇନା।
ଆଜି ଝାରସୁଗୁଡ଼ାରେ ଯାହା ବି ବିକାଶ, ଝାରସୁଗୁଡ଼ା ଜିଲ୍ଲାରେ ଯାହା ବି ବିକାଶ ହେଇଛି, ଯାହା ବି ଇଣ୍ଡଷ୍ଟ୍ରି ହେଇଛି, ସେ ବିଜୁ ଜନତା ଦଳ ସମୟରେ ହିଁ ହେଇଛି। ତା ପୂର୍ବରୁ ଯୋଉ ସରକାର ଥିଲା, ସେ ଇଣ୍ଡଷ୍ଟ୍ରି ବନ୍ଦ କରିଛି। କିନ୍ତୁ ବିଜୁ ଜନତା ଦଳ ସରକାର ଆସିଲା ପରେ ଝାରସୁଗୁଡ଼ା ଜିଲ୍ଲାରେ ଇଣ୍ଡଷ୍ଟ୍ରି ତିଆରି କରୁଛି ଏବଂ ତାର ଯୋଉ ବେକାର ଯୁବକମାନେ ଥିଲେ, ତାର ଏମ୍ପ୍ଲୟମେଣ୍ଟ ଲାଗି ସେ ଏଠାରେ ଇଣ୍ଡଷ୍ଟ୍ରି ତିଆରି କରିଥିଲା।
କିନ୍ତୁ ଯୁବକ ପାଖେ ପ୍ରଶ୍ନ କରୁଛି ଯେ ଆମକୁ ରୋଜଗାର ମିଳୁନାହିଁ।
ଆଜି ଯୁବକମାନଙ୍କୁ ଯୋଉ କାଟାଗୋରୀରେ ତାଙ୍କୁ ମିଳିବା କଥା, ଯୋଉ କାଟାଗୋରୀରେ ତାଙ୍କୁ ମିଳିବା କଥା ଚାକିରି ମିଳୁଛି। ଯୋଉ କାଟାଗୋରୀରେ ତାଙ୍କର ବାହାର ଲୋକ ଆସିବା କଥା, ଇଣ୍ଟରଭ୍ୟୁ ଦେଇକି ଇଏ କରିବା କଥା, ସେମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଅଛନ୍ତି।
ତାହେଲେ ସ୍କିଲ୍ ଡେଭଲପ କାହିଁ ହଉନି?
ସ୍କିଲ୍ ଡେଭଲପ ହଉଛି।
ସ୍କିଲ୍ ଡେଭଲପ କରିବେ।
ବର୍ତ୍ତମାନ ସ୍କିଲ୍ ଡେଭଲପ ଲାଗି ଯେତେବେଳେ ଆଇଟିଆଇ ଏବେ ଆମ ସରକାର ତରଫରୁ ଆଇଟିଆଇ ସେଣ୍ଟର ଏବେ ଗୋଟେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି।
ମାଇନ୍ସ ଅଛି, ମାଇନ୍ସ ପାଇଁ।
ହବ। ହେଇଛି ଭାଇ।
ନାଇଁ, ସ୍କିଲ୍ ଡେଭଲପମେଣ୍ଟ ଲାଗି ତାଙ୍କର ଯେନ୍ ଇଏ ବକ୍ସି ଥିଲେ, ବକ୍ସି ଆଜ୍ଞାକୁ ଯେତେବେଳେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସେ ଚାର୍ଜରେ ଥିଲେ, ଚେୟାରମ୍ୟାନ ଥିଲେ, ଆମେ ଲେଖିକିରି ଦେଇଥିଲୁ ପ୍ରସ୍ତାବ କି ଗୋଟେ ମାଇନିଂ କଲେଜ କରାଯାଉ ବ୍ରଜରାଜନଗର ଭିତରେ। ମାଇନିଂ କଲେଜ ହେଲେ ଯେହେତୁ ଇନେ ମାଇନ୍ସ ଅଛେ, ଇନର ପିଲା ମାଇନିଂ ଟ୍ରେନିଂ ପାଇବେ ଆଉ ସ୍କିଲ୍ ଡେଭଲପମେଣ୍ଟ ହେଲେ ଇମାନେ ଚାକିରି ପାଇପାରବେ। ଲେକିନ ଓଡ଼ିଶା ସରକାର ସେଇଟା ବି ନାଇଁ କରିପାରିଲା।
ହଁ, ଯଦି କହ ଏଠି କଳକାରଖାନା ଅଛି, ଆଇଟିଆଇ ବି ତିଆରି ହଉଛି, ଏବେ ମିଳିବ ଚାକିରି, ଏ କଥା କହୁଛନ୍ତି ଶାସକ ଦଳିଆ। ଆପଣମାନେ ଏ ପାଇଁ କଣ କରୁଛନ୍ତି? ମାଇନ୍ସ ସେମିତି ଆପଣମାନେ କରିପାରିବେ?
ମାଇନ୍ସରେ ଅଲରେଡି ଲୋକାଲ ପିଲା କାମ କରୁଛନ୍ତି।
ଝାରସୁଗୁଡ଼ା ଗୋଟେ ସ୍କୁଲ ଅଛି, କଲେଜ କରିପାରିଲେନି?
ଶୁଣୁ, ଶୁଣୁ। ନାଇଁ, କେନ୍ଦ୍ର ନାଇଁ, କେନ୍ଦ୍ର କଲେଜ କରବାର ଲାଗି ଯେତିକି ଷ୍ଟ୍ରେନ୍ଥ ଦରକାର, ସେ ଷ୍ଟ୍ରେନ୍ଥ ଝାରସୁଗୁଡ଼ା ଜିଲ୍ଲାରେ ନାହିଁ।
ପ୍ରଶ୍ନ ବି ଅଛି। ଏ କି କଥା କହୁଛନ୍ତି ଆପଣ? ସେ ଷ୍ଟ୍ରେନ୍ଥ ନାହିଁ ପିଲାଙ୍କ ପାଖରେ?
ନାଇଁ।
ପିଲା
ନାହିଁ।
ମୁଁ ଗୋଟେ କଥା
ଯେହେତୁ ହାୟର ଏଜୁକେସନ ର ଇନେ ସୁବିଧା ନାହିଁ ନ, ଏମଏ, ଏମଫିଲ, ପିଏଚଡି ଇନେ ସୁବିଧା ନାହିଁ ନ, ସେତେବେଳେ ତ ଇନେ ନାଇଁ କରା ହେଇପାରେ।
କୋଟି କୋଟି ଟଙ୍କାର ପ୍ରଡକ୍ସନ ହଉଛି, ବ୍ରଜରାଜନଗର ଲୋକମାନେ ଧୂଆଁ ଖାଉଛନ୍ତି। ଦିଲ୍ଲୀ ପବ୍ଲିକ ସ୍କୁଲ ପାଇଁ ଜାଗା ବିଏନ୍ କଲେଜ ପଛଆଡ଼େ ଆଲଟମେଣ୍ଟ କରାଯାଇଛି। କଣ ପାଇଁ ଆଜି ପର୍ଯ୍ୟନ୍ତ ଏମସିଏଲ କଲା ନାହିଁ? ତା ପାଇଁ ଦାୟୀ କିଏ? ଆଜି ମଣ୍ଡଲିଆ ହସ୍ପିଟାଲ କାର ଅଧୀନରେ ଅଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମସିଏଲ ଅଧୀନରେ ଅଛି। ଆପଣ ଯାଇକିରି ଦେଖନ୍ତୁ, ସେ ଜାଗାରେ ଡାକ୍ତର ବ୍ୟବସ୍ଥା ନାହିଁ। ଶୁଣନ୍ତୁ, ମୁଁ କଣ ପ୍ରଥମେ ମତେ କହିଦିଅନ୍ତୁ ସାର୍, ତାପରେ ଆପଣ କହିବେ। ଆଜି ମଣ୍ଡଲିଆ ହସ୍ପିଟାଲରେ ଗୋଟେ ଏକ୍ସରେ ମେସିନ୍ ଅଛି, କିନ୍ତୁ ସେଟା ବି କେବେ ଚଲୁଛି, କେବେ ଚଲୁନାହିଁ। ସେଠି ଅଲ୍ଟ୍ରାସାଉଣ୍ଡ ମେସିନଟା ନାହିଁ, ସେଠି ଇସିଜି ମେସିନ ନାହିଁ। ମୋ ପ୍ରଶ୍ନ, କୋଟି କୋଟି ଟଙ୍କାର ରାଜସ୍ୱ ନଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କଣ ପାଇଁ ଏଠି ସବୁ ସୁବିଧା କଲେ ନାହିଁ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ କରିଛି?
ଆଜ୍ଞା।
ବ୍ରଜରାଜନଗର ପାଇଁ କଣ କରିଛି, ସେ ଉତ୍ତର ଆପଣମାନେ ଦେବେ।
ପୂର୍ବରୁ ବି କହିଲି, ଫେର କହିଲି, ଇଟା ହଉଛି ଟ୍ରେଡ ୟୁନିୟନ ର କାମ।
ଟ୍ରେଡ ୟୁନିୟନର କିଛି କାମ ନୁହେଁ। ସିଏସଆର ମାନେ କଣ?
କିଏ କହିଲା?
ସିଏସଆର ମାନେ କଣ?
ସେଣ୍ଟ୍ରାଲ
ସିଏସଆର ମୁଁ ସେଣ୍ଟ୍ରାଲ ଆପଣଙ୍କୁ ପଚାରୁଛି, ସିଏସଆର ମାନେ କଣ?
ସିଏସଆର?
ସିଏସଆର କଣ? What is CSR? Can you tell me what is CSR, sir? CSR ମାନେ କଣ?
କେତେ ପରସେଣ୍ଟ ସିଏସଆର ଜାଣିଛ?
2%
ଯେତେ ପରସେଣ୍ଟ ହଉ, କେନ୍ଦ୍ର ସରକାର କାହିଁକି ଆଖି ବୁଜି ଦେଇଛି ବ୍ରଜରାଜନଗର ପାଇଁ?
ସିଏସଆର ମାନେ କଣ ପଚାରୁଛି ସାର୍? ସିଏସଆର କଣ ଅଛି? କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି। ଯୋଉ ଜାଗାରେ ମାଇନିଂ ହବ, ଯୋଉ ଜାଗାରେ ପ୍ରଡକ୍ସନ ହବ, ସେ ଜାଗାରେ ଲୋକମାନଙ୍କୁ ରୋଜଗାର ଦିଆଯିବ, ସେଠି ହସ୍ପିଟାଲର ବ୍ୟବସ୍ଥା କରାଯିବ, ସେଠି ପିଇବା ପାଣିର ବ୍ୟବସ୍ଥା କରାଯିବ।
ହଉଛି ସେଠି ଯେନ୍ ତିନିଟା ଟ୍ରେଡ ୟୁନିୟନ ଅଛନ୍, ତାଙ୍କର କଂଗ୍ରେସର ଟ୍ରେଡ ୟୁନିୟନ ରହିଛେ, ତାଙ୍କର କିଶୋର ପଟେଲକେ ପଚରାଉ, କଲେଜ ଭିତରେ ବିରୋଧୀ ଦଳ ନେତା ହିସାବରେ କାଣା?
ନାଇଁ, ଆପଣ ମାଇନ୍ସ କାମ ଆମର ଯଦି ଆପଣଙ୍କର କେନ୍ଦ୍ର ସରକାର କରିଛି କଣ?
ଆପଣ
ସେ କେତେଟା ଆନ୍ଦୋଳନ କରିଛନ୍ତି ତା ଲାଗି?
କେନ୍ଦ୍ର ସରକାର
କେବେ ସେ ରାସ୍ତାରେ ଆସିଛନ୍ ବିରୋଧୀ ଦଳ ହିସାବରେ?
ସରକାର ଥିଲେ ବୋଲେ କାଣା କରଲେ ଏଟା ଆପଣ 10 ଇୟର ଭିତରେ କାଣା କରିଛନ୍ତି?
ଏକଦମ ଆମେ ଯେନ୍ଟା
2014 ଆପଣ କଣ କରିଛନ୍ତି? 2014ରେ ଆପଣଙ୍କ ସରକାର, ଆପଣ ଆସିଲେ ସରକାର ଥାଇକିରି ବ୍ରଜରାଜନଗର ପାଇଁ ଏଠି ଏମସିଏଲ କଣ କଲା?
ଟୁକୁ ପଣ୍ଡା ବାବୁ, ଟୁକୁ ପଣ୍ଡା ବାବୁ।
ରାଧାରାଣୀ ପଣ୍ଡାର ଦେନ।
ଏ ଯୋଉ ଶୁଣୁଛନ୍ତି ଆପଣମାନେ, କଂଗ୍ରେସ କରିନି, ବିଜେପି କରିନି, ବିଜେଡି କରିନି, ଏସି ସମସ୍ତେ ସମସ୍ତ ଉପରୁ କାଦୁଅ ଫିଙ୍ଗୁଛନ୍ତି।
ରାଧାରାଣୀ କିଏ?
ତ ଆପଣ କଣ କହିବେ? ଆପଣମାନେ କଣ ଆଶା କରୁଛନ୍ତି? ଆଉ ନେତାମାନେ ଯଦି ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣମାନେ କେବଳ ନିର୍ବାଚନ ସମୟରେ କାହିଁ କହୁଛନ୍ତି, ଅନ୍ୟ ସମୟରେ କହୁନାହାନ୍ତି?
ଆଜ୍ଞା, ଯଦି ପ୍ରକୃତରେ ଦୋଷ ଦେଖମା ଆମର ମାନଙ୍କର, ନେତାମାନଙ୍କର ଦୋଷ ବିଲକୁଲ ନାଇଁ ନ। ଆମେ ଯେତେବେଳେ ନିର୍ବାଚନ ଆସି, ସେତେବେଳେ 500 ଟଙ୍କା ମଦ ମାଂସରେ ଆମେ ଖାଲି ବିକ୍ରି ହଉଛୁ।
ଆମେ କିଛି ସେଇ ଦିନକର ଲାଗି ଆମେ ବିକ୍ରି ହେଇଯାଉଛୁ ଆଉ 5 ବରଷ କି ଆମେ ତାଙ୍କର ହାତେ ଦେଇ ଦଉଛୁ। ଆମେ ଚିନ୍ତା ନାଇଁ କରବାର ଯେ ଆମେ ଆଇଜ ଦିନେ ଦେଖଲା, ଆଜି ମଦ ମାଂସ ଖାଇକିରି ରେଲି ଗଲା କି କାଣା କଲା, କିନ୍ତୁ ଆମେ ଯେହେତୁ ଆମେ ତାକୁ 500 ଟଙ୍କା ମଦ ମାଂସ ଖାଇ ଦଉଛୁ, ଆମର ମୁହେଁ ଜବାବ ନି ରହା ତାକୁ କିଛି ପଚରାବାର ଲାଗି।
ଆମ ଅଞ୍ଚଳର ଆମର ବାବା, ଆମର ଦଦା, କକା, ୟାଙ୍କୁ କଣ ଆମର ଡେଭଲପମେଣ୍ଟ ଦିଶୁନି? ଆମ ଡେଭଲପ, ତାଙ୍କ ଡେଭଲପମେଣ୍ଟ?
ନାଇଁ ଆଜ୍ଞା।
ଆଜ୍ଞା, ଆପଣ କଣ କହିବେ?
ଆଜ୍ଞା, ଯେହେତୁ ଏମାନେ ମଣ୍ଡଲିଆ ସେଣ୍ଟ୍ରାଲ ହସ୍ପିଟାଲର କଥା କହିଲେ, ମଣ୍ଡଲିଆ ସେଣ୍ଟ୍ରାଲ ହସ୍ପିଟାଲର କେବେ ବି ଯଦି ଡେଭଲପମେଣ୍ଟ ହେଇଛେ, ସେଟା ରାଧାରାଣୀ ପଣ୍ଡା ପିରିୟଡରେ ହେଇଛେ। ଆଉ 2 ଟଙ୍କା ଚିକିତ୍ସା ଲାଭ ସେ କରିଛନ୍ତି। ତାପରେ ସେଇଟାକୁ ବନ୍ଦ କରିବା ଲାଗି ଏଇଠିକା ଯୋଉ ସରକାର ଅଛି, ସେଟା ଚେଷ୍ଟା ଚଲେଇଛନ୍ତି। ସେ ତାଙ୍କର ବେଲେ 24ଟା ଡକ୍ଟର ହେଇଥିଲା, ନୂଆ ଆପଏଣ୍ଟମେଣ୍ଟ ହେଇଥିଲା। ତାଙ୍କର ବେଲେ ମେସିନାରୀ ବି ଆସିଥିଲା, କିନ୍ତୁ ସେ ମେସିନାରୀକୁ ଆଜିକା ଡେଟ୍ରେ ଷ୍ଟାର୍ଟ ହେଇନି। ଆଜିକା ଡେଟ୍ରେ ଯୋଉ ସେ ଝାରସୁଗୁଡ଼ା ପଲେଇଲା, ଝାରସୁଗୁଡ଼ା ପଲେଇଲା ପରେ ସେଇଟା ମେନ୍ କାରଣ ହଉଛି ଏଇଠି ଦୁଇଟା ୟୁନିୟନ ଚାଲୁଛି, ଯୋଉଟା ହିଁ ହଉଛି ଗୋଟେ OCMS ଆଉ ଗୋଟେ ହଉଛି HMS। ସେମାନେ କାହିଁକି କହୁନାହାନ୍ତି? ତାପରେ ଏଇଠୁ ରାଧାରାଣୀ ପଣ୍ଡା ହାରିଲା ପରେ ସେଇଠି ଏଇଠି ସବୁବେଳେ ବିଜେଡିର ଗଭର୍ଣ୍ଣମେଣ୍ଟ ଚାଲିଛି। ବିଜେଡିର ଗଭର୍ଣ୍ଣମେଣ୍ଟ ଚାଲିଲା ପରେ ସେମାନେ ବି ଅବଜେକ୍ସନ କରିନାହାନ୍ତି। ତାପରେ OCMS ର ତ ବହୁତ ମାନେ 15 ବର୍ଷ ଯାଏ OCMS ର ଏଇଠି MLA ହେଇଥିଲେ, କଂଗ୍ରେସ MLA ହେଇଥିଲେ, ସେ କେବେ କରେଇନି କାହିଁକି? ମୋର ଏଇଟା ଗୋଟେ
ଆଜ୍ଞା, ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି ସାଧାରଣ ପବ୍ଲିକ ସାମ୍ନାରେ। ଆପଣଙ୍କର ମଣ୍ଡଲିଆ ହସ୍ପିଟାଲ ଅଛି, ଆପଣ ସେଠି ଟ୍ରେଡ ୟୁନିୟନକୁ ବାରମ୍ବାର କଣ ପାଇଁ ଘିଚୁଛନ୍ତି? ମୋର ଆପଣଙ୍କୁ ମୋ ପ୍ରଶ୍ନ ସାର୍, ପବ୍ଲିକ ସାମ୍ନାରେ ମୁଁ ପଚାରୁଛି, ମାଇନ୍ସର ବାଲାର କାମ କଣ? CSR ମୁଁ ଯୋଉ କଥାଟା କହିଲି, ଆପଣ ଏଠି ହସ୍ପିଟାଲ, ଆପଣ ଏଠି ଡକ୍ଟର ସୁବିଧା କରିବେ, ଆପଣ ଏଠି ସମସ୍ତଙ୍କ ପାଇଁ, ରୋଗୀଙ୍କ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିବେ।
ଆଜ୍ଞା, ମୋର ଗୋଟେ question ଅଛି।
ଆପଣ ଶୁଣନ୍ତୁ।
ଆଜ୍ଞା, ମୋର ଗୋଟେ question ଅଛି।
ଆପଣ ବାରମ୍ବାର
କୋଉ ଟ୍ରେଡ ୟୁନିୟନ ଅବଜେକ୍ସନ କରିଥିଲା 2 ଟଙ୍କା କୋଉ ଟ୍ରେଡ ୟୁନିୟନ ଅବଜେକ୍ସନ କରିଥିଲା?
ଟ୍ରେଡ ୟୁନିୟନର କାମ କଣ? ଟ୍ରେଡ ୟୁନିୟନର କାମ ଅଛି, ଯୋଉ ଟ୍ରେଡର ଯୋଉ ୟୁନିୟନ, ଯୋଉ ଲେବର ମାନେ କାମ କରୁଛନ୍ତି, ଯୋଉ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଲଢିବା କଥା କାମ।
ଶୁଣନ୍ତୁ, ଶୁଣନ୍ତୁ, ଟ୍ରେଡ ୟୁନିୟନ ହଉଛି ଓନ୍ଲି ମାଇନ୍ସରେ ଯୋଉ ୱାର୍କର ମାନେ କାମ କରୁଛନ୍ତି, ତାଙ୍କର ହିତ ପାଇଁ ସେମାନେ କାମ କରନ୍ତି। ଜେନେରାଲ ପବ୍ଲିକ ଲାଗି ସେମାନେ କାମ କରନ୍ତିନି। ଜେନେରାଲ ପବ୍ଲିକ ଲାଗି ଯଦି କାମ କରିବେ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, MCL ସେମାନେ କାମ କରିବେ। ସେମାନେ ଖାଲି ୟୁନିୟନ ଉପରେ ଯୋଉ ଦୋଷ ଦଉଛନ୍ତି, ୟୁନିୟନ ହଉଛି ମାଇନ୍ସ ଭିତରେ, ସେ ବାହାରେ ନୁହଁ। ଆମେ ସାରା ବ୍ରଜରାଜନଗର କହୁଛୁ, ଆଜି ଯୋଉ ଆମେ ବେନିଫିଟ ପାଇବା କଥା ହସ୍ପିଟାଲରୁ ବ୍ରଜରାଜନଗରବାସୀ, କାହିଁକି ଆମେ ପାଉନୁ? ସେ 2 ଟଙ୍କାରେ ଯଦି ରାଧାରାଣୀ ପଣ୍ଡା କଲେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, 2 ଟଙ୍କାରେ ରାଧାରାଣୀ ପଣ୍ଡା କରିଥିଲେ ଠିକ। କିନ୍ତୁ ଆଜି ସେ ହସ୍ପିଟାଲରେ ଯୋଉ ମିନିମମ୍ ଔଷଧ ମାଗଣାରେ ମିଳିବା କଥା, ସରକାରୀ ଔଷଧ ଯୋଉଗୁଡ଼ା, ସେ କାହିଁକି ମାଗଣାରେ ମିଳିପାରୁନାହିଁ? ଆଉ ଯଦି ଏମ୍ପ୍ଲୟି ମାନଙ୍କୁ ମାଗଣାରେ ଔଷଧ ମିଳୁଛି ଏବଂ ଯୋଉମାନେ ପଇସା କିଣିକି ଆଣୁଛନ୍ତି ତାଙ୍କୁ ରିଇମ୍ବର୍ସମେଣ୍ଟ ପଇସା ମିଳୁଛି, କିନ୍ତୁ ଆମ ପବ୍ଲିକ ଲାଗି ସେମାନେ କାହିଁକି ମେଡିସିନ ଦଉନାହାନ୍ତି? ଆପଣ ବତେଇ ଦିଅନ୍ତୁ।
ଆମ ପବ୍ଲିକ ଯେହେତୁ ସେନେ ନାଇଁ ପାଇବାର, ସେନେ 10 ବଜେ ଇଏ କରବାର ଲାଗି ଜନୌଷଧି କେନ୍ଦ୍ର କରାହେଇଛେ।
ଦେଖନ୍ତୁ ରବି ବାବୁ, ଏସବୁ ହେଇଛି, କିନ୍ତୁ ଲୋକଙ୍କୁ ଦିଶୁନି।
କେନ୍ଦ୍ର ସରକାର ଦୋଷ ଅଛି, ନାଇଁ, ଆଉ ରହିଲା CSR, ଆଉ ଦେବେଶ ବାବୁର CSR ଭିତରେ I camp, medical camp ହଉଛେ କି ନାଇଁ, ହେଟା କୁଲମଣି ଦା ନିଜେ କହିବେ। MCL କରୁଛେ କି ନାଇଁ କରବା।
1999 ମସିହା ମହାବାତ୍ୟା ପରେ ଓଡ଼ିଶାର ଯୋଉ ଭଳିଆ ଅବସ୍ଥା ହେଇଥିଲା, କୌଣସି ଲୋକକୁ ଖାଇବାକୁ ମିଳୁନଥିଲା, ଆଡ଼େ କୁଡ଼ କୁଡ଼ ଶବ ସବୁ ପଡ଼ି ରହିଥିଲା। ତାପରେ ଆମର ବିଜେଡି ସରକାର ଆସିଲା, ନବୀନ ବାବୁ ଆସିକିରି ଯୋଉ ପ୍ରକାର ଡେଭଲପମେଣ୍ଟ କରିଛନ୍ତି, ଆଜି ସବୁଆଡ଼େ ରୋଡ, ରାସ୍ତା, ସ୍କୁଲର ସମସ୍ତ ପ୍ରକାର ରୂପାନ୍ତରଣ ହେଇଛି, କଲେଜ ମାନଙ୍କର ହେଇଛି, ବିଭିନ୍ନ ବିଭିନ୍ନ ଜାଗାରେ ମନ୍ଦିର ଫନ୍ଦିର ସବୁର ଡେଭଲପମେଣ୍ଟ ହେଇଛି। ତ ଆମେ କେମିତି କହିବା ଯେ ଆମର ବିକାଶ ହେଇନି?
ଏଇ ଯୋଉ ରାସ୍ତା ଆମେ ଦେଖୁଛୁ, ଏଇ ଭଙ୍ଗା ରାସ୍ତା ଆପଣ ଡେଭଲପ କହିବେ ଆମକୁ? କାଇଁ ରାସ୍ତା ହେଇପାରିଲାନି? ଆପଣ ଠିଆ ହେଇଛନ୍ତି।
ନିଶ୍ଚିତ ଭାବରେ, ମାନେ ଦେଖନ୍ତୁ, ରୂପାନ୍ତରଣ ତ ହଉଛି।
ହଉଛି, କିନ୍ତୁ କଚ୍ଛପ ଗତିରେ। ରୂପାନ୍ତର ତ ହଉଛି, କିନ୍ତୁ କଚ୍ଛପ ଗତିରେ। ଆଜ୍ଞା, ରୂପାନ୍ତର ତ ହଉଛି କଚ୍ଛପ ଗତିରେ। ଆଉ କିଏ ଅଛନ୍ତି ଇଏ କହିବେ କି ଆପଣ ବ୍ରଜରାଜନଗର ରୂପାନ୍ତର କଣ ହେଇଛି?
ଆଜ୍ଞା, ଗୋଟେ ଟାଇମ ଥିଲା ବ୍ରଜରାଜନଗରରେ ବଢିଆ, ଆମର ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଡବଲ ଇଞ୍ଜିନ ସରକାର ଚାଲୁଥିଲା, ସେଟା ବହୁତ ବଢିଆ ଟାଇମ ଥିଲା। କିନ୍ତୁ ଆଜିକା ଡେଟ୍ରେ ସବୁ ଭଣ୍ଡ ହେଇ ପଡିଛି। ଆପଣ ରାସ୍ତାଘାଟ ଦେଖୁଛନ୍ତି। ସେ ଟାଇମ ଥିଲା 2014ରୁ 2019, ସେତ୍କି ବେଲେ ବହୁତ ବଢିଆ ସରକାର
ସେ ସମୟରେ ଭଲ ସରକାର ଥିଲା, ଏବେ ସରକାର ଭଲ ନାହିଁ। ଆପଣ ରାସ୍ତା ଦେଖିଲେ, ଆଉ ଉପରେ ଦେଖିଲେ ବରଫ ବୋଧେ ଏବେ ପଡିବାକୁ ଯାଉଛି। ଏଇ ଯୋଉ ପ୍ରଦୂଷଣ ପାଇଁ ଦାୟୀ କିଏ? ୟାର ଉତ୍ତର କିଏ ଦେବେ? ପ୍ରଦୂଷଣ ପାଇଁ ଦାୟୀ କିଏ? ପ୍ରଥମେ ଆମେ ଶାସକ ଦଳକୁ ପ୍ରଶ୍ନ କରିବା। ଆଜ୍ଞା, ପ୍ରଦୂଷଣ ପାଇଁ ଦାୟୀ କିଏ? ଏଇ ଯୋଉ ପ୍ରଦୂଷଣ ଆମେ ଦେଖିବାକୁ ପାରୁଛୁ ଆମେ, ଇଏ ତ ବରଫ ନୁହଁ।
ନାଇଁ, ପ୍ରଦୂଷଣ ପାଇଁ ତ ସରକାର ଦାୟୀ। କିନ୍ତୁ ଏ ଯୋଉ ପ୍ରଦୂଷଣ ହଉଛି, ଏ ପ୍ରଦୂଷଣ ଆମର ରାଜ୍ୟ ସରକାର ପ୍ରଦୂଷଣ ନୁହେଁ।
ଇଏ କେନ୍ଦ୍ର ମିଲ୍ ବନ୍ଦ ଅଛି, ମିଲ୍ଟା ବନ୍ଦ ଅଛି।
କୋଉ ମିଲ୍?
ମୁଁ ବ୍ରଜରାଜନଗର କଥା କହିବି। ବ୍ରଜରାଜନଗର ଯୋଉ ପଲ୍ୟୁସନ ହଉଛି, ଏଟା ହଉଛି କେନ୍ଦ୍ର ସରକାର କୋଇଲା ଖଣି କରିଛି। କୋଇଲା ଖଣି କରିକି ତାର ଯୋଉ ଧୂଆଁ ହଉଛି, ନିଆଁ ଲାଗୁଛି, ନିଆଁର ଧୂଆଁ ହଉଛି, ଆଉ ଲୋକ ସେଥିରେ ପ୍ରଦୂଷଣ
ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଏଇ ଯୋଉ ପଲ୍ୟୁସନ କଥା କହିଲେ, ଏଥିପାଇଁ କେନ୍ଦ୍ର ସରକାର ବି ଦାୟୀ, ରାଜ୍ୟ ସରକାର ବି ଦାୟୀ। ବେଦାନ୍ତା ଯେତେବେଳେ ହେଲା, ଏଟା କାର ଦେନ? ଓଡ଼ିଶା ସରକାର ସମୟରେ କରାହେଇଥିଲା। ଏମସିଏଲ ଟା କାର ଦେନ? କେନ୍ଦ୍ର ସରକାର ସମୟରେ। ଓଡ଼ିଶା ଆପଣଙ୍କର ବିଜେଡି ସରକାର ଏବଂ ବିଜେପି ସରକାର ଲୋକମାନଙ୍କୁ ଧୂଆଁ ଛଡା କିଛି ଦେଇନାହାନ୍ତି। ଲୋକମାନଙ୍କୁ ଚାକିରି କୋଉଠି ମିଳିଲା? ଏମଓ ଯେ ଏମଓ ହେଇଥିଲା କି ଲୋକମାନଙ୍କୁ ନିଯୁକ୍ତି ମିଳିବା କଥା, କଣ ଲୋକ ନିଯୁକ୍ତି ମିଳିଲା କି? ସବୁ ବାହାରିଆ ଲୋକମାନଙ୍କୁ ନୌକରି ମିଳିଛି।
ଆଜ୍ଞା,
ଆଜି ମୁଁ ଆପଣଙ୍କୁ ପଚାରୁଛି ଗୋଟେ କଥା। ଆଜି ଏଇଠି ଆପଣ କହୁଛନ୍ତି ପଲ୍ୟୁସନ। ଆଜି ଖାଲି ଆମକୁ ଏମସିଏଲ ଡଷ୍ଟ ଦଉଛି, ଡଷ୍ଟ ଆମକୁ କିଛି ଦଉନି। ଆପଣ ଏବେ ଆଜି ମଣ୍ଡଳିଆ ହସ୍ପିଟାଲକୁ ପଳେଇ ଯାଆନ୍ତୁ, ଏମ୍ପ୍ଲୟି ମାନଙ୍କ ପାଇଁ ଆମ୍ବୁଲାନ୍ସର ସୁବିଧା ସବୁବେଳେ, ନନ୍ ଏମ୍ପ୍ଲୟି ପାଇଁ 2100 ଟଙ୍କା ନଉଛନ୍ତି। ମୋ ପ୍ରଶ୍ନ କଣ ଏମ୍ପ୍ଲୟି ମାନେ ଡଷ୍ଟ ଖାଉଛନ୍ତି କି?
ବାସ୍, ବାସ୍।
ନନ୍ ଏମ୍ପ୍ଲୟି ମାନେ କଣ ଡଷ୍ଟ ଖାଉନାହାନ୍ତି କି?
ଖାଲି ଯୋଉମାନେ ଏମ୍ପ୍ଲୟି ତାଙ୍କ ପାଇଁ ସୁବିଧା ଦେବେ, ଆଉ ବ୍ରଜରାଜନଗରବାସୀଙ୍କ ପାଇଁ ସୁବିଧା ନାହିଁ।
ଆଜ୍ଞା, ଶୁଣନ୍ତୁ।
ଆଜ୍ଞା।
ପହିଲା ରହିଲା ଯେନ୍ ଅଛି MCL, Odisha Development Forest Corporation ଯେନ୍ ଅଛି, ତାଙ୍କର ସଂସ୍ଥାକୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଦଉଛି ଗଛ ଜଗାଇବା ପାଇଁ, afforestation, deforestation, 1973 Prevention of Pollution
ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କହୁଛନ୍ତି ତ, ଆମେ ତାଙ୍କୁ ଦଉଛୁ, ସେ ଆମକୁ ଦଉଛନ୍ତି।
ଆଜ୍ଞା, ଶୁଣନ୍ତୁ।
କିନ୍ତୁ ବ୍ରଜରାଜନଗରବାସୀ କଣ ମିଳୁଛି?
ଆଜ୍ଞା, ଯେନ୍ଟା ଫେଡରାଲ ସ୍ଟେଟରେ ଅଛି ନିୟମ, ରାଜ୍ୟ ସରକାର ଯେନ୍ ଦାୟିତ୍ୱ ଅଛି, ରାଜ୍ୟ ସରକାର ଏଜେନ୍ସି ଯେନ୍ ଦାୟିତ୍ୱ ଅଛି, ରାଜ୍ୟ ସରକାର ଯେନ୍ ଦାୟିତ୍ୱ ଅଛି।
ବ୍ରଜରାଜନଗର ଲୋକଙ୍କୁ କଣ ମିଳିଲା? ବ୍ରଜରାଜନଗର ଲୋକମାନଙ୍କୁ କଣ ସୁବିଧା ମିଳିଲା? ବ୍ରଜରାଜନଗର ଲୋକମାନଙ୍କୁ କଣ ସୁବିଧା ମିଳିଲା?
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଦୁଇ ଜଣ, ଆଜ୍ଞା।
କରାଗଲା ନାହିଁ।
ମୋର କଥା ପହିଲା ଶୁଣନ୍ତୁ।
ଏଠି କଣ ପାଇଁ
ଏ ବ୍ରଜରାଜନଗର ଯେତିକି ଠିଆ ହେଇଛନ୍ତି, କାହାରି ମା ଗୃହ ଟ୍ରେକ୍ ଥିଲେ ଯିବା। ମୁଇଁ 2012ରେ ଏମସିଏଲ ଏଗେନ୍ଷ୍ଟ ପିଆଇଏଲ ଫାଇଲ କରିଥିଲି। 2012ରେ ମୁଇଁ ଯାଇଥିଲି ତାରପରେ
ବ୍ରଜରାଜନଗରରେ ଏମସିଏଲ ଏଜୁକେସନ ପାଇଁ କଣ ବ୍ୟବସ୍ଥା କରିଛି? ହସ୍ପିଟାଲ ପାଇଁ କଣ ବ୍ୟବସ୍ଥା କରିଛି? ଲୋକ ନିଯୁକ୍ତି ପାଇଁ କଣ ବ୍ୟବସ୍ଥା କରିଛି?
ଭାଷା ସଂଯମତା ରଖିବା, ଭାଷାର ସଂଯମତା ରଖିବା। ଆଚ୍ଛା, ଶ୍ଲୋକ ଶର୍ମା ବାବୁ, ଆପଣଙ୍କର ତ ଏଠି ଏମପି ଥିଲେ, କଣ କରିଛନ୍ତି?
ଦେଖନ୍ତୁ, ଏମପି ବହୁତ କିଛି କରିଛନ୍ତି। ଆପଣ ଦେଖନ୍ତୁ, ପୂଜାରୀ ପାଲି ବ୍ରିଜରେ କୋଉମାନେ ଅବଜେକ୍ସନ କରୁଥିଲେ?
କାହିଁକି ଆମକୁ କିଛି ଦିଶୁନି।
ଆଉ ଯୋଉ ଭାଇଟା କହିଲେ 2 ଟଙ୍କା ଚିକିତ୍ସା କଥା, କୋଉମାନେ 2 ଟଙ୍କା ଚିକିତ୍ସାକୁ ଅବଜେକ୍ସନ କରିଲେ? ଆଉ ଯୋଉମାନେ କହୁଛନ୍ତି ବଡ ବଡ ବାହାସ୍ଫୋଟ, ବଡ ବଡ କଥା ଲାଗୁଛନ୍ତି, ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି କେବଳ କେନ୍ଦ୍ର ସରକାର ଆଉ ଭାରତୀୟ ଜନତା ପାର୍ଟି ଏମସିଏଲ ପାଇଁ ଦାୟୀ ହେଲେ ଏ ଭିଡିଓ କଣ? ବିଧାୟିକା ପୁଅ କଣ ପାଇଁ ଏମସିଏଲ ର ଭେଣ୍ଡର କମ୍ପାନୀରେ ଚାକିରି ବାଣ୍ଟୁଛନ୍ତି? ଏବଂ ମୁଇଁ ବ୍ରଜରାଜନଗର ଜନସାଧାରଣ ଏବଂ ଯୁବକମାନଙ୍କୁ ଦେଖେଇବା ପାଇଁ ଚାହେଁ କି କୋଉ ଭଳି ଭାବରେ ବିଜୁ ଜନତା ଦଳ ବିଧାୟିକା ଏବଂ ତାଙ୍କର ପୁଅ ଚାକିରି ବଣ୍ଟନ କରୁଛନ୍ତି। ଏ କଣ ଯଦି ଭାରତୀୟ ଜନତା ପାର୍ଟିର ଚାଲୁଛି ବେଲେ ବିଧାୟିକାର ପୁଅ କଣ ପାଇଁ ଚାକିରି ବଣ୍ଟନ କାହା ଦମରେ ଚାକିରି ବଣ୍ଟନ କରୁଛନ୍ତି, ସେଟା ଜବାବ ଦିଅନ୍ତୁ।
ସାର୍, ଏଠି ଖାଲି କାଦ ଫିକା
ଏବଂ ଏଇ ଜନସାଧାରଣ ବିଧାୟିକା ପୁଅକୁ କ୍ୱେଶ୍ଚନ କରୁଛନ୍ତି, ଭିଡିଓ ଉପଲବ୍ଧ ଅଛି। ବିଧାୟିକା ଜବାବ ଦେଇପାରିବେ କି?
ସାଂସଦ ପଠେଇଥିଲେ ପାର୍ଲାମେଣ୍ଟକୁ, କେବେ ହେଲେ ଦିନକୁ ପାଇଁ ହସ୍ପିଟାଲ ପାଇଁ କ୍ୱେଶ୍ଚନ ଉଠେଇଛନ୍ତି କି? ବ୍ରଜରାଜନଗରରେ ଗୋଟେ ଭଲ ଏଜୁକେସନ ଆପଣ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ, ସେଥିପାଇଁ କେବେ ପ୍ରଶ୍ନ ଉଠେଇଛନ୍ତି କି? ଲୋକମାନେ ନିଯୁକ୍ତି ପାଇପାରିବେ, ସେଥିପାଇଁ କୌଣସି ଦିନରେ ପ୍ରଶ୍ନ ଉଠେଇଛନ୍ତି କି? କେବେ ବି ପ୍ରଶ୍ନ ଉଠେଇନାହାନ୍ତି।
ବିଧାୟିକାଙ୍କ ପୁଅ ଚାକିରି ବାଣ୍ଟୁଛନ୍ତି, ସାଂଘାତିକ ଅଭିଯୋଗ କରିଛନ୍ତି।
ଭିଡିଓ ଅଛି।
ୟାକୁ କଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜିକାଲି ମିଛ ଭାଇରାଲ ଜିନିଷ ଆଜିକାଲି ବହୁତ କରିବାରେ ବହୁତ ମାଷ୍ଟର ମାଇଣ୍ଡ ଅଛନ୍ତି।
କିଛି ମିଛ ନାହିଁ। ଫରେନ୍ସିକ ଟେଷ୍ଟ ପାଇଁ ବି ଆମେ ରେଡି ଅଛୁ। ଜନସାଧାରଣ ବିଧାୟିକା ପୁଅକୁ କ୍ୱେଶ୍ଚନ କରିଛନ୍ତି, ଏମସିଏଲ ର ଚାକିରି, ଭେଣ୍ଡର କମ୍ପାନୀର ଚାକିରି କୋଉ ଭଳି ଭାବରେ ବିଧାୟିକାର ପୁଅ ବାଣ୍ଟୁଛନ୍ତି? ଯଦି ଭାରତୀୟ ଜନତା ପାର୍ଟି ଦାୟୀ, ଅଲକା ମହାନ୍ତି ଜବାବ ଦିଅନ୍ତୁ। ବ୍ରଜରାଜନଗର ଯୁବକ ଜବାବ ମାଗୁଛି, ଅଲକା ମହାନ୍ତି ଜବାବ ଦେବେ କି? କଣ ପାଇଁ ଏ ଭିଡିଓ କେମିତି ଭାଇରାଲ ହେଲା?
ପୂର୍ବତନ ବିଧାୟକ କୋଉଠି ଚାକିରି କେତେ ବିକ୍ରି କରିଛନ୍ତି, କେତେ
ପ୍ରମାଣ ଦିଅନ୍ତୁ। ଆମେ ପ୍ରମାଣ ସହିତ କଥା ଲାଗୁଛୁ। କେବଳ ପ୍ରମାଣ ରଖିଲେ, ହେଲେ ପ୍ରମାଣ ସାର୍ବଜନିକ କରନ୍ତୁ।
ସେ କେତେ
ପ୍ରମାଣ ସାର୍ବଜନିକ କରନ୍ତୁ।
ଚାକିରି ବିକ୍ରି କେତେ ଇଏ ଆମେ ବି ଚାଲନ୍ତୁ, ଆମେ ବି ଦେଖାଇବୁ,
ଯଦି ଦମ ଅଛି, ପ୍ରମାଣ ସାର୍ବଜନିକ
ଚାକିରି
ଆମେ ବି ଦେଖାଇବୁ। ଆମ ପାଖରେ
ବିଜେଡି ବିଜେପି ଦୁଇ ଜଣଙ୍କର ଅଭିଯୋଗ।
ପ୍ରମାଣ ସାର୍ବଜନିକ ଆମେ ପ୍ରମାଣ ସାର୍ବଜନିକ କରୁଛୁ।
ଆମ ପାଖରେ ପ୍ରମାଣ ଅଛି ବିଧାୟକ।
ମାନେ ଦୁହି ଦଳରୁ ଅଭିଯୋଗ ହଉଛି। ବିଜେଡି କହୁଛି ବିଜେପି ଚାକିରି ବିକୁଛି, ବିଜେପି କହୁଛି ବିଜେଡି ଚାକିରି ବିକୁଛି। ଯଦି ଚାକିରି ବିକୁଛନ୍ତି, ଆଉ କୋଉ ହିସାବରେ ଆପଣ କହିବେ ବାହାରେ ଲୋକଙ୍କୁ ଏଠି ଚାକିରି ମିଳିଲା, ସ୍ଥାନୀୟ ଲୋକଙ୍କୁ ମିଳୁନି? ତାପରେ ଦେଖିବା ଆମେ ଏଜୁକେସନକୁ ନେବା, ଶିକ୍ଷା ଉପରେ। ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ମରୁଡି। ୟା ଆଗରୁ ଆମେ ପ୍ରଶ୍ନ କରିପାରିବା କଂଗ୍ରେସକୁ, ବିଜେଡି ବିଜେପି ସମସ୍ତେ ଉତ୍ତର ଦେବେ କାହିଁକି ଝାରସୁଗୁଡ଼ାରେ ଶିକ୍ଷାର ମରୁଡି ଅଛି। ପ୍ରଥମେ ଆମେ କୁଳମଣି ଆଜ୍ଞା ଦେବା। ଆଜ୍ଞା, ଶିକ୍ଷାର ମରୁଡି କାହିଁକି ହେଲା?
ଦେଖନ୍ତୁ, ଯୋଉ ପୁରୁଣା କଲେଜ ଗୁଡିକ ଅଛି, ତାଙ୍କର ଭିତ୍ତିଭୂମି ଠିକ ନଥିଲା।
ଗଭର୍ଣ୍ଣମେଣ୍ଟ କଲେଜ
ଯୋଉ କଲେଜ ବର୍ତ୍ତମାନ ଅଛି, ତାଙ୍କର ଜମି ବି ନଥିଲା। ଏବେ ସରକାର ଆସିଲା ପରେ ସେ କଲେଜ ମାନଙ୍କୁ ବର୍ତ୍ତମାନ ଜମି ଦିଆଯାଉଛି। ଜମି ପ୍ରଥମେ ଦରକାର କଲେଜଟା ହେବା ପାଇଁ ହେଲେ। ସେ ଜମି ହେଲା ପରେ ତାକୁ ସରକାରୀ କରାଣି କରାଯିବ, ଏଟା ଆପଣ ଜାଣିଛନ୍ତି। ତେଣୁକରି ବର୍ତ୍ତମାନ ମୁଁ କହିବି, ଦୁଇ ପୁରୁଣା କଲେଜ ଝାରସୁଗୁଡ଼ା, ବ୍ରଜରାଜନଗର, ସେ ଦୁଇ କଲେଜରେ ଜମି ନଥିଲା। ଏବେ ଫିଲହାଲ ଏ ବର୍ଷକ ପୂର୍ବରୁ ଏଲଏନ୍ କଲେଜକୁ ଜମି ମିଳିଛି, ପଟ୍ଟା ମିଳିଛି।
25 ବର୍ଷ ପରେ, 25 ବର୍ଷ ହେଲାଣି ଆଜ୍ଞା।
ତାପରେ ଏବେ 25 ବର୍ଷ ପରେ ପଟ୍ଟା ମିଳିଛି।
ଗୋଟେ ଛୁଆ ଜନ୍ମ ହେଇକି ସେ ଯବାନ ହେଇକି ବାହା ବି ହେଇଯିବ।
ମୁଁ କହୁଛି, ପଟ୍ଟା ମିଳିନଥିଲା।
କିନ୍ତୁ ପଟ୍ଟାଟା
ଏବେ ବି ବ୍ରଜରାଜନଗର କଲେଜରେ ବି ପଟ୍ଟା ହେଇନି।
କାହିଁ କାହିଁ ହେଇନି ଆଜ୍ଞା?
ପ୍ରସ୍ତୁତି ସେଇଟା ଚାଲିଛି।
ଆପଣ ଉତ୍ତର ଦେବେ। ଯେହେତୁ ଆପଣ ଆପଣ ଦେବେ।
ବର୍ତ୍ତମାନ ଯେତେବେଳେ କଲେଜ ହେଇଥିଲା, ସେଇ ବର୍ତ୍ତମାନ ତ ଝାରସୁଗୁଡ଼ା କଲେଜକୁ ଦିଆଗଲା, ତାପରେ ବ୍ରଜରାଜନଗର କଲେଜକୁ ମଧ୍ୟ ପଟ୍ଟା ହବାର ଫାଇନାଲ ଚାଲିଛି।
ଆଜି ପର୍ଯ୍ୟନ୍ତ ତାକୁ ସରକାରୀ କଲେଜର ମାନ୍ୟତା କଣ ପାଇଁ ଦେଇନାହାନ୍ତି?
ଶିକ୍ଷା ପାଇଁ କେନ୍ଦ୍ର ସରକାର କଣ କରିଛି? ଶିକ୍ଷା ପାଇଁ କେନ୍ଦ୍ର ସରକାର କଣ
ଭାରତୀୟ ଜନତା ପାର୍ଟି ଆପଣଙ୍କୁ କହିଦଉଛି, ରାଧାରାଣୀ ପଣ୍ଡା ଆଉ ଯୋଉମାନେ ଏମାନେ ଡିଏମଏଫ କଥା କହୁଛନ୍ତି, ସେଟା ଡିଏମଏଫ ନୁହଁ।
ନାଇଁ,
ସେଟା ପିଏମଡିଏମଏଫ, ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠି। ସ୍କୁଲର ଡେଭଲପମେଣ୍ଟ, ସରକାରୀ ସ୍କୁଲର ଡେଭଲପମେଣ୍ଟ,
କେନ୍ଦ୍ର ସରକାର କେନ୍ଦ୍ରୀୟ ବିଦ୍ୟାଳୟ କରିପାରିଲେନି, କେନ୍ଦ୍ରୀୟ ବିଦ୍ୟାଳୟ କରିପାରିଲେନି। ଏମସିଏଲ ଯୋଉ
କଲେକ୍ଟର କଣ ପାଇଁ ଆଲାଉ କରୁନାହାନ୍ତି?
କେନ୍ଦ୍ରୀୟ ବିଦ୍ୟାଳୟ କାହିଁ କରାଗଲାନି? ଏଜୁକେସନ ମିନିଷ୍ଟର କୋଉ ଓଡ଼ିଶାରେ ଅଛନ୍ତି?
ଜିଲ୍ଲା ଆଲାଉ କରନ୍ତୁ।
ସେ କାହିଁକି କରିପାରିଲେନି? ଯଦି ଏବେଳେ କେନ୍ଦ୍ରୀୟ ବିଦ୍ୟାଳୟ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ
ଆମେ ଡିପିଏସ୍ କରିବା ପାଇଁ ପ୍ରସ୍ତୁତ। ଜିଲ୍ଲା ପ୍ରଶାସନ ଆଲାଉ କରନ୍ତୁ, ଆମେ ଡିପିଏସ୍ କରିବା ପାଇଁ ପ୍ରସ୍ତୁତ।
କେନ୍ଦ୍ର ସରକାରକୁ କଣ ପାଇଁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ବିଦ୍ୟାଳୟ କରିପାରିଲେନି? ଆଜି ଦିଲ୍ଲୀ ପବ୍ଲିକ ସ୍କୁଲର ଜମିନ ଆଲଟ କରାଇକି ପକା ହେଇଛି। ମୁଁ ଆଜି ଆପଣଙ୍କର ଡିଏଭି ସ୍କୁଲରେ ଯାଆନ୍ତୁ, ଡିଏଭି ସ୍କୁଲରେ ଆପଣଙ୍କର ଯୋଉମାନେ ଏମ୍ପ୍ଲୟ ର ଛୁଆମାନେ ପାଠ ପଢନ୍ତି, ତାଙ୍କ ପାଇଁ କମ ବ୍ୟବଧାନ, ତାଙ୍କୁ କମ ପଇସା ଲାଗେ, କିନ୍ତୁ ନନ୍ ଏମ୍ପ୍ଲୟ ପାଇଁ ବେଶୀ ପଇସା ଲାଗେ। ସେଥିପାଇଁ ତାଙ୍କରି ପାର୍ଟିର ଲୋକମାନେ ସୁରେଶ ପୂଜାରୀକୁ ବାରମ୍ବାର ଅପିଲ କରିଛନ୍ତି।
ଉତ୍ତର ରଖିବେ ରବି ଆପଣଙ୍କର
ସମାଧାନ କରିଲେ କି? ଡିଏଭି ସ୍କୁଲର ସମାଧାନ ହେଲା କି?
କେନ୍ଦ୍ରୀୟ ବିଦ୍ୟାଳୟ କରବାର ଲାଗି ଯେତିକି ଗଭର୍ଣ୍ଣମେଣ୍ଟ ଷ୍ଟାଫ ହେବାର କଥା ଏଜ ପର ଲ, ସେତିକି ଗଭର୍ଣ୍ଣମେଣ୍ଟ ଷ୍ଟାଫ ଇନେ ନାଇଁ ନ, ହେଥି ଲାଗି କେନ୍ଦ୍ର ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ଷ୍ଟାଫ ନାଇଁ ହେଇପାରେ।
ମାନେ ନାଇଁ ନ ମାନେ
ଆପଣଙ୍କ ଲାଗି
ଆଜି ମେଡିକାଲରେ ଡାକ୍ତର ଖୋଜୁଛ, ଖାଲି ସ୍କୁଲ କାହିଁ କରିପାରିବନି? ଆଜି ତମେ କହୁଛ ମେଡିକାଲ ଅଛି, ଡାକ୍ତର ନାହିଁ, ତ ସ୍କୁଲ କରିବ ତ କାହିଁକି ଇଏ କରିବନି?
ଡିପିଏସ୍ ପାଇଁ ଯୋଉ ଆରପିଡିଏସସି ମିଟିଂ ରେ ପ୍ରସ୍ତାବ ପାସ୍ ହେଇଥିଲା, ରାଧାରାଣୀ ପଣ୍ଡା ସେ ଟାଇମ ରେ ବିଧାୟିକା ଥିଲେ। ରାଧାରାଣୀ ପଣ୍ଡା ସମୟରେ ଆରପିଡିଏସସି ମିଟିଂ ରେ ପ୍ରସ୍ତାବ ପାରିତ ହେଇଥିଲା, କିନ୍ତୁ ରାଧାରାଣୀ ପଣ୍ଡା ହାରିଲା ପରେ କଲେକ୍ଟରେଟ ଏବଂ ଜିଲ୍ଲା ପ୍ରଶାସନ ସେ ଜମି ଚିହ୍ନଟ କରିଛନ୍ତି ଏବଂ ମୁଁ ଡିମାଣ୍ଡ କରିବି, ଯଦି ଜିଲ୍ଲା ପ୍ରଶାସନର ଦମ ଅଛି, ସତ୍ସାହସ ଅଛି, ସେମାନେ ଏମସିଏଲ କୁ ଚିଠି କରିକି ଯୋଉ ଡ୍ୟୁ, ଯୋଉ ଇନଷ୍ଟଲମେଣ୍ଟ ସେ ଜମିକୁ ଲିଜରେ ଆଣିବା ପାଇଁ ସେଟା ନୋଟିଫିକେସନ ହେଇଛି କି?
ଆଜି ପର୍ଯ୍ୟନ୍ତ ସେଟାକେ ତାକୁ ଇମ୍ପ୍ଲିମେଣ୍ଟ
ଯଦି ଦମ ଅଛି, ଜିଲ୍ଲା ପ୍ରଶାସନ ଦେଖାଉ ଏବଂ ସରକାରୀ ଦଳ ବିଜୁ ଜନତା ଦଳ ଦେଖାଉ। ମୁଁ ପ୍ରତିଶ୍ରୁତି ଦଉଛି, ଆଉ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି, ମୋଦି ଗ୍ୟାରେଣ୍ଟି, ଯଦି ରାଜ୍ୟ ସରକାର ଜମି ଦିଏ, ନିଶ୍ଚିତ ଭାବରେ ଡିପିଏସ୍ ହବ।
ସବୁଥିରେ ତ ରାଜ୍ୟ ସରକାର ଆପଣଙ୍କୁ ସହଯୋଗ କରୁଛି, ଯେକୌଣସି ବିଲ୍ ପାରିତ ହେଲେ ସାହାଯ୍ୟ କରୁଛି।
ଫେଡରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାର ଚାଲିଛି, ଆମେ ସବୁ ଦଉଛୁ, ଏମାନେ ଖାଲି ଷ୍ଟିକରିଂ କରୁଛନ୍ତି।
ଅଥଚ ଆପଣ ତାଠୁ ଜମି ପାଇଁ ନାଇଁ, ଯେକୌଣସି ଆପଣଙ୍କର ବିଲ୍ କୁ ବିଜେଡି ସରକାର ସାଥ ଦଉଛି, ଯେମିତି ସମିତି ସମ୍ପର୍କ ପରୀକ୍ଷା
ବିଜୁ ଜନତା ଦଳ ସରକାର କିଛି
କେନ୍ଦ୍ର ସରକାର ଯେତେବେଳେ ଜମି ମାଗିଛି କୌଣସି କାମ ପାଇଁ, ରାଜ୍ୟ ସରକାର କେବେ ପଛଘୁଞ୍ଚା ଦେଇନାହିଁ।
ଡିପିଏସ୍ ପାଇଁ କଣ ପାଇଁ ଦଉନାହିଁ?
ଆଜି ରେଲୱେ କହୁ, ଆଜି କୌଣସି ଜିନିଷ ବି କହୁ, ସ୍କୁଲ କହୁ, ଜାଗା ଦବା ପାଇଁ ହେଲେ ସବୁବେଳେ ରାଜ୍ୟ ସରକାର ଜମି ଦେବା ପାଇଁ ପ୍ରସ୍ତୁତ ଅଛି।
ଦାଦା, NH 49 ଲାଗି ରାଜ୍ୟ କେନ୍ଦ୍ର ସରକାର ଲେଖିକରି ଦେଇ ସାରିଲାନ ଏନଏଚ ଡିପାର୍ଟମେଣ୍ଟ କି ଆମକେ ଦିଅ, ଆମେ ଏକ୍ସଟେନସନ କରମୁ। ଏଖନ ତକ ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସେ କ୍ଲିୟରେନ୍ସଟା ନାଇଁ ଦେଇ ପାରବା। ହେଥିର୍ ଲାଗି 49 ଏକ୍ସଟେନସନ ନାଇଁ ହେଇ ପାରଲା କି ତାର ଟେଣ୍ଡର ନାଇଁ ହେଇ ପାରଲା।
ଶିକ୍ଷା ଉପରେ ଆମେ ଶିକ୍ଷାବିତକୁ ପଚାରିବା। ସାର୍, ବ୍ରଜରାଜନଗରର ଅବସ୍ଥା ଆପଣ ଜାଣୁଛନ୍ତି ସାର୍।
हिंदी में बोलेंगे?
हाँ, हिंदी में बोलिए।
क्या बोलना है, बोलिए।
ब्रजराजनगर में एजुकेशन किस लेवल पे है अभी जी?
बहुत नीचे लेवल में है, हालांकि बहुत सारा स्कूल है यहाँ पर।
सर, स्कूल का कैसा है? 19 खंडा मौजा में अभी भी बच्चों को पढ़ाई के लिए जगह नहीं है। तो आपको क्या लगता है, आपकी ब्रजराजनगर में सारी सुविधा है?
जगह नहीं है। नहीं है, सब सुविधा नहीं है।
इसकी जिम्मेदार कौन होगा?
और भी होना चाहिए, गवर्नमेंट है।
जी।
और कौन है?
नहीं, हमेशा तो ये गवर्नमेंट बीजेडी या बीजेपी दोनों एक दूसरे पे आरोप करेंगे, तो फिर आपको क्या लगता है, कौन है वहां पे जो करना चाहिए नहीं किया?
गवर्नमेंट है और कौन है? उड़ीसा गवर्नमेंट है और क्या है?
ଓଡ଼ିଶା ସରକାର, ଶିକ୍ଷାବିତ୍ ବି କହୁଛନ୍ତି ଓଡ଼ିଶା ସରକାର ପାଇଁ ଦାୟୀ। ତାପରେ ଆମେ ଦେଖିବା ଯଦି ଝାରସୁଗୁଡ଼ାର ଦୁଃଖ ହଉଛି କଳକାରଖାନା, ତା ଛଡା ହଉଛି ବିସ୍ଥାପନ। କୁଡ଼ାଲୋଇ ଘଟଣାରେ ଆମେ ସମସ୍ତେ ଦେଖିଛେ କେମିତି ମାଡ଼ ପଡିଲା। କଣ ହେଇଥିଲା ସୁରେନ୍ଦ୍ର ଆଜ୍ଞା କୁଡ଼ାଲୋଇ କେସରେ?
ଆଜି ଦିନରେ ଝାରସୁଗୁଡ଼ା ମୁଁ ଦିନେ ଟିକେ ଆଗରୁ ବି କହିଛେ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ରାଜ୍ୟରେ ବିଜୁ ଜନତା ଦଳ। ଆଜି ଇନେ ପବ୍ଲିକ ଯେତିକି ଅଛୁ, ଦୁହେଁ ଦୁହିଁକୁ କୁହା କୁହି ହଉଛନ୍। ଆମ ସମ୍ବଲପୁରୀ ଭାଷାରେ କହେସନ୍, ସେଟା କହିଲେ ଲୋକଙ୍କୁ ଖରାପ ଭାବବା, ଖରାପ ଲାଗବା।
ଦୋଷଟା ତ ଦୁଇକର ହେ, ଇନେ ପବ୍ଲିକ ସବୁ ଦେଖୁଛନ୍, ସେ କାଦୋ ଫେକବେ ତାକର ଉପରେ, ସେ କାଦୋ ଫେକବେ ତାକର ଉପରେ। 25 ବର୍ଷ ବିଜୁ ଜନତା ଦଳ ଶାସନ କଲାନ, ଆଜି ତକ କାଣା କରିଛେ ତାର ଉତ୍ତର ଦେଇ ନି ପାରବାର। ଆଉ 10 ବର୍ଷ ତକ ଭାରତୀୟ ଜନତା ପାର୍ଟି ଶାସନ କରିଛେ, ଯାକି ଏମଏଲଏ ବି ଇନେ ଥିଲେ ଆଉ ସାଂସଦ ବି ଥିଲେ। ଏଛେନ୍ କହୁଛନ୍ ଆମେ କରିଛୁ, ପ୍ରୋସେସ କରୁଛୁ, ଦେଖୁଛୁ, ତୁମକୁ କେତେ ବରଷ ଆଉ ଲାଗବା, କେତେ ଯୁଗ ଲାଗବା, ତାର ଲାଗି ଇନେ ବ୍ରଜରାଜନଗର ଜନତା ବିଚାର କରିବେ ଆସନ୍ତା ନିର୍ବାଚନରେ ଯେ ମାନେ କେତେ ବରଷ ଧରି ତାକୁ ଡାକବେ। ନୂଆ ପାର୍ଟି ଆସୁଛେ, ଆମ ଆଦମୀ ପାର୍ଟି, ଯେ କି ଲୋକାଲ ପ୍ରାର୍ଥୀ ହେ, ଆଇ ସବୁର ସୁବିଧା ସେ କରବା, ଏଟା ଗ୍ୟାରେଣ୍ଟି ହେ, ଯେନ୍ଟା କହିସି ସେଟା କରୁଛି।
ଆପଣ କହୁଛନ୍ 25 ବର୍ଷ ହେଲା, 25 ବର୍ଷ ହେଲା ଓଡ଼ିଶା ସରକାର କିଛି ନାଇଁ କରି। ଯଦି କିଛି କରିନାହିଁ, ତାହେଲେ ବାରମ୍ବାର ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀର ଜାଗା ସେ କାହିଁକି ହାସଲ କରୁଛି? ଆଜି ଶୁଣନ୍ତୁ, ଆଜି କୃଷି, ଆଜି ଯଦି କୃଷକମାନଙ୍କୁ, ଆଜି ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆଜି ଯଦି କୃଷକ ମାନଙ୍କର ସୁବିଧା ଏ ସରକାର କରିନାହିଁ, ତାହେଲେ କୃଷି କର୍ମୀ ପୁରସ୍କାର ପାଞ୍ଚ ପାଞ୍ଚ ଥର ତକ ଫାଷ୍ଟ।
ଓଡ଼ିଶାର ଚାଷୀ
ଆପଣ ଜବାବ ଦିଅନ୍ତୁ। ଏଟା କଣ ସେଇ କେନ୍ଦ୍ର ସରକାର ପୁରସ୍କାର ଦଉଛି? ଶୁଣନ୍ତୁ, ସେଇ କେନ୍ଦ୍ର ସରକାର ପୁରସ୍କାର ଦଉଛି, ସେଇ କେନ୍ଦ୍ରୀୟ ମନ୍ତ୍ରୀ ପୁରସ୍କାର ଦଉଛନ୍ତି।
ଆରେ ଓଡ଼ିଶା ସରକାର ବହୁତ କଲା ଚାଷୀ ଲାଗି, 2100 ଟଙ୍କା ଧାନ କୁଇଣ୍ଟାଲ ଦଉଛି, ବଗରରେ 3600 ଟଙ୍କା।
ଆଜି 2900 ଟଙ୍କା ଡିମାଣ୍ଡ କରାଯାଇଛି। ଆଜି କେନ୍ଦ୍ର ସରକାରକୁ ଡିମାଣ୍ଡ କରାଯାଇଛି 2900 ଟଙ୍କା, କିନ୍ତୁ କେନ୍ଦ୍ର ସରକାର କଲା କି?
ପହିଲା କଥା, ଯୋଉ କୁଡ଼ାଲେ କଥା କହିଲେ ଆପଣ, ମାଡ଼ ମାଡ଼ ଘଟଣା କହିଲେ, କୁଡ଼ାଲେରେ ଯୋଉମାନେ ମାଡ଼ ମାରୁଥିଲେ ସେମାନେ କୋଉ ଦଳର ଲୋକ, ଟିକେ ଭିଡିଓ ଦେଖି ଦିଅନ୍ତୁ। ଝାରସୁଗୁଡ଼ାର ଲୋକ ଆସିକି ବ୍ରଜରାଜନଗର ଲୋକ ଉପରେ ଅତ୍ୟାଚାର କଲେ। ଆଉ ଆମେ କହୁଛୁ,
ଆପଣ
ଆପଣଙ୍କ ବିଧାୟିକା ସାଙ୍ଗେ, ଆପଣଙ୍କ ବିଧାୟିକା ସାଙ୍ଗେ, ଦୀପାଲି ଦାସ ସାଙ୍ଗେ ସେମାନେ ବୁଲୁଛନ୍ତି। ଭିଡିଓ ଅଛି, ନମିନେସନ ର୍ୟାଲିରେ ସେମାନେ ଉପସ୍ଥିତ ଥିଲେ। ଏବଂ ମୁଇଁ କହିଦେବା ଲାଗି ଚାହେଁ ଯେ ଧାନ କୁଇଣ୍ଟାଲ ପିଛା କହିଲେ, ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛେ, ଓଡ଼ିଶାରେ ସରକାର ହେଲେ ଆମେ 3100 ଟଙ୍କା ଦେମୁ ଏବଂ ଛତିଶଗଡ଼ରେ ଆମେ କରିକି ଦେଖେଇଛୁ, ଆମେ ମୋଦି ଗ୍ୟାରେଣ୍ଟି ନିଜେ ଦେଖେଇଛୁ, ଛତିଶଗଡ଼ରେ କରିକି ଦେଖେଇଛୁ, ଛତିଶଗଡ଼ରେ ଦେଖେଇଛୁ, ଛତିଶଗଡ଼ରେ ଦେଖେଇଛୁ, ଛତିଶଗଡ଼ରେ ଦେଖେଇଛୁ, ଛତିଶଗଡ଼ରେ କରିକି ଦେଖେଇଛୁ।
ଛତିଶଗଡ଼ କଥା କହୁଥିଲେ ଆପଣ, ଚାଷ କଥା। ଛତିଶଗଡ଼ ଏବେ ବି ସେ ଯୋଉ ବନ୍ଧ ବାନ୍ଧି ଦେଲା, ମୁହଁ ଖୋଲି ପାରିଲେ କି ତାକୁ?
ଆଜ୍ଞା, ଛତିଶଗଡ଼ରେ ଏମଏସପି ର ସବୁଥିରୁ ଗ୍ୟାରେଣ୍ଟି, ଯୋଉ ଏମଏସପି କୁ ସବୁଥିରୁ 2600 ଟଙ୍କା କରାଗଲା, ସେଟା କିଏ କରିଥିଲା? କଂଗ୍ରେସ ସରକାର କରିଥିଲା। ଆଜି ଯୋଉ କେନ୍ଦ୍ର ସରକାର ବଡ ବଡ ଭାଷଣ ମାରୁଛି ଏମଏସପି ର, ଆଜି ପର୍ଯ୍ୟନ୍ତ ଏମଏସପି ର ଗ୍ୟାରେଣ୍ଟି ଦେଇ ପାରିଲାନି କେନ୍ଦ୍ରରେ। ଆପଣଙ୍କ ଚାଷୀଙ୍କ ପାଇଁ କହିଲା କି ତାଙ୍କର ଆୟ ଦୁଇ ଗୁଣ ହେବ, ହେଇପାରିଲା କି? ସେମାନେ ଖାଲି ବଡ ବଡ ଭାଷଣ ମାରନ୍ତି, କିନ୍ତୁ କାମ କରନ୍ତିନି। ଆପଣ ଆଜି ଦେଖିବେ, ଭାରତ ଆପଣଙ୍କର ଓଡ଼ିଶାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁହେଁ ମିଶି ଲୋକମାନଙ୍କୁ ଭକୁଆ ବନଉଛନ୍ତି। ଗୋଟେ ଆଡେ ଏମସିଏଲ ଡଷ୍ଟ କହୁଛି, ଗୋଟେ ଆଡେ ବେଦାନ୍ତା ଡଷ୍ଟ କହୁଛି, କିନ୍ତୁ ଡେଭଲପମେଣ୍ଟ ଏମାନେ ଦେଇପାରୁନାହାନ୍ତି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଯଦି କଂଗ୍ରେସ ପାର୍ଟିର କ୍ୟାଣ୍ଡିଡେଟ ବ୍ରଜରାଜନଗର ଏଥର ଲୋକମାନେ ଯଦି ନିର୍ବାଚିତ କରନ୍ତି, ନିଶ୍ଚିତ ଭାବରେ 15 ବର୍ଷ, 20 ବର୍ଷ ଯୋଉ ଡେଭଲପମେଣ୍ଟ ହେଇନଥିଲା, ସେ ଡେଭଲପମେଣ୍ଟ ଆମେ ବ୍ରଜରାଜନଗର କରିକି ଦେଖେଇବୁ। ସେ ଆମର ପ୍ରତିଶ୍ରୁତି।
ଆଜ୍ଞା କହିଲେ ଯେ ବିଜେପି ବର୍ତ୍ତମାନ ଏଇନେ ବିଜେପି ଗଭର୍ଣ୍ଣମେଣ୍ଟ କଲେ ଧାନ କୁଇଣ୍ଟାଲ ଆମେ 3200 କରମୁ। ଭାରତ ବର୍ଷରେ ଆଜି 18ଟା ରାଜ୍ୟରେ ବିଜେପି ସରକାର ଅଛି। ସେଟାରେ କେତେ ରେଟ୍ ଦଉଛନ୍ କହିପାରବେ କି?
ଉତ୍ତର ରଖିବେ। କେତେ ଜାଗାରେ ଆପଣ ଦଉଛନ୍ତି?
ଦେଖନ୍ତୁ, ଆମେ ଛତିଶଗଡ଼ରେ ୱାଦା କରିଥିଲୁ 3100 ଟଙ୍କା ଦେବା ଲାଗି।
କଂଗ୍ରେସ କରିଥିଲା।
ବିଲକୁଲ ନାହିଁ। ଆମେ ୱାଦା ଦେଲା ପରେ ସେମାନେ ପାଉନଥିଲେ ଏବଂ ବର୍ତ୍ତମାନ ପାଇଲେ। ମହତାରୀ ବନ୍ଧନ ଯୋଜନାରେ ଆମେ କହିଲୁ, କହିଲେ ହିମାଚଳ ପ୍ରଦେଶରେ ସେମାନେ କହିଲେ, ହିମାଚଳରେ ସେମାନେ ଦେଇପାରିଲେ କାଏଁ? ହିମାଚଳରେ ସେମାନେ କହିଥିଲେ, ଦେଇପାରିଲେ କି? କାଲି ଆମ ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ହିମାଚଳ ବିଧାନସଭାରେ କହୁଥିଲେ। ଅନ୍ୟ ରାଜ୍ୟ କଥା କଣ କହୁଛନ୍ତି? ଓଡ଼ିଶାରେ ଅଛୁ, ଓଡ଼ିଶା କଥା କୁହ। ବାହାର ବାହାର କହୁଥିଲ, ଏବେ ଓଡ଼ିଶାରୁ ବାହାରକୁ କଣ ପାଇଁ ବାହାରୁଛ?
ଯାଉଥିଲେ, ଯେନେ ଫାୟାରିଂ କଲ ଆଉ ଗ୍ୟାସ ଛାଡ଼ଲ, ସେନେ 70 ଚାଷୀ ମରିଗଲେ। ତୁମେ ଚାଷୀ କହିନା ହେଲେ ଡବଲ ଦମୁ କହୁଛ।
ଆଜ୍ଞା, ଯଦି ଆଜ୍ଞା, ମୁଁ ଗୋଟେ ଏମାନେ ଯୋଉ ଚାଷୀର ଆଇନ ଆଣିଥିଲେ, କଣ ପାଇଁ ତାକୁ ରିଟର୍ନ ନେଲେ?
ଡବଲ ଦମୁ କହିଥିଲ। କେତେ ଡବଲ ହେଲା?
ଯଦି ସେ ଆଇନ ଠିକ ଥିଲା, କଣ ପାଇଁ ରିଟର୍ନ ନେଲେ? ଆଜି
ଠିକ ନଥିଲା, ସେଥିପାଇଁ ପ୍ରଧାନମନ୍ତ୍ରୀ
କଣ ପାଇଁ ପ୍ରତିଶ୍ରୁତି?
ପ୍ରଧାନମନ୍ତ୍ରୀ ଲାଇଭ ଆସିକି ସେ ଚାଷୀକୁ ହଁ, ଆଉ ବିଲକୁଲ ସେ ଆଇନକୁ ବାପସ ନେବେ।
କଣ ପାଇଁ ରିଟର୍ନ ନେଲେ?
ଆମେ ଯାହା ଭୁଲ କରୁ, ଆମେ ଆକ୍ସେପ୍ଟ କରୁ।
ଆପଣଙ୍କର ଭୁଲ ଥିଲା ନେଲେ, ଆପଣଙ୍କର ଭୁଲ ଥିଲା ବୋଲି ଆପଣ ରିଟର୍ନ ନେଲେ, ଆପଣଙ୍କର ଭୁଲ ଥିଲା ବୋଲି ଆପଣ ରିଟର୍ନ ନେଲେ।
ଆମେ ବିଲକୁଲ ନାହିଁ, ବିଲକୁଲ ନାହିଁ।
ଲକ୍ଷ ଲକ୍ଷ ଚାଷୀମାନେ ମରିଗଲେ, ତାଙ୍କ ଉପରେ ଫାୟାରିଂ କରାଗଲା, ତାଙ୍କର ଉପରେ ଅତ୍ୟାଚାର କରାଗଲା।
ସେଟା କିଛି ଲୋକ ବିଲକୁଲ ନାହିଁ।
ଆଜି ପର୍ଯ୍ୟନ୍ତ ଏମଏସପିର ଗ୍ୟାରେଣ୍ଟି ମାନେ ଦେଇନାହାନ୍ତି।
ଭାଇ, ଭାଇ, ମୁଁ ଗୋଟେ କଥା କହିବି।
ଖାଲି ମୋଦିର ଗ୍ୟାରେଣ୍ଟି କହିଲେ କଣ ହବ? ନୋ ଗ୍ୟାରେଣ୍ଟି, ଲୋକମାନେ ଖାଲି ଭୋକ ବୁଲାଉଛନ୍ତି।
ପୂର୍ବରୁ ଜଣେ ସାନ ଭାଇ ଆମର ବିଧାୟିକାଙ୍କର ପୁଅ ନାଁରେ ଆଲିଗେସନ ଲଗାଉଥିଲେ, ଠିକ ଅଛି। ଆପଣ କହୁଥିଲେ, ଠିକ ଅଛି, କଣ ଆପଣଙ୍କ ତଥ୍ୟ ଅଛି, ଆପଣ କହୁଥିଲେ, ଠିକ ଅଛି। ମୁଁ ଆସିଲେ ବର୍ତ୍ତମାନ ବିଧାୟିକାଙ୍କର ପୁଅ ଆକ୍ଟିଭିଟି ତାଙ୍କର 2 ବର୍ଷ ଭିତରେ କଥା। 2 ବର୍ଷ ପୂର୍ବରୁ ବହୁତ କମ୍ପାନୀ ଆଜ୍ଞା ଆପଣଙ୍କର ସମଲେଶ୍ୱରୀ, ଆପଣଙ୍କର ଲଜପୁରାରେ ବହୁତ ଜାଗାରେ ଅଛି। କଣ ଆପଣଙ୍କର ବିଧାୟିକାଙ୍କର ପୁଅ ତା ପୂର୍ବରୁ ନିଯୁକ୍ତି ଦଉଥିଲେ କି? ଆପଣ ଚାକିରି ଦଉଥିଲେ କି? ଆପଣଙ୍କର ମତେ କୁହନ୍ତୁ, ବିଧାୟିକାର ପୁଅ ଆକ୍ଟିଭିଟି 2 ବର୍ଷ ଭିତରେ ହେଇଥିବ, ଆପଣଙ୍କ ପାଖରେ ତଥ୍ୟ ଯଦି ଅଛି, ତଥ୍ୟ ଭିତ୍ତିକ କଥା କହିବା।
ଦେଖନ୍ତୁ, ବ୍ରଜରାଜନଗର ଜନସାଧାରଣ ବିଧାୟିକାକୁ ନିର୍ବାଚିତ କରିଛନ୍ତି, ବିଧାୟିକାର ପୁଅକୁ ନିର୍ବାଚିତ କରିନାହାନ୍ତି।
ଲୋକ ଜଣେ କହିଲା ବେଳେ ମଝିରେ କଥା ହେଲା। ତାପରେ ମତେ କୁହନ୍ତୁ, ଆପଣ ଜିଏସଟି
ହେଲେ ବିଧାୟିକାର ପୁଅର ଅଧିକାର ନାହିଁ ବିଧାୟିକାର ପୁଅ ଚାକିରି ବାଣ୍ଟିବ।
ଆପଣଙ୍କର ମତେ କୁହନ୍ତୁ,
ଯଦି ଜନତା ଜନାଦେଶ ଦେଇଛନ୍ତି, ଅଲକା ମହାନ୍ତିକୁ ଦେଇଛନ୍ତି, ବିଧାୟିକା ପୁଅକୁ ଦେଇନାହାନ୍ତି।
ୟା
ଆଉ ଗୋଟେ ସବୁ ବଡ ମୁଦ୍ଦା ହଉଛି ବ୍ଲକ ବିଭାଜନ।
ଆପଣ ପୁଅ କଥା କଣ କହୁଛନ୍ତି? ବିଲକୁଲ ଭିଡିଓ ଦେଇଛୁ ଆମେ।
ବ୍ଲକ ବିଭାଜନ ଏତେ ଛୋଟ।
କଣ ଖରାପ ଜିନିଷ ବାଣ୍ଟନ୍ତୁ?
ହଁ,
ଚାକିରି ବାଣ୍ଟିବାଟା ଖରାପ ଜିନିଷ କଣ ହେଲା?
ଚାକିରି ବାକିରି
ଆରେ, ପଇସା ନେଇକି ଚାକିରି ବାଣ୍ଟିଲା, ପଇସା ନେଇକି ଚାକିରି ବାଣ୍ଟିଲା, ପଇସା ନେଇକି ଚାକିରି ବାଣ୍ଟୁଛନ୍ତି, ପଇସା ନେଇକି ଚାକିରି।
ଚାକିରି ସେଇ ପିଲା ଯିଏ
ଏକଦମ
ଜନତା ଅଭିଯୋଗ କରିଛନ୍ତି, ଜନସାଧାରଣ ଅଭିଯୋଗ କରିଛନ୍ତି, ଜନସାଧାରଣ ଅଭିଯୋଗ କରିଛନ୍ତି ବିଧାୟିକା ପୁଅ ଉପରେ।
ଚାକିରି ଏଟା ବିଲକୁଲ ମିଥ୍ୟା,
ଯଦି ପ୍ରମାଣ
ଜନତା ମିଛ କହୁଛନ୍ତି, ଜନତା ମିଛ କହୁଛନ୍ତି, ଜନତା ମିଛ କହୁଛନ୍ତି,
ମିଥ୍ୟା। ବିଧାୟକ ବିଧାୟକ ପୁଅଙ୍କର ବିଧାୟକ ପୁଅଙ୍କର
ଜନତା
ଜନତା ମିଛ କହୁଛନ୍ତି କି?
କୌଣସି ଅଧିକାର ନାହିଁ ଚାକିରି ବାଣ୍ଟିବା ପାଇଁ।
ଜନତା ମିଛ କହୁଛନ୍ତି କି?
ସିଏ କେବେ ଚାକିରି ବାଣ୍ଟି ନାହାନ୍ତି କି ବାଣ୍ଟିବା ପାଇଁ ତାଙ୍କର ସେ ଯୋଗ୍ୟତା ନାହିଁ।
ତାପରେ
ତେଣୁକରି ଇଏ ପୁରା ମିଛ କଥା।
ପରବର୍ତ୍ତୀ ମୁଦ୍ଦାକୁ ଯିବା ଆଜ୍ଞା। ହଁ,
ଆପଣଙ୍କର ଦୁଇ ଜଣ ପ୍ରବକ୍ତା ଯୋଉମାନେ ଆସନ୍ତି, ଆପଣ ମାନେ ନିଜର ଭିତରେ ସମନ୍ୱୟତା ନାହିଁ।
ସେମାନେ କହିଥାଇ ପାରନ୍ତି ନାଇଁ, ମୁଁ କହିପାରେ
ଆପଣଙ୍କର ଗୋଟିଏ ଲୋକ ଆଉ ଗୋଟିଏ କଥା କହୁଛନ୍ତି, ଆଉ ଆପଣ ଆଉ ଗୋଟିଏ କଥା କହୁଛନ୍ତି।
ଆପଣ ପବ୍ଲିକ ପଚାରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ତରଫରୁ ମୁଁ କହୁଛି,
ବେଲେ କ୍ଲିୟର କଟ୍ ହେଇକି ଆସନ୍ତୁ।
ଆଜ୍ଞା।
ତାଙ୍କ ପୁଅର କୌଣସି ଅଧିକାର ନାହିଁ ଚାକିରି ଦବା କି ସେ ଚାକିରି କରିବ।
ଏବେ ଦେଖିବା ଆଜ୍ଞା ବ୍ଲକ ଭିତରେ ବ୍ଲକ ବିଭାଜନ। ଓଡ଼ିଶାର ସବୁଠୁ ବଡ ବ୍ଲକ ହଉଛି ଲଖନପୁର ବ୍ଲକ। ଆଜି 33ଟା ପଞ୍ଚାୟତ ଅଛି, ତଥାପି ବ୍ଲକ ହେଇପାରୁନି। ଏଥିପାଇଁ କିଏ କାହାକୁ ଦୋଷ ଦେବେ? ଦିଅନ୍ତୁ ଏଠି ଦୋଷ।
ବର୍ତ୍ତମାନ ଆମ ବିଧାୟିକା ଜିତିଲା ପରେ ପ୍ରଥମ ତାଙ୍କର କାମ ହଉଛି ବ୍ଲକ ବିଭାଜନ।
ଆଜ୍ଞା,
ତିନିଟି ବ୍ଲକରେ ବିଭାଜନ କରିବା ପାଇଁ ବିଲକୁଲ ଚାହୁଁଛି।
24 ପାଇଁ
ମୁଦ୍ଦା ରଖାହେଇଛି, ଏକଦମ ଅଛି, ଏକ ନମ୍ବର ପଏଣ୍ଟ ଆମର ଅଛି।
ମୁଇଁ କହିଦଉଛେ, କୋଡ ଅଫ କଣ୍ଡକ୍ଟ ନାଇଁ ଲାଗିଥିଲା। ଆଉ ଯୋଉ ଆମ ଲଖନପୁର ବ୍ଲକ ନାଗରିକ ପରିଷଦର ଲୋକମାନେ ଆନ୍ଦୋଳନ କରିକି ଆସୁଥିଲେ, ଜିଲ୍ଲାପାଳ ଅଫିସ ସାମ୍ନାରେ ସେମାନେ ଧାରଣା ଦେଇଥିଲେ। ଭାରତୀୟ ଜନତା ପାର୍ଟି କହିଥିଲା, ଯଦି ରାଜ୍ୟ ସରକାର, ଯେହେତୁ ରାଜ୍ୟ ସରକାରର ବି ରୋଲ ଅଛେ ସେଇଟା ଟେକ୍ନିକାଲ ମ୍ୟାଟରଟା, ଯଦି ରାଜ୍ୟ ସରକାର ପ୍ରସ୍ତାବ ପଠାଏ, 24 ଘଣ୍ଟା ଭିତରେ କେନ୍ଦ୍ର ସରକାର ଲଖନପୁର ବ୍ଲକ ବିଭାଜନ କଥାକୁ ପାରିତ କରିବ।
ଆଜ୍ଞା, 24 ଘଣ୍ଟା ଭିତରେ ହେଇପାରିବ।
ହଉ, ବିଲକୁଲ।
କିନ୍ତୁ ଆପଣ ଦେବେନି ଆଜ୍ଞା।
ଆଜି ସେ ବି କହିଲେ, ମୁଁ ବି କହୁଛି, 24 ଘଣ୍ଟା ଭିତରେ ଇଲେକ୍ସନ ପରେ ଆମର ତ ପ୍ରସ୍ତାବ ଦିଆହେଇଛି, ଦିଆଯିବ, କିନ୍ତୁ 24 ଘଣ୍ଟା ଭିତରେ ସେମାନେ ଇଏ କରିବେ।
ମୋର ପିଲାଟା
24 ଘଣ୍ଟା ପରେ ସେମାନେ ଅର୍ଡର ବାହାର କରିବା କଥା।
ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି।
ଆଜ୍ଞା, ଟିକେ
କେନ୍ଦ୍ର ସରକାରର କାମ।
ବିଜେଡି ଏବଂ ବିଜେପି 2001ରୁ 2009 ପର୍ଯ୍ୟନ୍ତ ପାର୍ଟନରସିପର ସରକାରରେ ଥିଲେ। ଦୁଇ ଜଣ ଦୁଇ ଜଣଙ୍କୁ କାଦ ଫିକାଫୁକି କରୁଛନ୍ତି। ଆପଣ ଯଦି ଦେଖିବାକୁ ଗଲେ ଲଖନପୁର ବ୍ଲକର ସମସ୍ୟା, ମୁଁ ଆଜ୍ଞା ଗୋଟେ କଥା ପଚାରୁଛି, ଓଡ଼ିଶାରେ ସରକାର କାହାର ଥିଲା? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଆପଣଙ୍କର ଏଠି ଏମଏଲଏ ଜିତନ୍ତୁ ଅବା ନ ଜିତନ୍ତୁ, କଣ ସେ ଚାହିଁଲେ କାମ କରିପାରିବେ କି ନାହିଁ?
ନିଶ୍ଚୟ ପାରିବେ
କାମ କରିବାର will power ରହିବାର କଥା, କିନ୍ତୁ କାମ କରିବାର ଏମାନଙ୍କର will power ନାହିଁ। ଲୋକଙ୍କ ପାଇଁ ଲଢିବା ଏମାନଙ୍କର will power ନାହିଁ। ଏମାନେ କହୁଛନ୍ତି ଆମର ଏମଏଲଏ ଆମେ ଜିତିଲେ କଣ କରିପାରିବୁ। ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର will power ହେବାର କଥା। ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଲଖନପୁର ଲୋକମାନେ ଆଜ୍ଞା ପିଇବାର ପାଣିର ଅସୁବିଧା ପାଉଛନ୍ତି, ଲିଫ୍ଟ ଇରିଗେସନ ଅସୁବିଧା କରିନାହାନ୍ତି।
ସେତିକି ଅଲକା ମହାନ୍ତିକେ ଡକା ହେଇଥିଲା ନାଗରିକ ପରିଷଦ ଡାକି ମାନେ ନେଇ ଆସିଲେ କଣ ହେଲେ ମୁଁ କହିବି।
ଆପଣ ଦେଖନ୍ତୁ, ଏଠି ଏଜୁକେସନର ଅସୁବିଧା ଅଛି, ସବୁ ପ୍ରକାର ପ୍ରୋବ୍ଲେମ ଅଛି, କିନ୍ତୁ କୌଣସି କିଛି କରିନାହାନ୍ତି।
ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଏଇଟା ପଏଣ୍ଟ ଟୁ ବି ନୋଟେଡ। ଯୋଉ ଲଖନପୁର ବ୍ଲକ ପରିଷଦ ସୁରେନ୍ଦ୍ର ଆଜ୍ଞା ଅଛନ୍, ଅଲକା ମହାନ୍ତିକୁ ଡାକରା ଦେଇଥିଲେ ଲଖନପୁର ବ୍ଲକ ବିଭାଜନରେ, ସେମାନେ କାହିଁକି ଉପସ୍ଥିତ ରହିଲେ? ଆଉ ଗୋଟିଏ କଥା, ଆମର ସେଇଠି ଯୋଉ ନେତାମାନେ ଉପସ୍ଥିତ ଥିଲେ, ଟଙ୍କଧର ତ୍ରିପାଠୀ ହଉଛନ୍ତି, ବିଶ୍ୱଜିତ ଷଡ଼ଙ୍ଗୀ ହଉଛନ୍ତି, ଟଙ୍କଧର ତ୍ରିପାଠୀ ନିଜେ କହିଛନ୍ତି ରାଜ୍ୟ ସରକାର ପ୍ରସ୍ତାବ ଦଉ, 24 ଘଣ୍ଟା।
ତାଙ୍କର ସୁଯୋଗ ଥିଲା, ଅନ୍ୟ ଲୋକଙ୍କ ଜରିଆରେ ତାଙ୍କୁ ଖବର ଦେଲା, ସେ ପାଖକୁ ଗଲେନି। କିନ୍ତୁ ଦୁଃଖର ବିଷୟ, ସେକେଣ୍ଡ ହାଫରେ ବେଲପାହାଡ଼ରେ ପ୍ରୋଗ୍ରାମ ହେଲା, ଅଲକା ମହାନ୍ତି ଯାଇକି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ କୁଡ଼ାଲର ଇନସିଡେଣ୍ଟ ହେଲା, ଯେତେବେଳେ ଲୋକମାନେ ବିଧାୟକକୁ ଫୋନ କଲେ, ସେ ତାଙ୍କର ଫୋନ ସୁଇଚ ଅଫ୍ କରିଦେଲେ। ଗୋଟେ ବିଧାୟକର କାମ କଣ? ଲୋକଙ୍କ ଜନ ହଉଛନ୍ତି ଜନପ୍ରତିନିଧି, କିନ୍ତୁ ସେ ଆସିଲେନି। ସନ୍ଧ୍ୟାବେଳେ ଯେତେବେଳେ ଗୋଟେ ସମ୍ବଲପୁରୀ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଚାଲୁଥିଲା, ସେ ସମୟ ଅଲକା ମହାନ୍ତି ପହଞ୍ଚିଥିଲେ। ଯେତେବେଳେ ସାଧାରଣ ଲଖନପୁରର ଯୋଉ ଆପଣଙ୍କ ଲୋକମାନେ ଯୋଉ ବ୍ଲକ ବିଭାଜନ ପାଇଁ ଚାଲି ଚାଲି ଆସୁଥିଲେ, ସେ ବି ଅଲକା ମହାନ୍ତି ତାକୁ ସପୋର୍ଟ କରୁନଥିଲେ। ମୁଁ ଆଜ୍ଞା ଆଉ ଗୋଟେ କଥା କହିବି, ବ୍ରଜରାଜନଗରରେ ଟ୍ରେନ ରହଡ଼ି ପାଇଁ ଆମ ବ୍ରଜରାଜନଗରର ଜନତା ମାନେ ଷ୍ଟ୍ରାଇକ୍ କରିଥିଲୁ। ଦୁର୍ଭାଗ୍ୟର ବିଷୟ ଆପଣଙ୍କୁ କହିବାକୁ ଯାଉଛି, ନା ବ୍ରଜରାଜନଗର ବିଧାୟକ ଆପଣଙ୍କର ବିଜେଡି ପାର୍ଟିର, ନା ଏମପି ଆପଣଙ୍କର ବିଜେପି ପାର୍ଟିର ଆସିକି ଆମ ସହିତ ବସିଥିଲେ। ଆମ
ସମସ୍ତେ ଥିଲେ।
ଆଜ୍ଞା, ଲୋକମାନେ
ସମସ୍ତେ ଥିଲେ, କର୍ମୀ ମାନେ ଥିଲେ, ତାଙ୍କର ଯାହାକି ଲଢେଇ ହେଲା, ତାପରେ ଲଢେଇ ହେଲା।
ବିଧାୟକ କଣ ପାଇଁ ଭୋଟ ଦିଅନ୍ତି?
ଆଜ୍ଞା, ଆସିଥିଲେ କିଏ ତାଙ୍କୁ ପଚାରନ୍ତୁ। ଆସିଥିଲେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଆସିଥିଲେ କିଏ? ବିଜେପିର କର୍ମୀ ମାନେ ସବୁ ଆସିଥିଲେ, ସେ ଲଢେଇରେ ସବୁବେଳେ ସାମିଲ ରହିଥିଲେ।
ଦେଖନ୍ତୁ ପ୍ରକାଶ ଭାଇ, ଗୋଟିଏ କଥା କହିବି, କାର୍ଯ୍ୟକ୍ରମ ଅଛି, ମତେ ଯିବାର ଅଛି। 25 ବର୍ଷର କଥା ଗୋଟିଏ ଲାଇନରେ ସାରିବି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଇଟା ହିଁ 25 ବର୍ଷ ସରକାର କଥା।
25 ବର୍ଷ ହେଲା, ଯଦି ନବୀନ ପଟ୍ଟନାୟକ ଭଲ
2014ରେ, 2019ରେ ତାରୁ ଜହ ବହୁମତ ନେଇକି ନରେନ୍ଦ୍ର ମୋଦି ଭାରତ ଦେଶରେ ଆପଣଙ୍କୁ ଓଡ଼ିଶାବାସୀ ରିଜେକ୍ଟ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଦେଖାଯିବ। ଦେଖାଯିବ 4 ତାରିଖ ଭୋଟ ପୁଣି ଥରେ ନବୀନ ପଟ୍ଟନାୟକ ପୁଣି ଥରେ
ଏଇଥର ନିଶ୍ଚୟ ଭାବରେ ଡବଲ ଇଞ୍ଜିନ ସରକାର ହବ।
ଦେଖିବା, ସମୟ କହିବ।
100 में से एक बात है, बस दोनों यहाँ पर उड़ीसा में या तो बीजेडी का गवर्नमेंट रहा है या तो बीजेपी का गवर्नमेंट रहा है, बीजेडी का गवर्नमेंट रहा है तो कांग्रेस का गवर्नमेंट रहा है। मैं ये चीज जानना चाहता हूँ, हम लोग का ब्रजराजनगर म्यूनसिपालिटी में हम लोग रहते हैं, ब्रजराजनगर म्यूनसिपालिटी का कितना परसेंट लैंड जो है वो आज का डेट में पब्लिक के लिए है? आज कितने लोगों के पास में घर नहीं है, लेकिन उसके विषय में आज तक कोई बात उठाया नहीं है। अगर कोई बात उठाया है तो सिर्फ और सिर्फ हमारा पूर्वतन विधायिका राधारानी पंडा उठाया। और कांग्रेस के भाई बहुत बड़ा बड़ा बात बोल रहे थे ना, मैं ये चीज पूछना चाहता हूँ, उनका जो कैंडिडेट है वो कितना दिन दिखते हैं ब्रजराजनगर में? वो तो ईद का चांद रहते हैं, जब इलेक्शन आता है तो आ जाते हैं, इलेक्शन खत्म हो जाता है तो चले जाते हैं।
Yes, ମୁଁ ନିଶ୍ଚିତ ଭାବରେ ଏହାର ଜବାବ ଦେବାକୁ ଚାହୁଁଛି। ଇଏ କିଶୋର ଚନ୍ଦ୍ର ପଟେଲ, ସେ ହଉଛନ୍ତି ଓଡ଼ିଶା କୋଲିୟରୀ ମଜଦୁର ସଂଘର ପ୍ରେସିଡେଣ୍ଟ। ସେ ସବୁବେଳେ ବ୍ରଜରାଜନଗରକୁ ଆସନ୍ତି। ଆପଣ ନ ଦେଖୁଥିବେ ଆଜ୍ଞା, ଆମେ ଦେଖୁଛୁ ବ୍ରଜରାଜନଗର ପବ୍ଲିକ।
ଆପଣଙ୍କ ସାଙ୍ଗରେ ମିଶୁଥିବେ ଖାଲି, ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ଲୋକଙ୍କ ସାଙ୍ଗେ ମିଶି ଲୋକ କାହିଁ ପ୍ରଶ୍ନ କରନ୍ତି?
ମିଶୁଛନ୍ତି। ଆପଣ ଯାଆନ୍ତୁ, ଲୋକମାନେ ଯୋଉ ପ୍ରୋଗ୍ରାମକୁ ତାକୁ ଡାକନ୍ତି, ଇନଭିଟେସନ ଦିଅନ୍ତି, ସେ ଜାଗାରେ ଆଉ ନାଇଁ, ଲୋକମାନଙ୍କ ଲଢେଇରେ ବି ଥାନ୍ତି, ଲୋକମାନଙ୍କ ସୁବିଧା ଅସୁବିଧା ଲଢେଇରେ ବି ଥାନ୍ତି, ଠିଆ ସବୁବେଳେ ଫାଇଟ୍ କରନ୍ତି।
ପ୍ରୋଗ୍ରାମ ପାଇଁ ଆସନ୍ତି। ଲୋକଙ୍କ ଦୁଃଖ ବୁଝିବାକୁ ଆସନ୍ତି। ଚନ୍ଦ୍ରବାବୁ। ଏ ଆଜ୍ଞା ଯୋଉ କହୁଛନ୍ତି ତାଙ୍କ ନେତା ଲୋକଙ୍କ ପାଖକୁ ଆସନ୍ତି, କେତେବେଳେ ଆସନ୍ତି?
ଆଜ୍ଞା, ବ୍ରଜରାଜନଗରର ଏନେ ଯେତିକି ଜନସାଧାରଣ ଅଛନ୍ତି, ସମସ୍ତେ ଉତ୍ତର ଦେବେ ଯେ କିଶୋର ପଟେଲ କେତେ ଥର ଆସନ୍ତି, ଆଜ୍ଞା ମାନଙ୍କୁ ପଚାରି ଦିଅନ୍ତୁ। ସେମାନେ ଉତ୍ତର ଦେବେ।
ଆଜ୍ଞା, ଆପଣ ମାନେ ଶୁଣନ୍ତୁ ଗୋଟେ କଥା।
ନମ୍ବର ଯୁକ୍ତି କାଇଁ କରୁଛୁ? ଏନେ ପବ୍ଲିକ କହିବେ ଯେ ସେ କେତେ ଥର ଆଉଛନ୍, କିନ୍ତୁ ମୁଇଁ ଉଭୟ ପାର୍ଟିକେ କହିବି, ଦୁହେ ଯୁକ୍ତି ତର୍କ ତ ବହୁତ ହଉଛେ ଭାଇ। ଯୁକ୍ତି ତର୍କ କଲେ ବ୍ରଜରାଜନଗର ବାସୀର ଲାଭ କିଛି ନା ହୁଏ। ଆଜି ଏନେ 25 ବରଷ, ସେନେ 10 ବରଷ ଭିତରେ ବ୍ରଜରାଜନଗରନୁ ଲଖନପୁର ତକ ବସ ଷ୍ଟାଣ୍ଡ ଗୋଟେ ନାଇଁ ଆଜ୍ଞା, ସାଧାରଣ କଥା। ମତେ ଲାଜ ଲାଗବାର କଥା ଯେ ସରକାରୀ ଚଲାଉଛନ୍ତି ମାନେ।
ବସ ଷ୍ଟାଣ୍ଡ ଗୋଟେ ନାହିଁ। ଦିଅନ୍ତୁ, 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 ବସ ଷ୍ଟାଣ୍ଡ ଦିଅନ୍ତୁ, ମୁଁ ଜବାବ ଦେବି, ମୁଁ ଜବାବ ଦେବି।
ଆଜ୍ଞା, ମିନିଟେ, ମିନିଟେ, ମିନିଟେ। ଏମାନେ ଯୋଉ କିଶୋର ଚନ୍ଦ୍ର ପଟେଲର ବିଷୟରେ କହିଲେ କି ସେ କଣ ଦେଖା ଦଉନାହାନ୍ତି, ମୁଁ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦଉଛି, ସେ ସବୁବେଳେ ରହନ୍ତି, ଲୋକମାନଙ୍କ ସହିତ ଠିଆ ହେଇଛନ୍ତି, ସବୁବେଳେ ଆସନ୍ତି, ଲୋକମାନଙ୍କ ପାଇଁ ଠିଆ ହେଇଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି। ନା ସବୁବେଳେ ଯାହା ପାଇଁ ଏମ୍ପ୍ଲୟି ମାନଙ୍କ ହଉ, ନନ୍ ଏମ୍ପ୍ଲୟି ମାନଙ୍କ ହଉ, ସାଧାରଣ ଜନତାଙ୍କ ପାଇଁ ସବୁବେଳେ ସେ ସ୍ୱର ଉତ୍ତୋଳନ କରିଛନ୍ତି।
ଆଜି ଶୁଣନ୍ତୁ, ବସ ଷ୍ଟାଣ୍ଡ କଥା କହୁଛନ୍ତି, 18 କୋଟି ଟଙ୍କାରେ ବେଲପାହାଡ଼ ବସ ଷ୍ଟାଣ୍ଡ, 17 କୋଟି ଟଙ୍କାରେ ଆମର ବ୍ରଜରାଜନଗର ବସ ଷ୍ଟାଣ୍ଡ, ଦୁଇଟି ବସ ଷ୍ଟାଣ୍ଡ ଲାଗି ଅଲରେଡି ଭିତ୍ତିପ୍ରସ୍ତର ସ୍ଥାପନ ହେଇସାରିଛି ବେଲପାହାଡ଼ରେ, ଆଉ ବ୍ରଜରାଜନଗର ହେଇନି, ହବ।
ଆଜ୍ଞା, ମୁଁ ଗୋଟେ କଥା କହୁଛି, ବିଜେଡି ପାର୍ଟି ଖାଲି ଭିତ୍ତି ପ୍ରସ୍ତାବ ସ୍ଥାପନ କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଦୁର୍ଭାଗ୍ୟର କଥା, ବ୍ରଜରାଜନଗର ଗୋଟେ ବସଷ୍ଟାଣ୍ଡ ନାହିଁ।
ସାଙ୍କସନ ହେଇସାରିଛି।
5 ବର୍ଷ ହେଇଗଲାଣି, 5ରୁ 10, 5ରୁ ଉପରେ ହେଇଗଲାଣି, ଏଠି ଗୋଟେ ବସଷ୍ଟାଣ୍ଡ ନାହିଁ। ବ୍ରଜରାଜନଗରରେ ଆପଣ ଯାଆନ୍ତୁ, ଲୋକମାନେ ଖରାରେ ଠିଆ ହେଇଛନ୍ତି, ତାଙ୍କ ପାଇଁ ଗୋଟେ ବସଷ୍ଟାଣ୍ଡ ସୁବିଧା କରନ୍ତୁ। ଖାଲି ଆଜ୍ଞା ଆପଣଙ୍କର ଖୁଣ୍ଟା କାଟିଦେଲେ କଣ ହବ? କାମ ବି ତ କରିବାର କଥା। ଏମାନେ କାମ କରନ୍ତିନି।
ଏଟା ମୁଇଁ ମିନିଟେ କହିବି ଆଜ୍ଞା, ଟିକେ ରାଗିକିରି କହୁଛ, ରାଗବାର କିଛି ମତଲବ ନାହିଁ, ଆପଣ ଆମେ ସମୟ ଭାଇ ଭାଇ। କିନ୍ତୁ 25 ବରଷରେ ଭିତ୍ତି ପ୍ରସ୍ତର ସ୍ଥାପନ ହଉଛେ, ଏଇଟା ଦେଶବାସୀ ଦେଖୁଛେ। ଆଉ ଗୋଟେ ଗୋଟେ କାମକେ ତିନି ତିନି ଥର ଭିତ୍ତି ପ୍ରସ୍ତର ସ୍ଥାପନ ହଉଛେ ବିଜୁ ଜନତା ଦଳ ସମୟରେ, ଯେନେ କି ଏଥର ଗୋଟେ କଲେ ଆର ଇଲେକ୍ସନକେ ସେହି ନା ଆଉ ଥରେ ଭିତ୍ତି ପ୍ରସ୍ତର ସ୍ଥାପନ ଅଛି। ତ ବସଷ୍ଟାଣ୍ଡ କେବେ ହେବା, ଏ ବ୍ରଜରାଜନଗରବାସୀକେ ଆପଣ ଜଣେଇ ଦଉ।
ବସ ଷ୍ଟାଣ୍ଡ 2024 ଡିସେମ୍ବର ସୁଦ୍ଧା ନିଶ୍ଚିନ୍ତ ଭାବରେ ବସ ଷ୍ଟାଣ୍ଡ ଆରମ୍ଭ ହେବ।
ଆପଣ ମନେ ରଖିଥାନ୍ତୁ, ବେଲପାହାଡ଼ ବ୍ରଜରାଜନଗରରେ ଏଟା ପ୍ରତିଶ୍ରୁତି ଆମେ ଦଉଛୁ, ଦୁଇଟା ବସ୍ ଷ୍ଟାଣ୍ଡର ଅଲରେଡି ପଇସା ହେଇସାରିଛି।
ବ୍ରଜରାଜନଗରବାସୀଙ୍କୁ ପ୍ରଶ୍ନ ଆମେ ପଚାରୁଛୁ, ଏ ବର୍ଷ ଆପଣ ଏ ନିର୍ବାଚନରେ କୌଣସି ପ୍ରକାର ପ୍ରାର୍ଥୀ ଆପଣ ଚୟନ କରିବେ?
ଯୋଉ କାମ 15 ବର୍ଷରେ ହେଇନଥିଲା, କଂଗ୍ରେସ ଆମେ ଡେଭଲପମେଣ୍ଟ କରିକି
ପବ୍ଲିକ, ବ୍ରଜରାଜନଗର ପବ୍ଲିକ ଉତ୍ତର ଦେବେ, ଏଇଥର ନିର୍ବାଚନରେ ଲଲିପପ୍ ଚାଖିବେ ନା ନିଜର ପସନ୍ଦର ପ୍ରାର୍ଥୀ ଦେବେ? ଆପଣମାନେ ଚିନ୍ତା କରନ୍ତୁ କାହାକୁ ଭୋଟ ଦେବେ। ଏଠି ବିଜେଡି, ବିଜେପି, କଂଗ୍ରେସ ତିନିଟା ଦଳ ଟାଣୁଆ ଦଳ ଅଛନ୍ତି। ଆପଣମାନଙ୍କର ପସନ୍ଦ କିଏ? ଆପଣମାନେ କଣ କରିଛନ୍ତି? ଆମ ଆଦମୀ ପାର୍ଟି ମଧ୍ୟ ଅଛି। ଆପଣମାନଙ୍କର ପସନ୍ଦ କାହାକୁ ଅଛି ଆଜ୍ଞା? ହଁ ଆଜ୍ଞା, ଆପଣ? ହଁ।
ଅଳକା ମହାନ୍ତି ହିଁ ଜିତିବେ।
ଅଳକା ମହାନ୍ତି ଜିତିବେ। ଅଳକା ମହାନ୍ତି ଜିତିବେ। ଆଜ୍ଞା, ଆପଣମାନେ ଏଥର କିଏ ଆସିବେ? କିଶୋର ପଟେଲ ଆସିବେ। ଆଚ୍ଛା ଆଜ୍ଞା, ଆପଣମାନେ? ଅଳକା ମହାନ୍ତି। ଆଚ୍ଛା, ଏଥର କାହାକୁ ଭୋଟ ଦେବେ? କାହାକୁ ଭୋଟ ଦେବେ? ଆଚ୍ଛା।
ଏଥର ଡବଲ ଇଞ୍ଜିନର ସରକାର ହେବ।
ଡବଲ ଇଞ୍ଜିନ ସରକାର।
और ଏଥର ଡବଲ ଇଞ୍ଜିନ ସରକାରରେ ଯେତେ ବି ଅସୁବିଧା ସୁବିଧା ଅଛି ଆମର ଇଏ ଏରିଆର ସବୁ ସଲ୍ଭ ହେବ। ଆଉ ସେ ଭିତରେ ଆମର ଯେନ୍ ଏଜୁକେସନର ହେଇଯାଉ, ଏଜୁକେସନର ଦାଦା କହିଲେ କି ତାଙ୍କର ଗଭର୍ଣ୍ଣମେଣ୍ଟ ଏଇଟା କରିଛେ ବୋଲି କରି ହେଲେ ଆମେ ଟିକେ ମୁଁ ଦାଦାଙ୍କୁ ପଚରାବି କି ଦାଦା, ଯେବେ 2018ରେ ଏବିଭିପିରୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଇନୁ ଯାଇକରି 100 150ରୁ ଉପର ଷ୍ଟୁଡେଣ୍ଟ ମାନେ ଯାଇକରି ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ, ଛାତ୍ର ଶକ୍ତି ଆନ୍ଦୋଳନ କରିଥିଲେ। ହେତ୍କି ବେଲେ ବାଧ୍ୟ ହେଇକରି 21ଟା ମୁଦ୍ଦାକୁ ନେଇକରି ଯେବେ ଆନ୍ଦୋଳନ କରିଥିଲେ, ହେତ୍କି ବେଲେ ସେମାନେ ବାଧ୍ୟ ହେଇକରି ଏଟା ସବୁ କରି।
ଠିକ। ଏବେ ଆମର ପ୍ରଜାନବାସୀକୁ ପଚାରିବା। ଆଚ୍ଛା ଭାଇମାନେ, ଏଥର କିଏ? ଏଥର କିଏ?
ଆମ ଆଦମୀ ପାର୍ଟି, ଆମର ଲୋକାଲ ନେତା।
ଆଚ୍ଛା, ଆମ ଆଦମୀ ପାର୍ଟି। ଆଚ୍ଛା, ଆଉ ଭାଇ ଅଛନ୍ତି, ଆପଣମାନେ ଏଥର କାହାକୁ ଆପଣ ବାଛିବେ? ଏଥର କିଏ ଆସିବେ? ଆମ ଆଦମୀ ଆସିବେ। ଆଚ୍ଛା, ଆଉ ଭାଇମାନେ, ଏଥର କାହାକୁ ଡାକିବେ? ଯିଏ ଆଚ୍ଛା କାମ କରିବେ ଭୋଟ ଦେବେ। ଆଚ୍ଛା ଭାଇମାନେ, ଆପଣମାନେ କାହାକୁ ଦେବେ ଭୋଟ? ଆମ ଆଦମୀ। ଆପଣମାନେ?
ଭୋଟ ଫର ଲୋକାଲ ନେତା।
ଆଚ୍ଛା, ଲୋକାଲ ନେତା। ଭଲ ପ୍ରଶ୍ନ ଅଛି, ଲୋକାଲ ନେତା। ଆଚ୍ଛା।
କୁମୁଦ ରଞ୍ଜନ।
କୁମୁଦ ରଞ୍ଜନ ଆମ ଆଦମୀ ପାର୍ଟିର। ଦେଖୁଥିଲେ ଦର୍ଶକ ବନ୍ଧୁ, ଏଠି ଆମେ ସମସ୍ତ ରାଜନେତାଙ୍କୁ ତାଙ୍କ ପାର୍ଟି ତରଫରୁ ଆସିକି ନିଜ ନିଜ ପକ୍ଷ ରଖିଲେ। ବ୍ରଜରାଜନଗର ପାଇଁ କଣ କରିଛନ୍ତି, କଣ କରିବେ ଆଉ କୋଉ ସ୍ୱପ୍ନ ଦେଖେଇବେ ତାହା ମଧ୍ୟ କହିଗଲେ। ବାକି ରହିଲା ଆପଣମାନଙ୍କର, ଆପଣମାନେ ଚିନ୍ତା କରିବେ କାହାକୁ ବାଛିବେ, କାରଣ ସମସ୍ୟା ତ ଆପଣ ଜାଣିଲେ ଆଉ ସମସ୍ୟାର ସମାଧାନ ମଧ୍ୟ କେମିତି ହେଇପାରିବ ଆପଣମାନେ ଜାଣିଲେ। ହଁ, ଆଚ୍ଛା, ହଁ, ଆପଣ କଣ କହିବେ କୁହନ୍ତୁ।
ଆଜ୍ଞା, ଇନେ ଯେନ୍ ବିଜେପି ଅଛନ୍, ଇନେ ଭିତ୍ତି କାମ ଆଦି ବଣେଇ ପୋଷିବା କହୁଛନ୍। ଆଜ୍ଞା, କାରଖାନା କହିଲେ ଇନେ ଲାଜ ଲାଗୁଛି। ଏରିଆ ଥି ନବୀନ ପଟ୍ଟନାୟକ 20ଟା ଲୋହରା ଶାଲ ଖୋଲି ଦେଇଛି ଆଜ୍ଞା। ସେଥିର୍ ଲାଗି ଇନେ ହର ଲୋହରା ଶାଲ ଦେ ESP machine ଲଗେଇଛି, ଯେନ୍ଟା କି କଲା ଧୂଆଁକେ ଡ୍ରପ୍ କରିବେ, ସଫେଦ ଧୂଆଁକେ ଛାଡ଼ବେ। ଆର୍ କମ୍ପାନୀ ଯଦି ଗୋଟେ ଘଣ୍ଟା ଯଦି ଧୂଆଁ ଛାଡ଼ଲା, କମ୍ପାନୀ 1 ଲାଖ ଟଙ୍କା ବଚତ ହେସି। 5 ଘଣ୍ଟା ତେ 5 ଲାଖ।
ତାହେଲେ ଆପଣ ଭୋଟ କାହାକୁ ଦେବେ?
ଆଜ୍ଞା, ଆମେ ପ୍ରଦୂଷଣ ଯେ ପୁରା କଣ୍ଟ୍ରୋଲ କରବା ତାକେ ଭୋଟ ଦେବୁ।
ଭୋଟ କାହାକୁ ଦେବେ? ପ୍ରଦୂଷଣ କଥା କାହାରି ରାଜନେତାଙ୍କର ଏଜେଣ୍ଡାରେ ନାହିଁ। ପ୍ରଦୂଷଣଟା ହଉଛି, ହଉଥିବ, କେହି ନେତା ତା ବିଷୟରେ ଲାଘବ କରିବେନି। ବାକି ରହିଲା ଆପଣମାନଙ୍କର, ବ୍ରଜରାଜନଗର ବେଲପାହାଡ଼ ଜନତା ଆପଣ ନିର୍ଦ୍ଧାରଣ କରିବେ କାହାକୁ ପୁଣି ବାଛିବେ, କାରଣ 5 ବର୍ଷ ପରେ ଆଉ ଥରେ ନେତା ଦେଖାଦେବେନି। ଏଇଟା ସମୟ ଆପଣ ନିଜର ଯୋଗ୍ୟ ପ୍ରାର୍ଥୀ ଯିଏ ବ୍ରଜରାଜନଗର ବେଲପାହାଡ଼ର ଉନ୍ନତି କରିପାରିବେ ଆଉ ଡେଭଲପମେଣ୍ଟର କେବଳ କଥା ନ କହି କାମ କରି ଦେଖେଇବେ। ଆଜି ପାଇଁ ଜନମଞ୍ଚ ଏଇଠି
ଜିନ୍ଦାବାଦ।
ବ୍ରଜରାଜନଗର ଯୋଉ ଆପଣ ଦେଖିଲେ ଇଏ ଏ କାର୍ଯ୍ୟକ୍ରମ, ଏଥିରେ ଆମେ ଦେଖିଲେ କି ସବୁ ନେତାଙ୍କର ଗୋଟିଏ କଥା, ବିକାଶ, ବିକାଶ, ବିକାଶ। ସେ ବିକାଶ କୋଉଠି ଅଛି ତାହା ଖୋଜିବାକୁ ବାକି ରହିଲା। ଆଜି ପାଇଁ ଏଇଠି ରଖିବା। ନମସ୍କାର।